ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଏହି 7 ମାସ ପର୍ଯ୍ୟନ୍ତ ସମ୍ଭାଳିଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ହଁ, ଆହୁରି ଆସନ୍ତା ଆଉ ଆଗକୁ ମଧ୍ୟ ପ୍ରଭୁ ଆମକୁ ସମ୍ଭାଳିବେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ଗୋଟେ ମାନେ ସୂଚନା, ପ୍ରତି ଶୁକ୍ରବାର 9ଟା ବେଳେ ଉପବାସ ପ୍ରାର୍ଥନା ହେଉଛି। ପ୍ରତି ରବିବାର 9ଟା ବେଳେ ମାନେ ପୁନରୁତ୍ଥାନ ସଭା ହେଉଛି ଆମ ଚର୍ଚ୍ଚରେ। ଦୟାକରି ସମସ୍ତେ ଆସନ୍ତୁ, ଆଶୀର୍ବାଦ ପାଆନ୍ତୁ, ସେଇଟା ମୁଁ ଅନୁରୋଧ କରେ। ପ୍ରିୟ ଲୋକମାନେ, ଆଜିର ସନ୍ଦେଶ ଆଡ଼େ ଆମେ ଯିବା। ଆଜି ସନ୍ଦେଶ ଆଡ଼େ ଯିବା। ଲୂକ ପୁସ୍ତକ 16 ଅଧ୍ୟାୟ ତାର 10 ପଦ ପଢ଼ିବା। ଲୂକ ପୁସ୍ତକ 16 ଅଧ୍ୟାୟ ତାର 10 ପଦ।
ଯେ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ।
ହଁ, ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରଭୁଙ୍କର ପବିତ୍ର ବାକ୍ୟ କି ଆମକୁ କହୁଛି ପ୍ରିୟ ଲୋକମାନେ, ଦେଖନ୍ତୁ, 16ର 10 ପଦରେ ଆମେ ପଢ଼ିପାରୁ ଯେ ଅଳ୍ପ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ବିଶ୍ୱସ୍ତ ଅଟେ। ବୁଝିଲେ ନା? ଆମେ ଅଳ୍ପ, ଆମେ ଭାବୁଛୁ ବଡ଼ ବଡ଼ ବିଷୟରେ ଆମେ ବିଶ୍ୱସ୍ତ ହେଇକି ରହୁଛୁ, ନେଇକି ପ୍ରଭୁ କିସ୍ କହୁଛନ୍ତି, ତୁ ଅଳ୍ପ ଅଳ୍ପ ବିଷୟରେ ମିଶା ବିଶ୍ୱସ୍ତ ହେଇକି ରହ ବୋଲି କହୁଛନ୍ତି। ହାଲେଲୁୟା। ବୁଝିଲ ନା? ଆମେ ଛୋଟିଆ ଛୋଟିଆ ବିଷୟରେ ଆମେ ବିଶ୍ୱସ୍ତ ହେଇପାରୁନୁ। ଆମେ ବଡ଼ ବଡ଼ ବିଷୟରେ ବିଶ୍ୱସ୍ତ ଅଛୁ ଯେ ଠିକ୍ ଏକା, ମନା ନାହିଁ। ଛୋଟିଆ ଛୋଟିଆ ବିଶ୍ୱସ୍ତରେ ଯଦି ଆମେ ବିଶ୍ୱସ୍ତ ହେଇକି ରହିବା ନାଇଁ କି, ବଡ଼ ବଡ଼ ବିଷୟ ପ୍ରଭୁ ଆମକୁ ଦେବେ। ହାଲେଲୁୟା। ଦେଖ, ସେ ଗୋଟେ ଦାସ ଥିଲେ। ସେ ଦାସ କ'ଣ, ଗୋଟେ ଦାସକୁ 5ଟା ତଡ଼ା ଦିଆହେଲା, ଆଉ ଗୋଟେ ଦାସକୁ 2ଟା ତଡ଼ା ଦିଆହେଲା, ଆଉ ଗୋଟେ ଦାସକୁ ଗୋଟେ ତଡ଼ା ଦିଆହେଲା। 5ଟାକୁ ସେ 10ଟା କଲା, 2ଟାକୁ ସେ 4ଟା କଲା। ଜଣେ ମାତ୍ର କିସ୍ କଲା? ମାଟି ଭିତରେ ତୁପି ଦେଲା। ମାଟି ବୋଲି କହିଲେ କ'ଣ? ଦୁନିଆ। ଦୁନିଆରେ ଲଗେଇଦେଲା ସେଇଟା। ତାର ଯେଉଁ ସେବାର କାର୍ଯ୍ୟ ଅଛି, ଯେଉଁ ବାକ୍ୟ ଅଛି, ଯେଉଁ ତାର କଲିଂ ଅଛି, ତାକୁ ଯେଉଁ ଯୋଗ୍ୟତା ପ୍ରଭୁ ଦେଇଛନ୍ତି, ସେ ଦୁନିଆରେ ଲଗେଇଦେଲା। ତାପରେ ପରମେଶ୍ୱର ତାକୁ କିସ୍ କହିଲେ? ଆରେ ଦୁଷ୍ଟ ଦାସ ବୋଲିକରି କହିଲେ। ମାତ୍ର ଏଇ 5ଟାକୁ ଯେ 10 କଲା, ତାକୁ କିସ୍ କହିଲେ? ଏ ବିଶ୍ୱସ୍ତ ଦାସ, ବିଶ୍ୱସ୍ତ ନ୍ୟାୟବାନ ଦାସ। ସେଥିପାଇଁ ଆମମାନେ ସବୁକୁ ପ୍ରଭୁ କିସ୍ ଚାହୁଁଛନ୍ତି? ଆମେ ଅଳ୍ପ ଅଳ୍ପ ବିଷୟରେ ମଧ୍ୟ ବିଶ୍ୱସ୍ତ ହେବା ପାଇଁ ପ୍ରଭୁ ଚାହୁଁଛନ୍ତି। ହାଲେଲୁୟା। ଚର୍ଚ୍ଚ ହେବାରେ ବିଶ୍ୱସ୍ତ, ଉପବାସ ରହିବାରେ ବିଶ୍ୱସ୍ତ, ବାଇବେଲ ପଢ଼ିବାରେ ବିଶ୍ୱସ୍ତ, ପ୍ରାର୍ଥନା କରିବାରେ ବିଶ୍ୱସ୍ତ। ଏଇ ଅଳ୍ପ ଅଳ୍ପ ବିଷୟରେ ତୁମେ ବିଶ୍ୱସ୍ତ ହେବ, ବଡ଼ ବଡ଼ ଜିନିଷ ତୁମ ଲାଇଫରେ ପ୍ରଭୁ ଦେବେ। ହାଲେଲୁୟା। ଆମେ ଅଳ୍ପ ଅଳ୍ପ ବିଷୟରେ ବିଶ୍ୱସ୍ତ ନ ହେଇ ବଡ଼ ବଡ଼ ଆଶୀର୍ବାଦକୁ ଆମେ ଆଜି ହରେଇ ଦେଉଛୁ। ସଣ୍ଡେ, ପ୍ରତି ସଣ୍ଡେ ଆମେ ଆସୁଛୁ କି? ଏବେ ପର୍ଯ୍ୟନ୍ତ କୋଉ ସଣ୍ଡେ ମିସ୍ କରୁନାହିଁ ବୋଲି କହିବା ଲୋକ ବହୁତ ଅଳ୍ପ ଲୋକ ଅଛନ୍ତି। ଏବେ ପର୍ଯ୍ୟନ୍ତ ମୁଁ ଯୀଶୁ ବିଶ୍ୱାସ କଲା ପରେ ଗୋଟେ ସଣ୍ଡେ ହେଲେ ମିଶା ମୁଁ ମିସ୍ କରୁନାହିଁ। କେମିତି ଅଛନ୍ତି ସେମିତି ଲୋକ? ଗୋଟେ ସଣ୍ଡେ ମିଶା ମିସ୍ କରୁନି, ସେମିତି କିଏ ଅଛନ୍ତି କି? ଗୋଟେ ସଣ୍ଡେ ମିଶା ମିସ୍ କରୁନି, ସେଟା ଏକ ବିଶ୍ୱସ୍ତ। ପ୍ରତି ସଣ୍ଡେ ଆସିବାଟା ବିଶ୍ୱସ୍ତ। ହାଲେଲୁୟା। ପ୍ରତିଦିନ ବାଇବେଲ ପଢ଼ୁଛି, ହାତ ଯିଏ ଉଠାଇ ପାରିବ। ପ୍ରତିଦିନ ପ୍ରାର୍ଥନା କରୁଛି, ହାତ। ଉପବାସ କରୁଛି, ପ୍ରତି ସପ୍ତାହ ମୁଁ ଉପବାସ କରୁଛି, ବିଶ୍ୱସ୍ତ। ଅଳ୍ପ ଅଳ୍ପ ଏଇ ସାନ ସାନ ବିଷୟରେ ଯଦି ଆମେ ବିଶ୍ୱସ୍ତ ହେବା ନାହିଁ, ପ୍ରଭୁ ଆମକୁ ବଡ଼ ବଡ଼ଟା କେମିତି ଦେବେ କୁହନ୍ତୁ? ଏଇ ସାନ ସାନ ବିଷୟରେ ଆମେ ଯଦି ବିଶ୍ୱସ୍ତ ହେଉନୁ, ଦେଖ, ଆମର ଘରେ କାମ କରୁଛନ୍ତି ଜଣେ, ତାକୁ ଛୋଟ ଛୋଟ କାମରେ, କାମବାଲିକୁ ଛୋଟ ଛୋଟ ବିଷୟରେ ସେ ବିଶ୍ୱସ୍ତ ଅଛି କି ନାହିଁ ବୋଲି ଚେକ୍ କରିବୁ ଆମେ। ତାର ସାମ୍ନାରେ ପଇସା ରଖିବୁ, ତାକୁ କି ସେ ମାନେ କିଣି, ମାନେ ସାମାନ ଯାକ କିଣିକି ଦେବୁ, ସେ ଘରକୁ ଦେଉଛି କି ନାହିଁ ଟେଷ୍ଟ କରିବୁ ଆମେ। ତାପରେ ତାର ଦରମାକୁ ଆମେ ବଢ଼େଇ ଦେବୁ, ତାର ପ୍ରମୋସନ୍ ଆମେ କରିଦେବୁ ସାଙ୍ଗେ ସାଙ୍ଗେ ସେ ବିଶ୍ୱସ୍ତ ହେଲେ। ନାଇଁ କି? ତୁମର ଘରେ ଯେଉଁ କାମ କରୁଛନ୍ତି, ତୁମର ଅଫିସରେ ଯେ କାମ, ବିଶ୍ୱସ୍ତରେ କାମ କରିବା ଲୋକ ତ ଆପଣ ଗ୍ୟାରେଣ୍ଟି ପ୍ରମୋସନ୍ ଦେବେ। ସେମିତି ଏକା ପ୍ରଭୁ ମଧ୍ୟ ଆମର ଛୋଟିଆ ଛୋଟିଆ କାମରେ ମଧ୍ୟ ଆମେ ବିଶ୍ୱସ୍ତ ହେବା ପାଇଁ ପ୍ରଭୁ ଚାହୁଁଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମେ ବିଶ୍ୱସ୍ତ ହେବାର ଅଛି, ପ୍ରଭୁର ସେବାରେ ବିଶ୍ୱସ୍ତ ହେବାର ଅଛି। ଆଇବାର ଅଛି ବୋଲେ ଆଇବାର ଅଛି ଏକା। ନାଇଁ ଆଇବି ବୋଲି କହିବ, ଆଉ ଆଇବ ନାହିଁ। ଚର୍ଚ୍ଚ ପୁଛିବି ବୋଲି କହିବ, ଆଉ ପୁଛିବ ନାହିଁ। ମ୍ୟାଟ୍ ପକେଇବି ବୋଲି କହିବ, ମ୍ୟାଟ୍ ପକେଇବ ନାହିଁ। ଛୋଟିଆ ଛୋଟିଆରେ ତୁମେ ହାରି ଯାଉଛ କହିଲେ, କାଲିକୁ ବଡ଼ ବଡ଼ରେ କି ତୁମକୁ ଦେବେ ପ୍ରଭୁ କୁହନ୍ତୁ? ଛୋଟିଆ ଛୋଟିଆ ବିଷୟରେ ଆପଣ ଫେଲ୍ ହେଇଯାଉଛନ୍ତି, ଆଉ ବଡ଼ ବଡ଼ ବିଷୟ ପ୍ରଭୁ ଆପଣଙ୍କୁ କି ପାଇଁ ଦେବେ କୁହନ୍ତୁ? ଛୋଟିଆ ପଇସା ପ୍ରଭୁ ତୁମକୁ ଦେବେ, ତାହିଁରେ ତୁମେ ବିଶ୍ୱସ୍ତରେ ଖର୍ଚ୍ଚ କରୁନ, ଆଉ ଏତେ କାଟା ପଇସା ତୁମକୁ କି ପାଇଁ ଦେବେ ପ୍ରଭୁ? କାହାକୁ ଦେବେ ଏତେ କାଟା ପଇସା? ଯିଏ ବିଶ୍ୱସ୍ତ। ସେ 5ଟାକୁ 10ଟା ଯିଏ କଲା ନେଇକି, ତାକୁ 10ଟା ନଗରରେ ତାକୁ ଅଧିକାର ଦେଲେ। ଯିଏ 2ଟାକୁ 4ଟା କଲା, ସ୍ୱର୍ଗରେ 4ଟା ନଗର ତାକୁ ଅଧିକାର ଦେଲେ। କାହାକୁ ଅଧିକାର ଦେଲେ? ସେ ଛୋଟିଆ ଛୋଟିଆ ବିଷୟରେ ମିଶା ସେ ବିଶ୍ୱସ୍ତ ଥିଲା। ହାଲେଲୁୟା। ଏଠି କିସ୍ ଲେଖା ଅଛି? ଯେଉଁ ଅତି ଅଳ୍ପ ବିଷୟରେ ବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ସେ ବିଶ୍ୱସ୍ତ ଅଟେ। ପ୍ରଭୁ କି ମାନେ କହୁଛନ୍ତି ଏଠି, ତୁ ଅଳ୍ପ ବିଷୟରେ ମିଶା ବିଶ୍ୱସ୍ତ ହେଲେ ତୁ ବଡ଼ ବଡ଼ ବିଷୟରେ ମିଶା ବିଶ୍ୱସ୍ତ ହେବୁ, ହେଇଛୁ ବୋଲିକି ପ୍ରଭୁ ଏଠି ସାର୍ଟିଫିକେଟ୍ ଦେଉଛନ୍ତି। ଦେଖନ୍ତୁ, ଆପଣ ଅଳ୍ପ ବିଷୟରେ ଯଦି ବିଶ୍ୱସ୍ତ ହେବେ, ଆପଣଙ୍କୁ ବଡ଼ ବଡ଼ ବିଷୟରେ ମିଶା ତୁମେ ବିଶ୍ୱସ୍ତ ହେବ ବୋଲି ପ୍ରଭୁ ଆଗା କହୁଛନ୍ତି ସେଇଟା। ହାଲେଲୁୟା।
ପୁଣି ଯେ ଅତି ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେ ବହୁତ ବିଷୟରେ ମଧ୍ୟ ଅବିଶ୍ୱସ୍ତ, ମାନେ ଅବିଶ୍ୱସ୍ତ। ମାନେ ଯେ ଅଳ୍ପ ବିଷୟରେ ଯଦି ସିନସିୟରରେ କାମ କରୁନାହିଁ, ଯଥାର୍ଥ ଭାବରେ କାମ କରୁନାହିଁ, ସେ ବଡ଼ ବଡ଼ ବିଷୟରେ ମିଶା ସେ ସିନସିୟର ନାହିଁ। ବୁଝିଲ? ବୁଝିଲ ମୁଁ କହିବାଟା? ପ୍ରଭୁର ସେବାରେ ହଉ କି ଅଳ୍ପ ଛୋଟ ଛୋଟିଆ କାମ ଆଇରେ ମିଶା ଆମେ ଯଦି ବିଶ୍ୱସ୍ତ ହେବା, ବଡ଼ ବଡ଼ ବିଷୟ ମିଶା ପ୍ରଭୁ ଆମକୁ ଦେବେ। ଛୋଟ ଛୋଟ ବିଷୟରେ ଯଦି ଆମେ ଅବିଶ୍ୱସ୍ତ ହେବା, ବଡ଼ ବଡ଼ ବିଷୟ ମିଶା ତା ସବୁରେ ଆମେ କେତେ ବଡ଼ କାମ କଲେ ମିଶା ଅବିଶ୍ୱସ୍ତ ସବୁ ସମାନ। ହାଲେଲୁୟା। ମୁଁ କହିବାଟା ବୁଝିଲ କି? ମୁଁ କହିବାଟା ବୁଝିଲ? ହଁ, ଆମେ ଛୋଟିଆ ଛୋଟିଆ ବିଷୟରେ ମଧ୍ୟ ଆମେ ବଡ଼ ବଡ଼ ବିଷୟ ତ କରୁଛୁ, ମୁଁ ମନା କରୁନି। ସିଷ୍ଟର୍ସ ମାନେ, ବ୍ରଦର୍ସ ମାନେ, ବଡ଼ ବଡ଼ ବିଷୟରେ ତୁମେ ବିଶ୍ୱସ୍ତ ଆକା। ସେମିତି ଛୋଟିଆ ଛୋଟିଆ ବିଷୟରେ ମଧ୍ୟ, ଅଳ୍ପ ଅଳ୍ପ ବିଷୟରେ ମଧ୍ୟ ତୁମେ କ'ଣ ହୁଅ? ବିଶ୍ୱସ୍ତ। ଦଶମାଂଶ ଦେବାରେ ବିଶ୍ୱସ୍ତ, ପ୍ରାର୍ଥନା କରିବାରେ ବିଶ୍ୱସ୍ତ, ସବୁରେ ବିଶ୍ୱସ୍ତ ହେବାର ଅଛି। ଆମେ ବିଶ୍ୱସ୍ତ ହେଲେ ଏକା ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ହାଲେଲୁୟା। ଆମେ ବିଶ୍ୱସ୍ତ ଅଛୁ କି ସବୁ ବିଷୟରେ? କାହାକୁ କାହାକୁ ତାଙ୍କର ଦାସ କରିବେ ପ୍ରଭୁ? ଯେ ବିଶ୍ୱସ୍ତରେ କାମ କରୁଛି। ଏ କଥା କାହାକୁ ଦେଇଛ ତମେ? ପ୍ରଭୁକୁ ଦେଇଛ। ଏଇ ଚର୍ଚ୍ଚ ପୁଛିବି ବୋଲି କାହାକୁ କଥା ଦେଇଛ? ପ୍ରଭୁକୁ ଦେଇଛ, ଆମକୁ ଦେଇନ ସେଟା। ମ୍ୟାଟ୍ ପକେଇବି ବୋଲି କାହାକୁ ଦେଇଛ? ପ୍ରଭୁକୁ କରୁଛ ସେଟା। ତାହିଁରେ ପ୍ରଭୁ ଦେଖୁଥିବେ ସ୍ୱର୍ଗରୁ, ଏ ମୋର ମନ୍ଦିରକୁ, ଏ ମୋର ଯେଉଁ କାମ, ଯେଉଁ ପ୍ରମିସ୍ ମୋତେ କରିଛି, ସେ କରୁଛି ନା ନାହିଁ, ପ୍ରଭୁ ଦେଖୁଥିବେ ସେଟା। ସେଥିପାଇଁ ତୁ ଅଳ୍ପ ବିଷୟରେ ମଧ୍ୟ, ଆମେ ଛୋଟ ଛୋଟ ବିଷୟରେ ମଧ୍ୟ ଆମେ ବିଶ୍ୱସ୍ତ ହେଲେ ଏକା ସବୁ ବଡ଼ ବଡ଼ ବିଷୟରେ ମିଶା ଆମେ ବିଶ୍ୱସ୍ତ ବୋଲି ପ୍ରଭୁ ଗଣିତ କରିବେ ଆମମାନଙ୍କୁ। ଆମେ ଛୋଟିଆ ଛୋଟିଆ ବିଷୟରେ ଅବିଶ୍ୱସ୍ତ ହେଲେ, ମାନେ ଆମେ ଅନଫେଥଫୁଲନେସ୍ ହେଲେ, ବଡ଼ ବଡ଼ ବିଷୟରେ ମିଶାଇ ଅନଫେଥଫୁଲନେସ୍ ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ଛୋଟିଆ କାମରେ ଆମେ ଅବିଶ୍ୱସ୍ତ, ବଡ଼ କାମରେ ବିଶ୍ୱସ୍ତ, କାମ ଦେବନି ସେଟା। ଏଠି କିଛି ଲେଖା ଅଛି, ଛୋଟିଆ କାମରେ ମିଶି ତୁ ଅବିଶ୍ୱସ୍ତ ହେଲେ ଏକା ତୁ ବଡ଼ କାମ କଲେ ମିଶା ସେଟା ଅବିଶ୍ୱସ୍ତ ସହିତ ଗଣନା କରାହବ ସେଟା। ବୁଝିଲେ ନା ସିଷ୍ଟର୍ସ ମାନେ, ମୁଁ କହିବାଟା ବୁଝିଲେ କି? ସେଥିପାଇଁ ଆମେ ସବୁ ମାନେ ବିଶ୍ୱସ୍ତ ଲୋକମାନେ ଏକା ସବୁ ବିଷୟରେ ବର୍ଦ୍ଧିଷ୍ଣୁ ହେବେ ସେମାନେ। ସେଥିପାଇଁ ଆମେ ସବୁ ବିଷୟରେ କ'ଣ ହେବାର ଅଛି? ବିଶ୍ୱସ୍ତ। ତମେ ହଉ ବା ମୁଇଁ ହଉ, ମୁଇଁ ମଧ୍ୟ ମୋର ସେବାରେ କି ହେବାର ଅଛି? ମୁଇଁ ବିଶ୍ୱସ୍ତ ହେବାର ଅଛି। ଆଣ୍ଟା ଦୁଃଖା, ଗୋଡ଼ ଦୁଃଖା ବୋଲି କହିଲେ ହେବନି, ଯିବାର ଅଛି ଗାଁ ଗାଁକୁ। ମୋର କେତେ ଟାଇଟ୍ ହେଲେ ମଧ୍ୟ, ତମେ ଷ୍ଟିଫେନକୁ ପଚାର, ମୁଁ କେତେ ଟାଇଟ୍ ଥିଲେ ମିଶା ମୁଁ ପଳେଇବି ସେବାରେ। କି ପାଇଁ? ପୁରା ଟାଇଟ୍ ହେଇକି ପଳେଇ ଆସିବି। ରାତି ସାରା ନିଦ ନାହିଁ, ରାତି ସାରା ପ୍ରାର୍ଥନା। ରାତି ସାରା 2ଟା ପର୍ଯ୍ୟନ୍ତ ପ୍ରାର୍ଥନା କରିବି। ମୋର ଫ୍ୟାମିଲି ପ୍ରେୟର ହେଉଛି 11ଟାରୁ ଘଣ୍ଟେ, ତାପରେ 2ଟା ପର୍ଯ୍ୟନ୍ତ ମୋର ପର୍ସନାଲ ପ୍ରେୟର। ସବୁ ଶୋଇଦେବେ, ପାଷ୍ଟର ମା ଶୋଇଦେବ, ଆମର ସାଇନି ଶୋଇଦେବ, ଆମର ମା ଶୋଇଦେବ, ସବୁ ଶୋଇଦେବେ। 2ଟା ପର୍ଯ୍ୟନ୍ତ ମୁଁ ପ୍ରେୟର କରିବି। 2ଟାରୁ ଆଉ କେତେଟା ବେଳେ ଉଠିବି ବୋଲି ଭାବନି, 10ଟା ବେଳେ ଉଠିବି, 4ଟା ବେଳେ ଉଠିବି, ଆହୁରି ସାଙ୍ଗେ ସାଙ୍ଗେ 4ଟା ବେଳେ ଉଠିବି। 2 ଘଣ୍ଟା ଆଗ, 2 ଘଣ୍ଟା, ଖାଲି 2 ଘଣ୍ଟା। 4ଟାରେ ଉଠିକି ଆହୁରି 4ଟାରୁ 5ଟା ଅଧେ ପର୍ଯ୍ୟନ୍ତ ପ୍ରେୟର ମୋର ତୁମ ସମସ୍ତଙ୍କ ପାଇଁ, ଆମର ସେବା ପାଇଁ। ଯଦି ମୁଁ ବିଶ୍ୱସ୍ତ ହେବି ନାହିଁ, ତୁମକୁ ଆଶୀର୍ବାଦ କେମିତି ଆଇବ କୁହନ୍ତୁ? ହାଲେଲୁୟା। ମୁଁ ବିଶ୍ୱସ୍ତ ହେବାର ଅଛି, ପ୍ରାର୍ଥନାରେ ବିଶ୍ୱସ୍ତ ହେବାର ଅଛି, ବାଇବେଲ ପଢ଼ବାରେ ବିଶ୍ୱସ୍ତ ହେବାର ଅଛି, ତୁମକୁ ଉତ୍ତମ ଶିକ୍ଷା ଦେବାରେ ବିଶ୍ୱସ୍ତ ହେବାର ଅଛି, ଉତ୍ତମ ସେବା କରିବା ପାଇଁ ବିଶ୍ୱସ୍ତ ହେବାର ଅଛି। ବୁଝିଲ ନା? ନ୍ୟାୟ କରିବାରେ ବିଶ୍ୱସ୍ତ ହେବାର ଅଛି। ଏବେ ରାମିଆକୁ ମୁଁ କହିଲି ଖାନା ବୋଲି, କି ପାଇଁ କହିଲି? ଠିକ୍ ସେଟା ବିଶ୍ୱସ୍ତ ସେଟା। ସେ ନେକ୍ସଟ ମାସକୁ ତାକୁ ଦେବି ବୋଲି କହିଲି, କି ସେ ଆସିନି ଏ ମାସ ପରେ, ସେଟା ରୁଲ୍ ନାହିଁ। ସେଟା ବିଶ୍ୱସ୍ତ, ସବୁରେ ବିଶ୍ୱସ୍ତ, ଖାଲି ଗୋଟେରେ ନାହିଁ, ସବୁରେ ବିଶ୍ୱସ୍ତ ହେବା ଲୋକମାନେ ଆଶୀର୍ବାଦ ପାଇବେ। ହାଲେଲୁୟା। ବୁଝିଲେ ନା ବ୍ରଦର ସିଷ୍ଟର୍ସ ମାନେ? ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଦ୍ୱିତୀୟ ତୀମଥି 3 ତାର 16 ପଦ ପଢ଼ନ୍ତୁ। ଦ୍ୱିତୀୟ ତୀମଥି 3 ତାର 16।
ଦ୍ୱିତୀୟ ତୀମଥି
3 ତାର 16।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାର।
ହଁ, ହାଲେଲୁୟା। ବୁଝିଲେ ନା? କେତେ ସୁନ୍ଦର ବାକ୍ୟ ଦେଖନ୍ତୁ, କେତେ ଭଲ ବାକ୍ୟ ପ୍ରଭୁ ସେଠି ଆମକୁ କହୁଛନ୍ତି। ଦ୍ୱିତୀୟ ତୀମଥି 3ର 16ରେ ଆମେ ଦେଖିପାରିବା। ଦେଖନ୍ତୁ, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ୱାସିତ ପୁଣି, ମାନେ ତାର ଅର୍ଥ କିସଟା ପୁଣି? ଏଇ ଧର୍ମଶାସ୍ତ୍ର କୋଉଠିରେ ଆଇଲା କହିବି ନା? ଈଶ୍ୱରଙ୍କ ନିଶ୍ୱାସରୁ ଆଇଲା ପୁଣି। ଦେଖନ୍ତୁ, ନିଶ୍ୱାସ ଆମେ ନେଉଛୁ ନା? କୋଉଠୁ ନେଉଛୁ ନିଶ୍ୱାସ? ନାକରେ କି ନେଇ? ହଁ, ଏ ଧର୍ମଶାସ୍ତ୍ର କେମିତି ଆସିଲା ପୁଣି? ତାଙ୍କର ନିଶ୍ୱାସ। ହାଲେଲୁୟା। ଦୁଇଟା ଜାଗାରେ ଆମ ନିଶ୍ୱାସ ବାହାରିକି ଆସୁଛି। କେମିତି କୁହ ତ? କି କିସଟା କୁହ ତ? ନାକ ଗୋଟେ, ପାଟି ଗୋଟେ। ହାଇ ରେ ବୋଲିକରି କହୁଛୁ, ଆର ନିଶ୍ୱାସ ବାହାରକୁ ଆସିବ ଦୁଇଟା ଜାଗାରେ। ହାଲେଲୁୟା। ତାଙ୍କର ଏଇ ଧର୍ମଶାସ୍ତ୍ର ସବୁ ପୁଣି କ'ଣ? ପୁଣି ତାଙ୍କର ନିଶ୍ୱାସରୁ ତିଆରି ହେଇଛି ପୁଣି। ହାଲେଲୁୟା। ତାଙ୍କର ମୁଖର ନିଶ୍ୱାସରେ ନାଇଁ କି? ଦେଖ, ମୁଁ ଗୋଟେ ପ୍ରଶ୍ନ କରୁଛି, ଆଦାମକୁ ତିଆରି କଲାବେଳେ ପ୍ରଭୁ କିସ୍ କଲେ କୁହ?
ନାକରେ ନିଶ୍ୱାସ।
ବିଶ୍ୱାସ ଛାଡ଼ିଲେ, ଶ୍ୱାସ ବାୟୁ ଛାଡ଼ିଲେ।
ଶ୍ୱାସ ବାୟୁ।
କୋଉଠୁ ଛାଡ଼ିଲେ? ପାଟିରୁ ଛାଡ଼ିଲେ ବା ନାକର କୋଉଠି ଛାଡ଼ିଦେବେ ପ୍ରଭୁ ପରମେଶ୍ୱର? ହେଲେ ଏଇ ଧର୍ମଶାସ୍ତ୍ର ନିଶ୍ୱାସ ସହିତ ତୁଳନା କରାଯାଇଛି। ଆଦାମକୁ ଯେଉଁ ନିଶ୍ୱାସ ଦେଲେ, ସେଟା ଜୀବନ ଆସିଲା ତାର ଭିତରେ, ଆଖି ଖୋଲିଲା ସେ ପର୍ଯ୍ୟନ୍ତ। ସେତେବେଳେ ସେ ମାଟିର ଗୋଟେ କୁଣ୍ଡେଇ ଥିଲା ସେ ସେତେ ପର୍ଯ୍ୟନ୍ତ। ଯେତେବେଳେ ଜୀବନ ବାୟୁ ପ୍ରବେଶ କରାଇଲା ପରେ ଏକା ତାକୁ ଜୀବନ ଆସିଲା। ହେଲେ ତାର ଅର୍ଥ କିସଟା? ପ୍ରଭୁଙ୍କର ନିଶ୍ୱାସରେ କ'ଣ ଅଛି? ଜୀବନ ଅଛି। ହେଲେ ଏଇ ବାକ୍ୟରେ କ'ଣ ଅଛି? ଜୀବନ ଅଛି। ହାଲେଲୁୟା। ଏ ବାକ୍ୟରେ କ'ଣ ଅଛି ପୁଣି? ଜୀବନ।
ଯୀଶୁ କିଏ ପୁଣି? ଯୀଶୁ କିଏ? ଯୀଶୁ ଆଦ୍ୟରେ ବାକ୍ୟ ଥିଲେ। ଯୋହନ 1:1ରେ କିଛି ଲେଖା ହେଇଛି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ହିଁ ଈଶ୍ୱର ଥିଲେ। ହାଲେଲୁୟା। ବୁଝିଲେ ନା? ମାନେ ଏଇ ବାକ୍ୟରେ କ'ଣ ଅଛି? ଜୀବନ ଅଛି, ପ୍ରାଣବାୟୁ। ତାଙ୍କ ନିଶ୍ୱାସରେ ନିର୍ଗତ ସବୁକିଛି ତିଆରି ହେଇଛି। ତାଙ୍କ ନିଶ୍ୱାସରେ ଏ ଧର୍ମଶାସ୍ତ୍ର ପ୍ରଭୁ ଲେଖିଛନ୍ତି। ନିଶ୍ୱାସରେ କି? ପରମେଶ୍ୱରଙ୍କ ନିଶ୍ୱାସରେ କ'ଣ ଅଛି? ଜୀବନ ବାୟୁ ଅଛି। ହାଲେଲୁୟା। ଏଇଟା ଯିଏ ପାଳନ କରୁଛି ସେ କ'ଣ ପାଇବ? ଜୀବନ ପାଇବ। ଏଇଟା ଯିଏ ପାଳନ କରୁନି ସେ କ'ଣ ପାଇବ? ମରଣ ପାଇବ ସେ। ଏଇଟା ସେଥିପାଇଁ ଏଇ ଧର୍ମଶାସ୍ତ୍ର ଆମକୁ କ'ଣ ଦେବ କହିବି ନା? ଏଇଟା ଆମକୁ ଜୀବନ ବାୟୁ ଦେବ, ଜୀବନ ଦେବ ଆମକୁ। ହାଲେଲୁୟା। ଆମେ ମରବୁ ନାହିଁ ସିଷ୍ଟର୍ସ। ଆମେ ଏଇ ଜଗତ ମରିଯିବ, ଏଇ ଜଗତ ନାଶ ହେଇଯିବ, ଏଇ ଜୟପୁର ନାଶ ହେଇଯିବ, ମାତ୍ର ପ୍ରଭୁ ସହିତ ଆମେ ସବୁବେଳେ ଯୁଗାନୁଯୁଗ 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 ରହିବ ଆମ ପ୍ରଭୁ ସହିତ। କେତେ ସୌଭାଗ୍ୟ ଦେଖନ୍ତୁ। କେତେ କୋଟି ଟଙ୍କା ଦେଲେ ତୁମକୁ ସ୍ୱର୍ଗ ମିଳିବ? କେତେ କୋଟି ଟଙ୍କା ଦେଲେ ଯୀଶୁ ପାଖରେ ତୁମେ ରହିବ? କେତେ କୋଟି ଟଙ୍କା ଥିଲେ ତୁମେ ମରବ ନାହିଁ? ସେପରି ମୋତେ ଦେଖେଇ ଦିଅ। ଦୁନିଆରେ ଚ୍ୟାଲେଞ୍ଜ କରୁଛି ତୁମକୁ। ଯୀଶୁକୁ ଛାଡ଼ିଦେଲେ ତୁମେ ଦୁନିଆରେ ମୋତେ ଚ୍ୟାଲେଞ୍ଜ କର ଯେ ଯୀଶୁକୁ ମୁଁ ଛାଡ଼ିଦେଲି, ମୋତେ ମିଳିବ ସ୍ୱର୍ଗରେ ସବୁ, ମାନେ ଏଇ ଦୁନିଆରେ ସବୁ କିଛି ମିଳୁଛି ବୋଲି ମୋତେ ଚ୍ୟାଲେଞ୍ଜ କର, କିଛି ମିଳିବ ନାହିଁ ଯୀଶୁ ଛାଡ଼ିଦେଲେ। ବୁଝିଲେ ନା? ଅନନ୍ତ ଜୀବନ ମୋତେ ପାଇପାରିବ କି ଯୀଶୁକୁ ଛାଡ଼ିକି? ସ୍ୱର୍ଗ ପାଇପାରିବ କି ଯୀଶୁକୁ ଛାଡ଼ିକି? କିଛି ଲେଖା ହେଇଛି, ଶାପଗ୍ରସ୍ତ ହେବେ ସେମାନେ। ଯୀଶୁକୁ ଯେଉଁମାନେ ଚର୍ଚ୍ଚରେ ଆସୁନାହାନ୍ତି, ସେମାନେ କ'ଣ ହେବେ ପୁଣି? ସାପ। ଦୁଃଖ ଦୁଃଖ ଯାଉନି କି ପାଇଁ ଯିବ? ତୁ ଚର୍ଚ୍ଚରେ ଆଇଲେ ସିନା ଯିବ। ତୋର ସାପ କେମିତି ଯିବ? ତୋର ଚର୍ଚ୍ଚରେ ଆଇଲେ ସିନା ଯିବ। ହାଲେଲୁୟା। ନାଇଁ ସିଷ୍ଟର? ପ୍ରଭୁ ପାଖରେ ଆଇଲେ ତୋର ଅଭିଶାପ ଯିବ। ତୋର ମା ବାପାର ଅଭିଶାପ, ତୋର ଅଜା ଆଈର ଅଭିଶାପ, ତୋର ଅଜା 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 ଯେଉଁ ମୂର୍ତ୍ତି ପୂଜା କରୁଛି, ବଳିଦାନ ଦେଇ, ସେ ଅଭିଶାପ ତୋର ଉପରେ ପଡ଼ିବ ନାହିଁ। ସେ ଅଭିଶାପ କେମିତି ଯିବ? ପ୍ରଭୁ ପାଖରେ ଆଇଲେ ଏକା ଯିବ ସେଟା। ସେ ଅଭିଶାପ ଏକା ତମ କିସ ଆଣୁଛି? ରୋଗ ଆଣୁଛି, କଷ୍ଟ ଆଣୁଛି, ଦୁଃଖ ଆଣୁଛି। ଆଉ ଗୋଟେ ଅଭିଶାପ କେଉଁଠୁ ରହିବ? ପାପ କରିବା ଦ୍ୱାରା। ପାପ କଲେ କିଛି ମିଳିବ? ଅଭିଶାପ ମିଳିବ। ସେ ଅଭିଶାପ କେମିତି ଯିବ? ପ୍ରାର୍ଥନା ଦ୍ୱାରା, ପ୍ରଭୁ ପାଖରେ ଏକା। ତୁମର ସବୁ ଅଭିଶାପ କେମିତି ଯିବ? ପ୍ରଭୁଙ୍କ ପାଖରେ ଏକା ଯିବ। ହାଲେଲୁୟା। ବୁଝିଲ ନା? ମୁଁ କହିବାଟା ବୁଝିଲ? ତୁମର ମା ବାପା କରିବା ପାପ, ସେ ଅଭିଶାପ ହେଇକି ତୁମର ପଛକାନି ଗୋଡ଼େଇବ ସେଟା। ତାଙ୍କମାନେ ଯେଉଁ ମୂର୍ତ୍ତି ପୂଜା କରୁଛନ୍ତି, ସେ ମୂର୍ତ୍ତି ମାନେ ତୁମକୁ ବି ସେ ଗୋଡ଼େଇବେ। ସେଟା କେମିତି ଯିବ? କେଉଁଠି ଯିବ? ପ୍ରଭୁ ପାଖରେ ଯିବ ସେଟା। ହାଲେଲୁୟା। ବୁଝିଲେ ନା ମୋର ପ୍ରିୟ ଲୋକମାନେ? ସେଥିପାଇଁ ଆମେ କ'ଣ ହେବାର ଅଛି? ଆମେ ବିଶ୍ୱସ୍ତ ହେବାର ଅଛି, ସବୁ ବିଷୟରେ ବିଶ୍ୱସ୍ତ ହେବାର ଅଛି। ଏକ ନମ୍ବର। ଦୁଇ ହେଉଛି କ'ଣ ବୋଲେ, ତାଙ୍କର ଧର୍ମଶାସ୍ତ୍ରକୁ ଆମେ ପ୍ରେମ କରିବା ଲୋକ ହେଇଥିବା ଦରକାର। ହାଲେଲୁୟା। ତାଙ୍କ ଧର୍ମଶାସ୍ତ୍ର କ'ଣ ପୁଣି? ତାଙ୍କର ନାକର ବା ପାଟିରେ ନିଶ୍ୱାସ ଦ୍ୱାରା ପ୍ରଭୁ ଜୀବନ ବାୟୁ ଦ୍ୱାରା ଏଇଟା ତିଆରି କରୁଛନ୍ତି। ହାଲେଲୁୟା। 3ର 16ରେ କ'ଣ ଆଉ ଥରେ ଦେଖ, ତାଙ୍କର ଈଶ୍ୱର ନିଶ୍ୱାସିତ ଏବଂ ଶିକ୍ଷା ଅନୁଯୋଗ। ଏଇ ବାକ୍ୟ କେମିତି ପୁଣି ଶିକ୍ଷା ଦେବ, ଆଉ ଗୋଟେ କିଛି ଦେବ? ଅନୁଯୋଗ। ଅନୁଯୋଗ ବୋଲେ କିସଟା କିସ୍ କରିବ? ଅନୁଯୋଗ ବୋଲେ ବୁଝିଲ କି? ହଁ, ଯେଉଁଟା ପାପ କଲେ ଅନୁଯୋଗ କରବାଟା। ହାଲେଲୁୟା। ମାନେ ରିସା ହେବାଟା ବା ଗାଳି ହେବାଟା। ଗାଳି ମାନେ ପିଲାମାନେ ଦେଖ, ଆମ ପିଲାମାନେ ଭୁଲ କଲେ ଆମେ ଧନ ବୋଲି କହୁଛୁ କି ନାଇଁ ନା? କିସ୍ କରୁଛୁ ତାକୁ? ହଁ, ବୁଝିଲୁ କି? କିସ୍ ଦଉଛୁ ତାକୁ? ଗାଳି କରୁଛୁ ଆମେ। ହାଲେଲୁୟା। ମାର୍କ ଶୁଣିଲୁ କି? ପିଲାମାନେ ଭଲ କଲେ ଖଜା ମିଳିବ। ପିଲାମାନେ ଭଲରେ ଚାଲିଲେ ଏକା ମା ବାପା ମାନେ କ'ଣ ପାଇଁ ଗାଳି କରିବେ ସେମାନେ? ସେ ପିଲାମାନେ ଭଲରେ ଥାଆନ୍ତୁ ବୋଲିକି। ହାଲେଲୁୟା। ମାତ୍ର ଧର୍ମଶାସ୍ତ୍ର କ'ଣ ଦେଖ ଯେ ଧର୍ମଶାସ୍ତ୍ର ଈଶ୍ୱରଙ୍କ ନିଶ୍ୱାସ ସେ ଏକ। ନମ୍ବର ଦୁଇ ଅଛି କ'ଣ ପୁଣି ସେଟା କି କ'ଣ ପୁଣି ସେଟା ଶିକ୍ଷା ଦେବ ପୁଣି ଆମକୁ। ନମ୍ବର 2, ସେଟା ଶିକ୍ଷା ଦେବ ଆମକୁ, କେଉଁ ରାସ୍ତାରେ ଆମେ ଚାଲିବାର ଅଛି, ଟିଚିଂ ଦେବ ଆମକୁ, କେମିତି ଯିବାର ଅଛି ଦୁନିଆରେ, କେମିତି ଆମେ ଚାଲିବାର ଅଛି। ଆମକୁ ଜଣା ନାହିଁ। ଏ ପୃଥିବୀରେ ଜନ୍ମ ହେଲୁ ଠିକ୍ ଏକା, ଆମେ କେମିତି ଗଲେ ସ୍ୱର୍ଗକୁ ଯିବୁ, କେମିତି କଲେ ଆଶୀର୍ବାଦ ଆଇବ, କେମିତି କଲେ ଶାନ୍ତି ଆଇବ, ଆମକୁ ଜଣା ନାହିଁ। ଏଇଟା ଆମକୁ କ'ଣ ଦେବ? ଶିକ୍ଷା ଦେବ ଆମକୁ। ପ୍ରଭୁଙ୍କର ବାକ୍ୟ କ'ଣ ଦେବ ଆମକୁ? ପ୍ରିୟ ଲୋକମାନେ, ଆମକୁ ଶିକ୍ଷା ଦେବ ସେଟା, କେମିତି ଆମେ ଯିବାର ଅଛି, ମିଛ କଥା କହିବାର ନାହିଁ, ଚୋରି କାମ କରିବାର ନାହିଁ, ହଁ, କାହାର ଅନିଷ୍ଟ ଚିନ୍ତା। କିଏ ଆମକୁ ଶିଖେଇଲେ ସବୁ? ଈଶ୍ୱରଙ୍କ ବାକ୍ୟ କି ନାହିଁ? ଟିଚିଂ କିଏ ଦେଲେ ଆମକୁ? ଏଇଟା କି ନାହିଁ? ତୁମକୁ ମୋତେ କିଏ ଟିଚିଂ ଦେଲା? କିଏ କଥା କହିଲା? ପ୍ରଭୁ ଯୀଶୁ ବାକ୍ୟ ଦ୍ୱାରା କଥା କହିଲେ କି ନାହିଁ? ନହେଲେ ଆମେ ଜାଣିଥାନ୍ତୁ କି ଚୋରି କାମ କରିବ ନାହିଁ ଭୁଲ ବୋଲି? ଜାଣିନଥାନ୍ତୁ। ଆମେ ଜାଣିଥାନ୍ତୁ କି ଜଣଙ୍କର ମାଡ଼ଗୋଳ କରିବାଟା ଭୁଲ ବୋଲି? ଜାଣିନଥାନ୍ତୁ। ଆମେ ଜାଣିଥାନ୍ତୁ କି ଏଇଟା ପାପ, ସେଇଟା ପାପର ଜ୍ଞାନ କିଏ ଦେଲା ଆମକୁ? ଈଶ୍ୱରଙ୍କର ଶିକ୍ଷା ତ ଆମକୁ ଦେଲା ନାଇଁ? ଈଶ୍ୱରଙ୍କର ଶିକ୍ଷା ତ ଆମକୁ ଜଣାଇଲା ନା, କେଉଁଟା ଭଲ, କେଉଁଟା ପାପ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଜ୍ୟୋତି, କେଉଁଟା ଅନ୍ଧକାର। କେମିତି ଆମେ ଜାଣିଲୁ? ଈଶ୍ୱରଙ୍କ ପବିତ୍ର ବାକ୍ୟ ଦ୍ୱାରା ହିଁ ଆମକୁ ଜଣାପଡ଼ିଲା। ଏଇଟା ଆମକୁ ଶିକ୍ଷା ଦେବ ଆମକୁ, ନାଇଁ ସିଷ୍ଟର? ଶିକ୍ଷା ଦେବ ଆମକୁ, ଆମକୁ ଟିଚିଂ ଦେବ, ଆମେ କେମିତି ଯିବାର ଅଛି, କେମିତି ଚାଲିବାର ଅଛି, କେମିତି ଆମେ ବଞ୍ଚିବାର ଅଛି, ସବୁ କିଛି ଶିକ୍ଷା ଦେବ ଇଏ ଆମକୁ। ହାଲେଲୁୟା। ଏଇଟା ଶିକ୍ଷା। ସେକେଣ୍ଡ କ'ଣ ପୁଣି? ଏଇଟା କ'ଣ ପୁଣି? ଅନୁଯୋଗ କରିବ ପୁଣି। ଅନୁଯୋଗ, ଯେ ଭୁଲ ରାସ୍ତା ଚାଲିଛି ନାଇକି, ତାକୁ ମାଡ଼ ଡାକା। ଅନୁଯୋଗ, ଅନୁଯୋଗ ନମ୍ବର 2। ଯେଉଁମାନେ କି ପାପରେ ଜିଉଛନ୍ତି, ଅପବିତ୍ରତାରେ ଜିଉଛନ୍ତି, ସେମାନଙ୍କୁ ଅନୁଯୋଗ କରିବ ଏଇ ବାକ୍ୟ। ହାଲେଲୁୟା। ମନ୍ଦତାରେ ଜିଉଛନ୍ତି, ସେ କ'ଣ କରିବ? ଏଇ ବାକ୍ୟ ଅନୁଯୋଗ କରିବ, ସପୋର୍ଟ କରିବ ନାହିଁ। ସୁଯୋଗ ମାନେ ସହଯୋଗ ବୋଲି ଲେଖା ହେଇନାହିଁ, ଅନୁଯୋଗ ବୋଲି ଲେଖା ହେଇଛି। ହାଲେଲୁୟା। ଅନୁଯୋଗ ବାକ୍ୟ। ବାକ୍ୟ କ'ଣ ପୁଣି? ଅନୁଯୋଗ।
ଯେଉଁ ମଣ୍ଡଳୀରେ ଅନୁଯୋଗ ନାହିଁ କି ସେ ମଣ୍ଡଳୀ ମିଥ୍ୟାରେ ଚାଲିଛି, ମନେ ରଖନ୍ତୁ। ଯାହାର ବାକ୍ୟରେ ଅନୁଯୋଗ ନାହିଁ, ଯାହାର ବାକ୍ୟରେ ଶିକ୍ଷା ନାହିଁ, ଯାହାର ବାକ୍ୟରେ ଅନୁଯୋଗ ନାହିଁ, ସେଟା ଭ୍ରାନ୍ତରେ ଚାଲିଛି, ଭ୍ରାନ୍ତ ଶିକ୍ଷା ସେଟା। ନାଇଁ ଧନ, ମଦ ପିଇଲେ ମିଶା ବାଧା ନାହିଁ ରେ, ଏନଭଲପ ଗୋଟେ ଦେଇଦେ ମୋତେ। ପାଳକମାନେ କିସ୍ କହୁଛନ୍ତି? ବଡ଼ ଟିଭି ଆଣିଛି ଆଜ୍ଞା, ଟିଭି ଦେଖୁନାହିଁ ବୋଲି କହିବାର ଅଛି କି ନାହିଁ କୁହ ତ? ଟିଭି ଦେଖିବାର ଅଛି, ଦେଖିବାର ନାହିଁ ବୋଲି କହିବାର କି ନାହିଁ କୁହ? କହିବାର ଅଛି ଆଜ୍ଞା, ଟିଭି ତମେ କିଣିବାର ନାହିଁ, ଭଲ ନାହିଁ ସେଟା। ତମେ ଯେଉଁଟା କହୁଛ କୁହ, ଟିଭି ଦେଖିବାଟା ଭଲ ନାହିଁ ବୋଲି କହିବାର ନାଇଁ ଆଜ୍ଞା, ଏନଭଲପ ଗୋଟେ ଦେଇଦିଅ, ଛିଡ଼ିଲା, ପ୍ରାର୍ଥନା କରିଦେବି, ଟିଭି ବେଶୀ ଦିନ ଚାଲୁ, ବେଶୀ ଦିନ ନରକରେ ଥାଆନ୍ତୁ ଆଙ୍କମାନେ। କିସଟା ମୋବାଇଲ ଆଣିଦେଲା ଆଜ୍ଞା, ମୋବାଇଲ କିଣିଲେ ଆଜ୍ଞା, ସେ ଟିକେ ବିଶ୍ୱାସରେ ଷ୍ଟ୍ରଙ୍ଗ ହେଲେ ବାଧା ନାହିଁ, ଭଲରେ ୟୁଜ୍ କଲେ ବାଧା ନାହିଁ। ଟିକେ ଜାଗତିକ ଟିକେ ହେଲେ ସେ ମୋବାଇଲ ପ୍ରାର୍ଥନା କରିଦିଅ ପାଷ୍ଟର ଆଜ୍ଞା, ଏ ମୋବାଇଲ ପ୍ରାର୍ଥନା କରିଦେବି, 10 ବର୍ଷ ଚାଲୁ, 10 ବର୍ଷ ଖରାପ ଭିଡ଼ିଓ ଦେଖୁ, ସର୍ବନାଶ ହଉ ସେ। କି ପାଇଁ ଆମେ ଯେଉଁ ପ୍ରଡ଼କ୍ଟ ଆମକୁ ପ୍ରଭୁ ଦେଇଛନ୍ତି, ଯେଉଁ ଜିନିଷ ଆମକୁ ଦେଇଛନ୍ତି, ସେଇଟା ଆମେ ପବିତ୍ର ଭାବରେ ବ୍ୟବହାର କରୁଛୁ କି? ସେଇଟା ହେଉଛି ମେନ୍ ଜିନିଷ। ତୁମକୁ ଯେଉଁ ଜିନିଷ ପ୍ରଭୁ ଦେଇଛନ୍ତି ହାତରେ, ସେଇଟା ପବିତ୍ର ଭାବରେ ବ୍ୟବହାର କରିବାର ଅଛି। ହାଲେଲୁୟା। କେତେ ଲୋକ ମୋବାଇଲ ଖୋଲିକି ଲକ୍ ଖୋଲିକି ଦିଅ ବୋଲେ ଦେବେ ନାହିଁ। କେତେ ଲୋକ, କେତେଟା ଝିଅମାନେ ଥିଲେ, ମୋବାଇଲ ଖୋଲିକି ଦେଲ ବୋଲିକି କହିଲା ବେଳକୁ ଦେଲେନି। ମୁଁ ସଣ୍ଡେ ସ୍କୁଲ ଟିଚର ଥିଲାବେଳେ କି ପାଇଁ ଦେଉନାହାନ୍ତି ସେ? ତାଙ୍କର ମୋବାଇଲ କିସ୍ ନାହିଁ, ପବିତ୍ରତା ନାହିଁ ସେ ଭିତରେ। ପବିତ୍ରତା ଥିଲେ କିସ୍ କହିଥାନ୍ତେ? ଫାଟିକିରି ଖୋଲିକି ଦେଖନ୍ତୁ ସାର୍ ବୋଲି କହିଥାନ୍ତେ। ଦେଖନ୍ତୁ, ମୋର ମୋବାଇଲ ଏବେ ଖୋଲିକି ଦେଖେଇବି, ତୁମର ମୋବାଇଲ ଦେଖେଇବ କି ସବୁ ଖୋଲିକି? କେତେ ଲୋକ ହଁ ବୋଲୁଛନ୍ତି, କେତେ ଲୋକ ନାଇଁ, ହେବ ନାହିଁ। କେତେ ଲୋକ ହଁ, କେତେ ଲୋକ ନାଇଁ। ହଁ, ଯେଉଁମାନେ ନାଇଁ ବୋଲି କହୁଛନ୍ତି ନାଇଁ କି, ତମେ ନରକରେ ଅଛ, ମନେ ରଖ। ତମମାନେ ଏବେ ମିଶା ଖୋଲିକି ମୋର ମୋବାଇଲ ଦେଖେଇବି। କି ପାଇଁ? ଧାର୍ମିକ ଲୋକ କେବେ ଡର ଲାଗିବ ନାହିଁ। ପବିତ୍ରତାରେ ରହିଲେ ଆମକୁ ଡର ଲାଗିବ ନାହିଁ, ଆମେ ଧୈର୍ଯ୍ୟରେ ରହିବୁ। ହାଲେଲୁୟା। ଆମେ ଧୈର୍ଯ୍ୟରେ ସାହସରେ ରହିପାରିବୁ। କେଉଁମାନଙ୍କୁ ଡର ଲାଗିବ ଖୋଲିକି ଦେ ବୋଲେ? ଯେଉଁମାନେ କି ପାପ ଚାଲାଇଛନ୍ତି ସିନେମା, ସେମାନଙ୍କୁ ଖୋଲ ଦିଅ ବୋଲେ ଡର ନାଇଁ କି? ସବୁ ଖୋଲିଦେବୁ ଆଜ୍ଞା, ମୋବାଇଲ ମାତ୍ର ଖୋଲିକି ଦେବୁ ନାହିଁ। ଆହୁରି ଇନଷ୍ଟାଗ୍ରାମ ଗୋଟେ ଲକ୍, ଫେସବୁକ୍ ଗୋଟେ ଲକ୍, ଆହୁରି ହ୍ୱାଟ୍ସଆପ୍ ଗୋଟେ ଡବଲ ଲକ୍। ଆହୁରି କେ ଦେଉ ଦେଖୁ ବୋଲିକିରି କାହାର ସହିତ ଚାଟିଂ କରୁଛି ନାଇଁ କି? ଆଉ ଡବଲ ଆକାଉଣ୍ଟ ପୁଣି। ଆହୁରି ଶୈତାନ ମେ ସେମିତି ଟାକା। ଏବେ ଫେସବୁକ୍ ତମେ ଲକ୍ କରିଦିଅ, ଫେସବୁକ୍ ଲକ୍ ଦେଇଦେଲା ସେ, ବୁଝିଲ ନା? ଶୈତାନ କେତେ ଚାଲାକିଟା ଦେଖ, ପାପ କର, ଲକ୍ କରିଦିଅ। ଆହୁରି କିଛିଟା ଡବଲ ଡବଲ ପୁଣି ହ୍ୱାଟ୍ସଆପ୍ ଡବଲ ଚଲେଇ ହେବ, ଫେସବୁକ୍ ଡବଲ ଚଲେଇ ହେବ, ଇନଷ୍ଟାଗ୍ରାମ ଡବଲ ଚଲେଇ ହେବ। ମାନେ ଡବଲ ପାପ, ଡବଲ ପାପ କର, ଡବଲ ନରକକୁ ଆସ, ଡବଲ ଯନ୍ତ୍ରଣାରେ ଆସ। କେତେ ଚାଲାକି ସେ ଦେଖେ। ଫେସବୁକ୍ ଡିଲିଟ୍ କଲେ 15 ଦିନ ଟାଇମ୍ ଦେଉଛି। ଆହୁରି ଏତେ ଜଲ୍ଦି ଡିଲିଟ୍ ହେବନି, ସେ ଶୈତାନ ଛାଡ଼ି ଯିବନି ତୁମକୁ। 15 ଦିନ ଭିତରେ ଟାଇମ୍ ଦେବ ସେଟା। ଆହୁରି 15 ଦିନ ଭିତରେ ତୁମେ ଫେସବୁକ୍ କ୍ଲିକ୍ କରିଦେଲ, ସେ ଆକାଉଣ୍ଟ ଆକ୍ଟିଭ ହେଇଯିବ। ଆଉ ସାଙ୍ଗେ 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 ଆକ୍ଟିଭ ସେଟା। ଦେଖ, ସେ ସାଙ୍ଗେ ସାଙ୍ଗେ ତୁମକୁ ଛାଡ଼ୁନାହିଁ ଶୈତାନ, 15 ଦିନ ଟାଇମ୍ ଦେଉଛି। ଡିଲିଟ୍ କଲେ ମିଶା 15 ଦିନ ଟାଇମ୍। ଫେସବୁକ୍ ତୁମର ଇନଷ୍ଟାଗ୍ରାମ କ'ଣ ପାଇଁ ବ୍ୟବହାର କରୁଛି? କ'ଣ ପାଇଁ ୟୁଜ୍ କରୁଛ ତୁମେ? ଈଶ୍ୱରଙ୍କ ମହିମା ପାଇଁ ୟୁଜ୍ କରୁଛ କି? ଈଶ୍ୱରଙ୍କ ଗୌରବ ପାଇଁ ୟୁଜ୍ କରୁଛ କି? ଈଶ୍ୱରଙ୍କର ମହିମା ପାଇଁ? ମୋର ମିଶା ଫେସବୁକ୍ ଆକାଉଣ୍ଟ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ମୁଁ ଦେଖେଇବି। ତାହିଁରେ ଗୋଟେ ଫଟୋ ମିଶା ମୋରଟା ନାହିଁ। ତାହିଁରେ ମିଶା କିଛିଟା ଅଛି ବୋଲି କହିଲେ, ମୋର ଫଟୋ ଥିଲେ ଅଛି ବୋଲେ ପ୍ରଭୁଙ୍କର ସୁସମାଚାର କହିବା ଭିଡ଼ିଓ ଆଗେ ଥିବ ସେଠି। ମୋର ଅଛି ବୋଲି କହିଲେ ପ୍ରଭୁଙ୍କର ସୁସମାଚାର କରିବା ଭିଡ଼ିଓ ଥିବ, ଯୀଶୁଙ୍କର ମାନେ ଫଟୋ ଯାକ ଥିବ, ଏଇଟା ଥିବ ସେ ଭିତରେ। ନହେଲେ ଏବେ ଖୋଲିକି ଦେଖା ବୋଲେ ଦେଖେଇବି ତମକୁ। ଗୋଟେ ମିଶା ସଂସାରର ବିଷୟ ତା ଭିତରେ ନାହିଁ। ସେଟା ମିଶା ମୁଁ କି ପାଇଁ ଖୋଲିଛି କହିଲେ, ଆଜିକାଲି ବେଶୀ ପିଲାମାନେ ସେ ଫେସ୍ରେ ମାନେ ଫେସବୁକ୍ ଇନଷ୍ଟାଗ୍ରାମରେ ରହୁଛନ୍ତି ବୋଲେ କେ ନହେଲେ କେଲେ ସେ ବାକ୍ୟ ଦେଖିବ, ପରିବର୍ତ୍ତନ ହେବ ବୋଲି ମୋର ଆଶା। ହାଲେଲୁୟା। ସେଟା ମୋର ଆଶା ଲାଗେ ମୁଁ କରୁଛି ନା, ମୋତେ ମିଶା ସଉକ ନାହିଁ କି ମୁଁ ଯେ ଫେସବୁକ୍ ଇନଷ୍ଟାଗ୍ରାମ ଦେଖିବା ପାଇଁ। ହାଲେଲୁୟା। ସଉକ ନାହିଁ ମୋତେ। କେତେ ଲୋକ ଚଲାଇଛନ୍ତି ପୁରା। ଆଜି ଦୋକାନ ବାଲା ବୋଲେ ଦେଖ, ଜୟପୁରରେ ବେପାର ହେଲେ ହେଉ ନହେଲେ ହେଲେ ସ୍କ୍ରୋଲିଂ ଆକା, ବେପାର ହେଉ ନ ହେଉ ସକାଳ ବସବେ ମୋବାଇଲ ଧରିକିରି ଚାଲୁ ଚାଲୁ ଚାଲୁ, ସନ୍ଧ୍ୟା ହେଇଗଲା ଆଜ୍ଞା ବନ୍ଦ କରିଦେଲେ। ଆରେ କେତେ ବିକିଛି କେତେ ନାହିଁ ଆଉ ଦରକାର ନାହିଁ, ମୋବାଇଲ ଥିଲେ ସରି। ସେମିତି ହେଇଯାଇଛି ଦୁନିଆ ଆଜିକାଲି। ହାଲେଲୁୟା। ଆଗରେ ବୋଲେ ବେଶୀ ଧନୀ ଲୋକ ଏକା ବେପାର ଆସିଲେ ଛାଡ଼ବାର ନାହିଁ ସେମାନେ। ହଁ ଆଜ୍ଞା ଆଜ୍ଞା ଆସ ବେପାର ବୋଲି ସେମାନେ ଇଣ୍ଟରେଷ୍ଟ ଦେଖିବା। ଆଜି ମୋବାଇଲ ଆସିଲା ପରେ ସେ ବେପାର ଇଣ୍ଟରେଷ୍ଟ ଗଲା। ଆଜି ଚାକିରି ବାଲା ମିଶା ଟିକେ ଟାଇମ୍ ମିଳିଲେ ମୋବାଇଲ। ଘରେ ମିଶା ଦେଖ, ସ୍ତ୍ରୀ ମାନେ ଜଲ୍ଦି ରୋଷେଇ କରିଦେବା, ମୋବାଇଲ ଢବାକ୍ କରି ଧରବା ନାଇକି। ଆଜିକାଲି କିସଟା ଆଜିକାଲି କି ସିଷ୍ଟର୍ସ ମାନେ ବ୍ରଦର୍ସ ମାନେ କିସଟା ଜଲ୍ଦି କାମ ସରେଇଦେବା, ମାର୍କେଟ ଯାଇ ଜଲ୍ଦି ଯାଇ କାମ ଆସ ମୋବାଇଲ ଧରବା। କେତେ ବେଗି ସେ ମୋବାଇଲ ଧରବା ବୋଲେ ଆଶା ସେମାନଙ୍କୁ। ତାପରେ କିସଟା ଦେଖିବେ, ବଲଟା ଦେଖିବେ କି ସେ ମାଙ୍କଡ଼ ପରାଟା ଡେଇଁଲା, ଏ ଗୋରିଲା ପରା ଡ୍ୟାନ୍ସ କରଲା, କିସଟା ଇଏ କୁକୁଡ଼ା ପରା ଚାଲିଲା, ସେ କ୍ୟାଟ୍ ୱାକ୍ ଚାଲିଲା, ଫାଲତୁ ଜିନିଷ ଏକା।
ସେ ଦେଖିବାଟା ମିଶା ବଲଟା ଦେଖିବ କି? ପ୍ରଭୁର ଦେଖିବ କି ନାଇଁ? ମୋବାଇଲ ଆଇଲା ହାତରେ, ପ୍ରଭୁଟା ଦେଖିଲ କି? କି ଶିଖିଲ କି? ହଁ, ମେସେଜ ପକେଇଲ କି? ପ୍ରଭୁଙ୍କର ଦେଖିଲ କି? ହଁ, ନାଇଁ ବୋଲେ ମେସେଜ ଗୋଟେ ଦେଖିବା, ପ୍ରଭୁଙ୍କର ଦେଖିବା, ବ୍ୟବହାର କରିବା, ସେଟା ନାଇଁ। ସେ ଘୁଷୁରୀ ପରା କାଟଲା, ଏ ମାଙ୍କଡ଼ ପରା କାଟଲା, ଏଇ ଭିଡ଼ିଓ ଯାକା ମାନେ ଘୁଷୁରୀ ମାଙ୍କଡ଼ ବୋଲେ ଘୁଷୁରୀ ମାଙ୍କଡ଼ ନାହିଁ, ଘୁଷୁରୀ ମାଙ୍କଡ଼ ପରା ପିଲାମାନେ ସେମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ରିଲ୍ସ ମାନେ ଛାଡ଼ୁଛନ୍ତି। ବୁଝିପାରୁଛନ୍ତି? ବୁଝିଲ? ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ କେମିତି ହେବାର ଅଛି? ଆମମାନେ ପବିତ୍ର ହେବାର ଅଛି। ହାଲେଲୁୟା। ସେଟା କ'ଣ ଦେବ ଆମକୁ? ଅନୁଯୋଗ କରିବ ଆମମାନଙ୍କୁ। ହାଲେଲୁୟା। ତାପରେ ଈଶ୍ୱରଙ୍କ ବାକ୍ୟ କ'ଣ କରିବ ପୁଣି? ସଂଶୋଧନ କରିବ ଆମମାନଙ୍କୁ, ଠିକ୍ କରିବ ଆମମାନଙ୍କୁ। ହାଲେଲୁୟା। ନମ୍ବର 3, ସେଟା ଆମକୁ କ'ଣ କରିବ? ଠିକ୍ କରିବ ଆମମାନଙ୍କୁ, ସଂଶୋଧନ କରିବ। ଆମର ଭିତରେ ଯେଉଁ ଡିକ୍ଟେସନରେ ଭୁଲ ହେଇଯାଇଛି, ଯେଉଁ ସ୍ପେଲିଂ ଭୁଲ ହେଇଯାଇଛି, ଆମେ ଯେମିତି କରେକ୍ଟ କରୁଛୁ, ସେମିତି ସେଇଟା ଆମ ଜୀବନକୁ କ'ଣ କରିବ? କରେକ୍ଟ କରିବ ସେଟା। ହାଲେଲୁୟା। ଆମର ଲାଇଫକୁ କ'ଣ କରିବ? ସଂଶୋଧନ କରିବ, ମାନେ ଠିକ୍ କରିବ ଆମକୁ। ଈଶ୍ୱରଙ୍କ ବାକ୍ୟ କ'ଣ କରିବ? ଆମକୁ ଠିକ୍ କରିବ। ଆମେ ଯେଉଁ ଭୁଲ ରାସ୍ତାରେ ଚାଲୁଛୁ, ଯେଉଁ ଭୁଲ ଅଜାଣିତରେ ଆମେ ଚାଲୁଛୁ, ସେସବୁ ଆମ ଜୀବନରେ କ'ଣ କରିବ? ଠିକ୍ କରିବ ସେ। ହାଲେଲୁୟା। ସେଥିପାଇଁ ବାକ୍ୟକୁ ବେଶୀ ପଢ଼ବାର ଅଛି ଆମମାନେ। ଦାଉଦ କିସ୍ କହିଲା? ତୁମର ବାକ୍ୟ ମୋର ଚରଣ ପାଇଁ ପ୍ରଦୀପ, ନାଇଁ କି ମୋର ପଥ ପାଇଁ ଆଲୁଅ ବୋଲି କହିଲା ସେ। ହାଲେଲୁୟା। ଗୋଟେ ଯୁବା ପିଲା କେମିତି ପବିତ୍ର ରହିପାରିବ? ତୁମର ବାକ୍ୟକୁ ଭୟ କଲେ ହିଁ, ଧ୍ୟାନ କଲେ ହିଁ ସେ ରହିପାରିବ। ସେଥିପାଇଁ ଏବେ ଆମେ ପଢ଼ିଲୁ ନା, ଦାଉଦ କ'ଣ କଲା? ତାଙ୍କର ଯେଉଁ ପ୍ରତିଜ୍ଞା ଯାକ ତାଙ୍କର ଆଖି ସାମ୍ନାରେ ରଖିଲା ସବୁବେଳେ। ହାଲେଲୁୟା। ସେଥିପାଇଁ ସେ ବାକ୍ୟ ଆମକୁ କ'ଣ କରିବ? ସଂଶୋଧନ କରିବ। ହାଲେଲୁୟା। ସଂଶୋଧନ କରିବ। କେତେ ଲୋକ ଦୁଃଖ ଲାଗିବ ସଂଶୋଧନ କଲା ବେଳେ। ପାଷ୍ଟର ଆଜ୍ଞା କିଷ୍ଟ ଏମିତି ଜୟପୁରରେ କେଉଁ ପାଷ୍ଟର ନାହିଁ, ରାଜେଶ ପାଷ୍ଟର ଏକା ଧାନ ଧାନ କରି କହିବ ଏମିତି, ନାଇଁ କି? ବାକି ପାଷ୍ଟର ମାନେ ଏମିତି ନାହିଁ। ବାକି ପାଷ୍ଟର ମାନେ ସିଓନ ଜେରୁସାଲାମ ପାଇଁ ସେମାନେ ଚୁନି ନାହାନ୍ତି, ମାତ୍ର ତୁମମାନେ ସିଓନ ଜେରୁସାଲାମ ପାଇଁ ଚୁନିଛ। ତୁମେ ସାଧାରଣ ପୃଥିବୀ ଯିବା ପାଇଁ ଚୁନିନ। ତୁମମାନେ ପ୍ରଭୁ ଚୁନି ନାହାନ୍ତି ଆପଣଙ୍କୁ, ଆପଣଙ୍କୁ ଶ୍ରେଷ୍ଠ ସ୍ଥାନ ଦେବାକୁ ଚିହ୍ନିଛନ୍ତି। ସେଥିପାଇଁ ଆପଣଙ୍କୁ ଶ୍ରେଷ୍ଠ ଶିକ୍ଷା ଦେଉଛନ୍ତି ପ୍ରଭୁ। ହାଲେଲୁୟା। ବାକି ଲୋକ ପାଷ୍ଟର ମାନଙ୍କର ନାହିଁ ଆମର ସେବା ସେମିତି। ପ୍ରେଜ୍ ଲର୍ଡ। ଆମର ସେବାରେ କିସ୍ ଅଛି? ମାନେ ସତ୍ୟ ଶିକ୍ଷା ଅଛି। ହାଲେଲୁୟା। ସତ୍ୟ ଶିକ୍ଷା ଅଛି। ସେ ଶିକ୍ଷା କେଉଁଠି ମିଶା ପାଇପାରିବେନି। ହାଲେଲୁୟା। ସେ ଶିକ୍ଷା ଆମକୁ ଦେଉଛନ୍ତି ପ୍ରଭୁ। ଆମେ କେତେ ଧନ୍ୟ ଲୋକ ଦେଖନ୍ତୁ। ହାଲେଲୁୟା। ସେଥିପାଇଁ ସେ ଶିକ୍ଷା ପାଇବା, ବିଶ୍ୱାସ କରିବା, ଆମ ନିଜକୁ ସଂଶୋଧନ କରିବା ଆମ ଲାଇଫରେ। ହାଲେଲୁୟା। ସଂଶୋଧନ କରିବା, ନିଜକୁ ଠିକ୍ କରିବା ଆମ ଲାଇଫରେ ସଂଶୋଧନ କରେ। ତାପରେ କ'ଣ କରେ ପୁଣି? ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଆମକୁ ଧାର୍ମିକ କରିବ ସେଟା, ଧାର୍ମିକ କରିବା ପାଇଁ ଉପକାରୀ ହେବ ସେଟା, ସେ ବାକ୍ୟ। ହାଲେଲୁୟା। କେତେଟା ଆଶୀର୍ବାଦ ଦେଖ ବାକ୍ୟ ଦ୍ୱାରା। କିଷ୍ଟ ପୁଣି ବାକ୍ୟ ଈଶ୍ୱରଙ୍କ ନିଶ୍ୱାସିତ ଏକ ବାକ୍ୟ। ଦୁଇ ଶିକ୍ଷା ଦେବ ବାକ୍ୟ, ତିନି ଅନୁଯୋଗ କରିବ ବାକ୍ୟ, ଚାରି ସଂଶୋଧନ କରିବ ବାକ୍ୟ, ପାଞ୍ଚ ଆମକୁ ଧାର୍ମିକ ବନାଇବା ପାଇଁ ସାହାଯ୍ୟ କରିବ। ହାଲେଲୁୟା। ପାଞ୍ଚ ପ୍ରକାର କରିବ ଆମ ଲାଇଫରେ ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ଏଇ ବାକ୍ୟ ଅନୁସାରେ ଆହୁରି ଅଛି ବହୁତ ବିଷୟ। ଏଇ ବାକ୍ୟ ଖାଲି ମୁଁ କହୁଛି। ଏଇ ବାକ୍ୟ କହିଦେଲେ ପାଞ୍ଚଟି ଆଶୀର୍ବାଦ ପ୍ରଭୁଙ୍କର ବାକ୍ୟରେ ଆମକୁ ମିଳିବ। ହାଲେଲୁୟା। କିସ୍ ଲେଖା ଅଛି ଲାଷ୍ଟରେ? ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଧାର୍ମିକର ଶାସନ ଆମକୁ ଶିଖାଇବ, ସେଟା ଉପକାରୀ ଆମର ପାଇଁ। ହାଲେଲୁୟା। ଏଇ ବାକ୍ୟ ଆମକୁ କ'ଣ କରିବ? ଉପକାର କରିବ ଆମକୁ। ମାତ୍ର ମୋବାଇଲ କିସ୍ କରୁଛି? ଆମକୁ ଅପକାର କରୁଛି। ପାପ ଆମକୁ କିସ୍ କରୁଛି? ଅପକାର କରିବ। ମନ୍ଦତା ଆମକୁ ଅପକାର କରିବ। ମାତ୍ର ଏଇ ବାକ୍ୟ ଆମକୁ ଉପକାର କରିବ। ହାଲେଲୁୟା। ଆମକୁ ଆମ ପାଇଁ ଭଲ ଏଇଟା। ଏଇ ବାକ୍ୟ ପାଳନ କଲେ ଆମର ପାଇଁ ଭଲ। ଏଇ ବାକ୍ୟ ଆମେ ଶୁଣିଲେ ଆମର ପାଇଁ ଭଲ ଏଇଟା। ଯୀଶୁ କିସ୍ କହିଲେ? ସିଗାରେଟ୍ ପିଇନା କହିଲେ। ସିଗାରେଟ୍ ନ ପିଇ, ସିଗାରେଟ୍ ପିଇବା ଲୋକ କ'ଣ ଆସୁଛି? କ୍ୟାନ୍ସରର ମାମୁଁ ଆସୁଛି, ନାଇଁ କି? ହେଲେ ସିଗାରେଟ୍ ପିଇନା ବୋଲି କହିଲେ, ଭଲ କହିଲେ ଭଲ। ଏଇଟା ପାଇଁ ଆମ ଭଲ ହେଲା କି ନା ଖରାପ ହେଲା କହିଲେ? ଆମର ପାଇଁ ଭଲ ନା ଖରାପ ହେଲା ସିଷ୍ଟର? ଭଲ ହେଲା। ଚୋରି କାମ କର ନାହିଁ ବୋଲି ପ୍ରଭୁ କହିଲେ। ଚୋରି କଲେ ଜେଲ୍ ଭିତରେ ପକାଇବେ। ହେଲେ ସେ ପ୍ରଭୁ କହିଲେ ସେଟା ଆମର ଭଲ ପାଇଁ ଉପକାର ନା ଅପକାର କୁହନ୍ତୁ? ପ୍ରଭୁ କହିବା ବାକ୍ୟ ଉପକାର ଆଗା ନା? କାହାର ସହିତ ଲଗା ଝଗଡ଼ା କରନା। ଲଗଡ଼ା ଝଗଡ଼ା ତୁ କରିଦେବୁ, ତୁ ସତ ଜଣା ପଡ଼ିଯିବ, ସେମାନେ ଆସିକି ତୋତେ ପାମ୍ପଡ଼ ଦେବେ। ହଁ, ଲଗା ଝଗଡ଼ା କରନା। କୋଉଠୁ ବାହାରିଲା ଏଇଟା ସେମାନେ ଇନଭେଷ୍ଟିଗେସନ୍ କଲେ ବୋଲେ ତୁ ଧରା ପଡ଼ିବୁ, ସେତେବେଳେ ତୋତେ ଜେଲ୍ରେ ପକାଇବେ, ଷ୍ଟେସନ୍ ନେବେ, ସବୁ କିଛି ଅଛି। ହେଲେ ସେ ସବୁ ପ୍ରଭୁଙ୍କର ଯେତିକି ବାକ୍ୟ ଅଛି ନାଇଁ କି, ଆମର ଭଲ ପାଇଁ ଆଗା ହେଇଛି ସେଇଟା, ଆମ ଭଲ ପାଇଁ ଆଗା କହୁଛନ୍ତି। ହାଲେଲୁୟା। କେତେ ଲୋକ କିସ୍ ଭାବୁଛନ୍ତି ଆମ ଭଲ ପାଇଁ ନାହିଁ ସେଟା, ଆମ ଗାଳି କରିଲା ପରେ ଲାଗୁଛି। ନାଇଁ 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 ନାଇଁ, ତୋର ଭଲ ପାଇଁ ଆଗା ସେଟା। ହାଲେଲୁୟା। ଏବେ ଡକ୍ଟର ପାଖରେ ଯିବ, ତମକୁ ଟ୍ୟୁମର ହେଇଯାଇଛି, ସେ କାଟିବ। ସେ ନ କାଟିଲେ ହେବନି। ଏ କାଟି ଦେଉଛ କି ସେ ଆଜ୍ଞା, କାଟିଲା ପରେ ଲାଗୁଛି। ନାଇଁ, କାଟିବାକୁ ପଡ଼ିବ। କାଟିଲା ସେ ଟ୍ୟୁମର ବାହାରିବ ବାହାରକୁ। ହାଲେଲୁୟା। ଆମକୁ ମିଶି ଈଶ୍ୱରଙ୍କ ବାକ୍ୟ ସଂଶୋଧନ କରିବ, ଧାର୍ମିକ ବନାଇବ। ଆମକୁ ଟିକେ କଷ୍ଟ ଲାଗିବ, ହେଲେ ମଧ୍ୟ ସେଟା ଆମ ଭଲ ପାଇଁ ଏକା। ହାଲେଲୁୟା। କଷ୍ଟ ଲାଗିବ ଟିକେ, ଅପରେସନ୍ କଲେ କାଟିବେ ଏକା ଡକ୍ଟର, ବଥା ଲାଗିବ କି ନାହିଁ କୁହନ୍ତୁ? ମାତ୍ର କି ପାଇଁ କାଟୁଛି ଡକ୍ଟର?
ତୋର ଟ୍ୟୁମରକୁ ବାହାର କାଢ଼ିବା ପାଇଁ, ତୋର ଭିତରେ ଯେଉଁ କ୍ୟାନ୍ସର ଟ୍ୟୁମର ଅଛି ସେଟା ତୁ ବାହାର କାଢ଼ିବା ପାଇଁ। ଅପରେସନ୍ କିସ୍ ପାଇଁ କରୁଛି? ତୋର ଆପ୍ରେଣ୍ଟିସ୍ ହେଇଯାଇଛି ପେଟ ଭିତରେ, ସେଟା କ୍ଲିୟର କରିବା ପାଇଁ। ତୋର ହାର୍ଟ ଡିସିଜ୍ ହେଇଯାଇଛି, ଓପେନ୍ ହାର୍ଟ ସର୍ଜରୀ କହିବେ। କ'ଣ ପାଇଁ? ହାର୍ଟ ତୋର କ'ଣ ହେଇଯାଇଛି? କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ସେଥିପାଇଁ ତୋର open heart surgery, heart choke କରେ। କି ପାଇଁ କରିବେ? ଆମ ଭଲ ପାଇଁ ଆଜ୍ଞା। ନାଇଁ, କାଟି ଦେଉଛନ୍ତି ଡକ୍ଟର ବୋଲି କହିଲେ ହେବ କି? ନାଇଁ କି? ପାଷ୍ଟର ମନ ବିଷୟରେ ବାକ୍ୟ ବି ସେମିତି ଏକା ଥିବ, କିସ୍ ଥିବ, ଏମିତି ସିଧାସଳଖରେ ଥିବ, ମାତ୍ର କିସଟା ଅପରେସନ୍ ସେଟା। ହାଲେଲୁୟା। ସେ ଅପରେସନ୍ କଲେ ତୁ ବଞ୍ଚିବୁ, ନହେଲେ ତୁ ବଞ୍ଚିବୁ ନାଇଁ। ଆମେ କି ଅପରେସନ୍ କରିବୁ? ଡକ୍ଟର କହିବ, ହଉ ତୋତେ ମୁଁ କାଟିବି ନାହିଁ ନା, ହଉ ତୁ ରହିତା ସେମିତି, ମୁଁ କାଟିବି ନାହିଁ କହୁଛୁ ପରା। ତାପରେ କ୍ୟାନ୍ସର ଟ୍ୟୁମରରେ ଅଳ୍ପ ଦିନ ପରେ ସାପା ତୁଇ ଟପ୍, ହାର୍ଟ ଚୋକ୍ରେ ଅଳ୍ପ ଦିନ ପରେ ଟପ୍। କେତେ ଲୋକ ଭାବୁଛନ୍ତି ଈଶ୍ୱରଙ୍କ ବାକ୍ୟ ଆମକୁ ଭଲ ଲାଗୁନାହିଁ। ହେଲେ ତୁ କାହାକୁ ଭଲ ପାଉଛୁ? ହେଲେ ଜୀବନର ବାକ୍ୟ ତୋତେ ଭଲ ପାଉନାହିଁ, ହେଲେ କେଉଁ ବାକ୍ୟ ଭଲ ପାଉଛି ତୋତେ? ମୃତ୍ୟୁର ବାକ୍ୟ ଭଲ ପାଉଛି, ଭଲ ପାଉଛ ତମେ, ମୃତ୍ୟୁର ବିଷୟ ଭଲ ଲାଗୁଛି ତମକୁ, ନାଇଁ କି? ଯୀଶୁ ଖ୍ରୀଷ୍ଟ କହିଲେ, ଯେ ଜୀବନ ପାଇବାକୁ ଇଚ୍ଛା କରୁছে ମୋର ପାଖରେ ଆସୁ ବୋଲି କହିଲେ। ଜୀବନ ପାଇବାକୁ ଯେ ଇଚ୍ଛା କରୁଛନ୍ତି ମୋର ପାଖରେ ଆସୁ। ହାଲେଲୁୟା। ବୁଝିଲ ନା? ଆମେ ସେଥିପାଇଁ ଦାଉଦ କିସ୍ କହିଲା, ତମର ଧର୍ମଶାସ୍ତ୍ରକୁ ମୁଁ ଆନନ୍ଦିତ କରୁଛି, ମୁଁ ପ୍ରେମ କରୁଛି ବୋଲିକରି କହିଲେ। ଆମେ ସେ କ'ଣ କରିବା ଅଛି? ତାଙ୍କ ଧର୍ମଶାସ୍ତ୍ରକୁ ଆନନ୍ଦ କରିବା ଅଛି, ପ୍ରେମ କରିବାର ଅଛି। ହାଲେଲୁୟା। ତାପରେ ପ୍ରଥମ କରିନ୍ଥୀୟ 4 ତାର 2ରୁ 4 ପଦ ପଢ଼ି ଦିଅନ୍ତୁ। ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 2ରୁ 4।
ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ।
ହଁ, ଆଉ ଗୋଟେ ବୋଟଲ ପାସ୍ କରିଦିଅ ସିଷ୍ଟର୍ସ ମାନଙ୍କୁ, ପିଇବେ।
ଦେଖାଯାଏ, କିନ୍ତୁ ତୁମ୍ଭମାନଙ୍କ ଦ୍ୱାରା କିମ୍ବା ଲୌକିକ ବିଚାର ସଭା ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ।
ଏ ଷ୍ଟିଫେନ୍, ପାଣି ବୋଟଲ ଗୋଟେ ପାସ୍। ହଁ, କୁହନ୍ତୁ।
ଏପରିକି ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ, କାରଣ ମୁଁ ନିଜ ବିରୁଦ୍ଧରେ କିଛି ଜାଣେ ନାହିଁ। ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ। କିନ୍ତୁ ଯେ ମୋହର ବିଚାର କରନ୍ତି ସେ ପ୍ରଭୁ।
ହଁ, ହାଲେଲୁୟା। ପ୍ରଥମ କରିନ୍ଥୀୟ 4ର 2ରୁ 4 ପର୍ଯ୍ୟନ୍ତ ଆମେ ପଢ଼ିଲୁ। ପ୍ରିୟ ଲୋକମାନେ ଦେଖନ୍ତୁ, ପ୍ରଥମ କରିନ୍ଥୀୟ 4ର 2ରୁ 4 ଆମେ ପଢ଼ିଲୁ। ଆଉ ଆମେ ଦେଖିପାରିବା ଏଇଠି ପ୍ରିୟ ଲୋକମାନେ ଦେଖନ୍ତୁ, ଆଉ ଭଣ୍ଡାର ଘରିଆ ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ଦେଖ, ଭଣ୍ଡାର ଘରିଆ କହିଲେ କିସଟା? ମାନେ ଯେଉଁ ଜାଗାରେ କି ଭଣ୍ଡାର ଅଛି, ପ୍ରଭୁ ପାଖରେ ଭଣ୍ଡାର ଅଛି। ପ୍ରଭୁ କାହାକୁ ଚାବି ଦେବେ ସେଟା? ଯେ ବିଶ୍ୱସ୍ତ। ହାଲେଲୁୟା। ତମର ଘରେ ଗୋଟେ ଗୋଦରେଜ ଅଛି, ଭଣ୍ଡାର, ପଇସାର ଭଣ୍ଡାର, କାହାକୁ ଚାବି ଦେବ ତମେ? କେମିତି କାମ ବାଲା ଚାବି ଦେବ? ଘର ଯଦି ବାହାର ଯାଉଛ, କାହାକୁ ଚାବି ଦେବ ତମେ? ଯେ ବିଶ୍ୱସ୍ତ। ହାଲେଲୁୟା। ଈଶ୍ୱର ପାଖରେ ଭଣ୍ଡାର ଅଛି, ଈଶ୍ୱର ପାଖରେ ସବୁ ଆଶୀର୍ବାଦର ଭଣ୍ଡାର ଅଛି। କାହାକୁ ଦେବେ ସେ ଚାବି? କାହାକୁ ଆଶୀର୍ବାଦ କରିବେ? ଯେ ବିଶ୍ୱସ୍ତ। ଈଶ୍ୱର ପାଖରେ ଆଶୀର୍ବାଦ ନାହିଁ କି? ଶାନ୍ତି ନାହିଁ କି? ତମର ଘର, ତମର କାର୍, ସବୁ କିଛି ଈଶ୍ୱର ପାଖରେ ରହିଛି। ସେଟା କାହାକୁ ଦେବେ? ସେଟା ବିଶ୍ୱସ୍ତ ଲୋକକୁ। ହାଲେଲୁୟା। ବାକ୍ୟର ଯେଉଁ ଗଭୀର ବିଷୟ ଯାକ ଅଛି, ବହୁତ କିଛି ଆତ୍ମିକ ବିଷୟ ଗଭୀରତା ଅଛି, ଭଣ୍ଡାର। ସେ ଭଣ୍ଡାର କାହାକୁ ମିଳିବ? ବିଶ୍ୱସ୍ତ ଲୋକକୁ। ଆତ୍ମିକ ବରଦାନର ଭଣ୍ଡାର ଅଛି ପ୍ରଭୁ ପାଖରେ, କାହାକୁ ମିଳିବ ସେଟା? ବିଶ୍ୱସ୍ତ ଲୋକକୁ। ବାକ୍ୟର ଗଭୀରତା ଅଛି ପୁରା, ମାନେ ଡିପଲି ଟିଚିଂ ଅଛି। ଧର୍ମଶାସ୍ତ୍ରର ଗଭୀର ବିଷୟ କାହାକୁ ଦେବେ ସେ? ବିଶ୍ୱସ୍ତ ଦାସକୁ, ବିଶ୍ୱସ୍ତ ବିଶ୍ୱାସୀକୁ। ହାଲେଲୁୟା। ପ୍ରଭୁ ପାଖରେ ଭଣ୍ଡାରୀ କରିବା ଅଛି। ପ୍ରଭୁ ପାଖରେ ଭଣ୍ଡାର ବୋଲେ ବୁଝିଲ କି? ଆଗରେ ରାଜାମାନେ ପଇସା ରଖୁଥିଲେ, ଜାଣିଛ ନା? ସିକ୍ରେଟ୍ ପ୍ଲେସ୍ରେ ରଖୁଥିଲେ, ମାନେ ଧନ ଭଣ୍ଡାର କରିବା ବୋଲି କହିଲେ, ମାନେ ଇଂଲିଶରେ କିସ୍ କହିବେ? ଇଂଲିଶରେ ତାକୁ ଟ୍ରେଜର ବୋଲି କହିବେ। ଟ୍ରେଜର ପ୍ଲେସ୍ ମାନେ ସେଠି ସୁନା, ରୂପା, ହୀରା, ମୋତି ମାନେ ରାଜାମାନେ ରଖୁଥିଲେ, ତାକୁ ଭଣ୍ଡାରିଆ କରିବା ବୋଲି କୁହାଯାଉଥିଲା। ତାଙ୍କର ଯେତିକି ସମ୍ପତ୍ତି ଅଛି ନାଇଁ କି ପାଇଁ ରଖୁଥିଲେ ବୋଲି କହିଲେ, ଚୋର କେବେ ବାହାରେଇବ ବୋଲିକିରି। ଆମେ ଯେମିତି ଲକରରେ ରଖୁଛୁ ବ୍ୟାଙ୍କରେ, ସେମ୍ ସେଠୁ ଆଗେ ବାହାରିଲା ଲକର। ଏଟା ଆମେ ଲକରରେ ସବୁ ରଖିଦେଉଛୁ। ଚାଲାକି ଲୋକମାନେ, ଆମର କୁମଟି ଲୋକମାନେ ଅଛନ୍ତି, ଘରେ ରଖିବେ ନାହିଁ ସୁନା ବନା, ସବୁ ବ୍ୟାଙ୍କରେ ଥିବ ଲକରରେ। ସେମିତି ଏକା ସେମାନେ କ'ଣ ରାଜା ରାଣୀମାନେ କ'ଣ କରୁଥିଲେ? ତାଙ୍କର ଯେତିକି ସମ୍ପତ୍ତି ସେମାନେ ଜିତୁଥିଲେ ସବୁ ଗୋଟେ ଜଙ୍ଗଲରେ ହଉ କି କେଉଁଠି ହେଲେ କି ଗୋଟେ ଗୁପ୍ତ, ମାନେ ଗୁପ୍ତ ଧନ, ତା ଗୁପ୍ତ ଧନ ବୋଲି କୁହାଯିବ, ସେ ଭିତରେ ରଖୁଥିଲେ ସେ ଭଣ୍ଡାରିଆ। ସେ ଭଣ୍ଡାରରେ କ'ଣ ଅଛି? ସୁନା, ରୂପା, ହୀରା, ବହୁମୂଲ୍ୟ ସମ୍ପତ୍ତି ଅଛି। ଯୀଶୁ ପାଖରେ ମଧ୍ୟ ସେମିତି ଭଣ୍ଡାରୀ କରିବା ମାନେ ବହୁତ ଅଛି। କାହାକୁ ଦେବେ ସେ ସବୁ ଭଣ୍ଡାରୀ କରିବା? କାହାକୁ ଦେବେ ପ୍ରଭୁ? ବିଶ୍ୱସ୍ତ ଲୋକଙ୍କୁ। ହାଲେଲୁୟା। ମୁଁ କହିବାଟା ବୁଝିଲ କି? ତମର ସବୁ ଆଶୀର୍ବାଦ, ତମର କୋଟି ଗୁଣ ଆଶୀର୍ବାଦର ଭଣ୍ଡାରୀ କରିବା ପ୍ରଭୁ ପାଖରେ ଅଛି। ସେଟା କାହାକୁ ଦେବେ ପ୍ରଭୁ? ତମେ ବିଶ୍ୱସ୍ତ ହେବାକୁ ପଡ଼ିବ। ସେଟା ଲେଖା ଅଛି, ଈଶ୍ୱରଙ୍କର ଭଣ୍ଡାରୀ କରିବାର ଚାବି କାହାକୁ ଦେବେ? ବିଶ୍ୱସ୍ତ ଲୋକଙ୍କୁ। ଦେଖିଲ ନା, ସେଟା 3:2ରେ ଲେଖା ହେଇଛି। ଆଉ ଭଣ୍ଡାରୀ କରିବା ବିଷୟରେ ଏହା ନିତାନ୍ତ ଆବଶ୍ୟକ, ଯେପରି ସେ ବିଶ୍ୱସ୍ତ ଦେଖାଯାଏ। ହାଲେଲୁୟା। ଭଣ୍ଡାରୀ କରିବା ତୁ ହେବାର ଯଦି ଇଚ୍ଛା କରୁଛୁ, ତୁ ଭଣ୍ଡାର ସବୁ ମୋତେ ଆଶୀର୍ବାଦ ସବୁ ଆଇବାର ଯଦି ଇଚ୍ଛା କରୁଛୁ, ତୁ ବିଶ୍ୱସ୍ତ ହେବାର ଦରକାର। Hallelujah. You be the faithfulness, you be faithful person.
ସେମାନଙ୍କୁ ଏକା ପ୍ରଭୁ ତାଙ୍କର ଭଣ୍ଡାରର ସବୁ ତାଙ୍କୁ ଦେବେ। ହାଲେଲୁୟା। ବୁଝିଲ ନା ସିଷ୍ଟର୍ସ ମାନେ? ବୁଝିଲ କି ସିଷ୍ଟର? ହଁ, ବ୍ରଦର୍ସ ମାନେ ବୁଝିଲ କି? କାହାକୁ ପ୍ରଭୁ ବ୍ଲେସ୍ କରିବେ? କାହାକୁ ମୁଁ କହିଲି ନା, କାହାକୁ ବ୍ଲେସ୍ କରିବେ, କାହାକୁ ଆଶୀର୍ବାଦ ଦେବେ? ଯେ ବିଶ୍ୱସ୍ତ। ଭଣ୍ଡାରର ଚାବି କାହାକୁ ଦେବେ? ବିଶ୍ୱସ୍ତ। ଆମେ ଚୋରି ଲୋକକୁ ଦେବୁ କି ଚାବି? ବୁଝିଲ ନା? ଚୋରି ଲୋକକୁ ଚାବି ଦେଲେ ମାଙ୍କଡ଼ ହାତରେ କଦଳୀ ଦେଲା ଭଳିଆ। ବୁଝିଲ? କାହାକୁ ଦେବେ ଆମେ? ଚୋରି ଲୋକକୁ ଦେବୁ କି ଚାବି? ଭାଉଜ, ସେ ଭାଉଜ ବୋଲି ଚୋରିନୀଟା, ଭାଉଜ ଇ ହାର ରଖିଥିଅ, ମୁଁ ଟିକେ ବିବାହ ଯାଇକି ଆସୁଛି। ତାକୁ ଦେବୁ କି ଆମେ? କିଛି ଦେବ ସେ ଭାଉଜ କେତେ ଭଲ, ତମ ସବୁଦିନ ତରକାରୀ ଆଣିଦେଲେ ବି ତାକୁ ଦେବ ନାହିଁ ତମେ। କି ପାଇଁ? ତାକୁ ତମ ପ୍ରେମ କଲେ ବି ତାକୁ ଦେବ ନାହିଁ ତମେ। କି ପାଇଁ? ଭାଉଜ ଫାଉଜ କରିଦେବ ସେ। ତାକୁ ଦେବ ନାହିଁ ତମେ, ବିଶ୍ୱାସ କରିବ ନାହିଁ ତାକୁ। 100 ଟଙ୍କା ଦେବା ମିଶା ବିଶ୍ୱାସ କରିବନି। ସେ କେତେ ଭଲ ଭାଉଜ ହେଇଥାଉ, ହଁ, ବୁଝିଲ ନା? କେତେ ବଡ଼ ବଡ଼ ଭାଇ ହେଇଥାଉ, ସେ ବିଶ୍ୱସ୍ତ ନାହିଁ ବୋଲେ ତାକୁ ଦେବୁ ନାହିଁ ଆମେ। ଆହୁରି କେତେ ସେ ଆମକୁ ସବୁଦିନ ତରକାରୀ ନ ଦେଉ, ସବୁଦିନ ଆମେ କିଛି ନ ଦେଉ, ସେ ଯଦି ବିଶ୍ୱସ୍ତ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଦେଖାଯାଉଛି, ବିଶ୍ୱସ୍ତ ବ୍ରଦର ଗୋଟେ ଦେଖା, ସିଷ୍ଟର ଦେଖାଯାଉଛି, ତାକୁ ଦେବୁ ଆମେ। ହାଲେଲୁୟା। ତାକୁ ଦେବୁ, ସମ୍ଭାଳ ପାଇଁ ଆମେ ଦେବୁ। ହାଲେଲୁୟା। ଏବେ ମଣିଷ ହେଇକି ଆମେ ଏମିତି ଭାବୁଛୁ, ହେଲେ ପରମେଶ୍ୱର କେତେ ଭାବୁନଥିବେ। ଆମର ମଣ୍ଡଳୀ ଭିତରେ କିଏ ବିଶ୍ୱସ୍ତ ଅଛି, ତାକୁ ପ୍ରଭୁ ଆଶୀର୍ବାଦ କରିବେ। ହାଲେଲୁୟା। ବୁଝିଲ ନା? ଦାସମାନଙ୍କ ଭିତରେ ଯେ ବିଶ୍ୱସ୍ତ ଦାସ ଅଛି, ତାକୁ ଆଶୀର୍ବାଦ କରିବେ, ସବୁକୁ ନାହିଁ। ବୁଝିଲେ ନା? ସବୁ ଦାସକୁ ନାହିଁ, ସବୁ ବିଶ୍ୱାସୀକୁ ନାହିଁ। ଯେଉଁମାନେ ଫେଥଫୁଲନେସ୍, ଠିକ୍ ଟାଇମ୍ରେ ଚର୍ଚ୍ଚରେ ଆସୁଛ କି? ସଣ୍ଡେ ଦିନ ଅଳ୍ପ ବିଷୟରେ ବିଶ୍ୱସ୍ତ, ଠିକ୍ ଟାଇମ୍ରେ ଆସୁଛ କି? ଆସୁଛ। କେତେ ଜଣ ଆସୁଛନ୍ତି, କେତେ ଜଣ ନାହିଁ। ମାନେ ଏଣ୍ଡିଂରେ ଆସୁଛନ୍ତି ସେମାନେ, ଆରାଧନା ସବୁ ସରିଲା ପରେ। ହଁ, ତରକାରୀ ସରିଗଲା, ଭାତ ଖାଇବା ପାଇଁ ଆସୁଛନ୍ତି। ବୁଝିଲ ନା? ଭୋଜିରେ ତରକାରୀ ସରିଗଲା, ଭାତ ଖାଇବା ପାଇଁ ଆସୁଛନ୍ତି। ସେତେବେଳେ କିସଟା ସେମାନେ କେଉଁ ଆଶୀର୍ବାଦ ମିଳିବ? ସେ ଭାତର ଆଶୀର୍ବାଦ ମିଳିବ। ସେଥିପାଇଁ ଆମେ ଟାଇମିଂରେ ଆସୁଛୁ କି? ହଁ, ଟାଇମିଂରେ ଆସୁଛୁ କି? କେବେ କେବେ ଆମର ଲେଟ୍ ହେଇଯାଇପାରେ। କି ପାଇଁ ବୋଲେ କାଲି ସାରା ଏଇ ଭୋଜି ପାଇଁ ବୁଲି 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 ମୁଁ ଟିକେ ଟାଇଟ୍ ହେଇଗଲି। ଏକଲା ଲୋକ ମୁଇଁ, ଆହୁରି ଏକଲା ଲୋକ ବୁଲି, ମୁଇଁ ଆଉ ଆମ ଭାଇ ତେଜା ଦୁଇ ଲୋକ ଏକଲା ଏକଲା ବୁଲିଲୁ। ଦୁଇ ଲୋକ ସବୁ ଜାଗାରେ ବୁଲିଲୁ ଭୋଜି ପାଇଁ। ପ୍ରଭୁ ଅଛନ୍ତି, କିଛି ବାଧା ନାହିଁ। ବୁଲିଲୁ, ଟାଇଟ୍ ହେଇଗଲୁ ଟିକେ ଭାଇ ମୁଇଁ, ସେଥିପାଇଁ ଟିକେ ମୁଇଁ ଆଇବାର ଲେଟ୍ ହେଇଗଲା ଆଜି। ମାତ୍ର ତୁମେ ବିଶ୍ୱସ୍ତ ଭାବରେ ଆସୁଛ କି? ପ୍ରଭୁ ସେ ଆସିକି ଥିବେ ନା 9ଟା ବେଳେ? ମୁଁ ନ ଆସିଲେ ମିଶା ପ୍ରଭୁ ଆସିକି ଥିବେ ନା, ବସିଥିବେ ନା ଏଠି। ବିଶ୍ୱସ୍ତ କି ତୁମେ? କେତେ ଲୋକ ଆରାଧନା ସରିଲା ପରେ, କେତେ ଲୋକ ସ୍ତୁତି ସରିଲା ପରେ, ପ୍ରାର୍ଥନା ସରିଲା ପରେ ଆସିବେ, କେତେ ଲୋକ ଆରାଧନା ସରିଲା ପରେ, କେତେ ଲୋକ ତ ବାକି ଅଧା ହେଇଥିବ ସେତେବେଳେ ଆସିବେ, ଆଉ କେତେ ଲୋକ ତ ବାକି ଏଣ୍ଡିଂ ହେଇଯାଇଥିବ 12ଟା ବେଳେ, ସେତେବେଳେ ମୁଁ ଦେଖିବା ପାଇଁ ଆଇବେ। ଖ୍ରୀଷ୍ଟିଆନ ମୋ ଦେଖ ଟିକେ ଖ୍ରୀଷ୍ଟିଆନ। ହଁ, ସେଥିପାଇଁ ସେମିତି ଆମେ ହେବାର ନାହିଁ। ଆସିବାରେ ବିଶ୍ୱସ୍ତ ଅଛୁ କି? ଠିକ୍ ଟାଇମ୍ରେ ଆସୁଛୁ କି? ଆମେ ଠିକ୍ ଟାଇମ୍ରେ ଆସୁଛୁ? ସେମାନଙ୍କୁ ଏକା ଆଶୀର୍ବାଦ କରିବେ ପ୍ରଭୁ। ହାଲେଲୁୟା। ଠିକ୍ ଟାଇମ୍ରେ ଆସିବା ଲୋକ। ଏତିକି ଛୋଟ ଛୋଟ ଜିନିଷ ଆମେ ଆଜି କେୟାର କରୁନୁ, ବଡ଼ ବଡ଼ ଜିନିଷ ଆମେ କେୟାର କରୁଛୁ। ନାଇଁ, ମୁଁ ବିଶ୍ୱସ୍ତ ବୋଲିକିରି ନେଇକି ଛୋଟ ଛୋଟ ବିଷୟରେ ମିଶା ପ୍ରଭୁ ବିଶ୍ୱସ୍ତ ହେଲେ ଏକା ପ୍ରଭୁ ବେଶୀ ବିଷୟରେ ମିଶା ତୁମକୁ ଭଣ୍ଡାରି କରିବାର ଚାବି ତୁମକୁ ଦେବେ ପ୍ରଭୁ। ହାଲେଲୁୟା। ଛୋଟିଆ ଛୋଟିଆ ବିଷୟରେ ମଧ୍ୟ ବିଶ୍ୱସ୍ତ ଯେ ବାକ୍ୟ ପାଳନ କରିବା ସମୟରେ ଆଇଲା ବେଳେ ବିଶ୍ୱସ୍ତ ଅଛ କି ତମେ? ହଁ, ବାକ୍ୟ ଏବେ ଦେଖ, ତୁମେ ବସ୍ରେ ଯାଉଛ, ତୁମକୁ ପଇସା ନାହିଁ, ବିଲକୁଲ ପକେଟରେ ପଇସା ନାହିଁ। ସାଙ୍ଗେ ସାଙ୍ଗେ ସାମ୍ନାରେ ଗୋଟେ ଲୋକ ଛିଡ଼ା ହେଇଛି, ତାର ପର୍ସ ଧୀରେ ଫସକିରି ଖସିଗଲା, କାଟା ଦୁଶୁଛି ଏଇଟା, ପର୍ସର କାଟା ଏଠି ଦୁଶୁଛି। ଏ ବାପାରେ, ପଇସା ନାହିଁ, ଏ ପ୍ରଭୁ ଏମିତି ଦୟା କରଲ କି ମୋତେ? ଏମିତି ଦୟା କର ବୋଲି ଭାବିନଥିଲି କେବେ ମିଶା। ହଁ, ନାଇଁ କି? ହଁ, ଏମିତି କଷ୍ଟ ନ ଦେଇକିରି ପଇସା ଦେଇଦେବ ବୋଲି ଭାବିନଥିଲି, ନାଇଁ କି? ହଁ, ସାଙ୍ଗେ ସାଙ୍ଗେ ରୁମାଲ ପକେଇ ଦେଇକି ସାଙ୍ଗରେ ଯାଇକରି ଟପାକ। ସେତେବେଳେ ବାକ୍ୟ କୁଆଡ଼େ ଗଲା କି? ଚର୍ଚ୍ଚ କୁଆଡ଼େ ଗଲା କି? ପାଷ୍ଟର କଥା କୁଆଡ଼େ ଗଲା କି? ହଁ, ପରମେଶ୍ୱର କୁଆଡ଼େ ଗଲା କି? ଏ ଟିକେ ଦେଖ ନା, କ୍ୟାମେରା ବନ୍ଦ କର। ବନ୍ଦ ହେବ କି? ବନ୍ଦ ହେବ? ସେତେବେଳେ ଆମେ ବିଶ୍ୱସ୍ତ କି? ଦୋକାନରେ ଗଲ, 10 ଟଙ୍କା ସାମାନ କିଣିଲ, 100 ଟଙ୍କା ଦେଲ, ସେ 490 ଟଙ୍କା ଦେଲା ତୁମକୁ। ସେତେବେଳେ ଏ ବାପାରେ, ଏମିତି ସାହାଯ୍ୟ କରିବ ପ୍ରଭୁ ତୁମେ ସତରେ ଆଜ୍ଞା, ଏମିତି ସାହାଯ୍ୟ କର, ମାନେ ଲୋନ୍ ବାନ୍ଧବାକୁ ହେଲା ପ୍ରଭୁ। ହଁ ଖ୍ରୀଷ୍ଟିଆନ, ଏମିତି ସାହାଯ୍ୟ କରିବ କି ତୁମେ? ନାଇଁ କି? ସେଟା କିଏ ସାହାଯ୍ୟ କରୁଛି କହିବି କି? ଶୈତାନ ସାହାଯ୍ୟ କରୁଛି ସେଟା। ସେଟା ପ୍ରଭୁ ନାହିଁ। ସେଟା ପର୍ସ ହଡ଼ପ କରବାଟା, ଏଇ ଦୋକାନରୁ 490 ଟଙ୍କା ମାରବାଟା, ଏଇଟା କିଏ ଜାଣିଛ ନା? ଶୈତାନ। ସେ ସାହାଯ୍ୟ କି ପାଇଁ କରୁଛି ତମକୁ କୁହ ତ? ନରକକୁ ନେବା ପାଇଁ। ସେ ସାହାଯ୍ୟ ତମକୁ କି ପାଇଁ କରୁଛି ବୁଝିଲି ନା? ନରକକୁ ନେବା ପାଇଁ। ହଁ, ବିଶ୍ୱସ୍ତ କି? ହାଲେଲୁୟା। କାର ଘର ଗୋଟେ ଦେଖିଲ, ଭଲ ସାମାନ ଗୋଟେ ଦୁଶୁଛି, ଚାକମାକ ଚମକୁଛି, ସାଙ୍ଗେ ସାଙ୍ଗେ ରୁମାଲ, ମ୍ୟାଜିକ୍ ଦେଖ, ମ୍ୟାଜିକ୍ ଦେଖ, ମ୍ୟାଜିକ୍ ଦେଖ, ହ୍ୱାଇଟ୍ ରୁମାଲ ଗୋଟେ ଖ୍ରୀଷ୍ଟ ମ୍ୟାଜିକ୍ ଦେଖ ଆଜ୍ଞା, ଏବେ ପକାଇବି, ଆପଣ ଦେଖ ନାହିଁ, ଆପଣ ଦେଖିଲେ ମୋର ମ୍ୟାଜିକ୍ କାମ ଦେବ ନାହିଁ।
ଆପଣ ନ ଦେଖିଲେ ମୋର ମ୍ୟାଜିକ୍ କାମ ଦେବ। ଏଇ ରୁମାଲ ପକେଇଲୁ, ରୁମାଲ ସହିତ ଉଠେଇଲୁ, ଛିଡ଼ିଲା ନାଇଁ କି? ସେତେବେଳେ ଚୋରି କର ନାହିଁ ବୋଲି ବାକ୍ୟ ତାଙ୍କର ସାମ୍ନାରେ ଥିବ ନାହିଁ ଆହୁରି, ନାଇଁ କି? ଥିବ କି ନାଇଁ? ସାଙ୍ଗେ ସାଙ୍ଗେ ଆଜିକାଲି ଫୋନ୍ ଆସିଛି, କିଛିଟା ମିଛ କଥା, ମିଛ କଥା, କଥା କହିଲେ ମିଛ, ଉଠିଲେ ବସିଲେ ମିଛ। ହଁ, କୋଉଠି ଅଛୁ ବୋଲେ ବାହାର ଥିବ, ମୁଁ ଅଛି ନାଇଁ, ଘର ଭିତରେ ଅଛି। ହଁ, ନାଇଁ କି? କିଛିଟା ସେଟା ମିଛ ମିଛ। ସେତେବେଳେ ତୁମକୁ ସେ ବାକ୍ୟ ଆସୁଛି କି ତୁମର ସାମ୍ନାରେ, ମିଛ କଥା କୁହ ନାହିଁ ବୋଲିକି? ହାଲେଲୁୟା। ଆସୁଛି କି? ପବିତ୍ର ଆତ୍ମା ତୁମକୁ କହୁଛନ୍ତି କି? କେତେ ଲୋକ କହିଲେ ମିଶା ଶୁଣିବେନି ସେମାନେ, ସେମିତି ଲୋକମାନେ ଆଜିକାଲି। ପବିତ୍ର ଆତ୍ମା କହିବେ, ସେ ପର୍ସକୁ ଇଚ୍ଛା କରନା, ତୋତେ ମୁଁ ଦେବି ପଇସା, ସେ ଦୋକାନ ବାଲାର ପଇସା ଇଚ୍ଛା କରନା, ମିଛ କଥା କହନା, ହେଲେ ମିଶା ନାଇଁ, ଶୁଣା ଶୁନି ନାଇଁ, ନାଇଁ, ପ୍ରଭୁ ଦେଲେ ଏକା ଏଇଟା ମୋତେ। କିଛିଟା ଗଞ୍ଜାଇ ବେପାର କରିକିରି ଘର ବାନ୍ଧିଲେ, ପ୍ରଭୁର ଦୟାରେ ଘର ବାନ୍ଧିଛି। ଦେବଗୁଡ଼ାରେ ଅଛନ୍ତି, ଗଞ୍ଜାଇ ବେପାର କରିକି ତିନି ଦୁଇ ମାଲା ବାନ୍ଧିଛି ସେ, ପ୍ରଭୁର ଦୟା। ପାଷ୍ଟର ବାବୁ ମିଶା, ପ୍ରଭୁ ତୋତେ ପ୍ରେମ କରୁଛନ୍ତି, ଆଶୀର୍ବାଦ କଲେ ଲୋ, ତୋତେ ଦେଲେ ଏତେ ବଡ଼ ଘର। ସେ ଘର ପୁରା ଦେଖିଲେ ଗାଞ୍ଜାଇ ଦୁଶୁଛି ପୁରା। ସେ ଘର ଦେଖିଲେ କି ଦୁଶୁଛି? ଗାଞ୍ଜାଇ ଦୁଶୁଛି। ସେମିତି ପାଖରେ ଯାଇକି ଆମେ ପ୍ରାର୍ଥନା କରିବାର ଅଛି କି? କରିବା, ତାକୁ କହିବା ଯେ ଗାଞ୍ଜାଇ ବେପାର କି ପାଇଁ କରୁଛୁ? ତୁ ପ୍ରଭୁର ଝିଅ ପରା, ତୁ କଷ୍ଟ ପଡ଼ିକି ବାନ୍ଧୁନୁ, ଛୋଟ ଗୁଡ଼ିଆ ବାନ୍ଧେ, ବଡ଼ ତ ଦରକାର ନାହିଁ ଆମକୁ। ତୁ ମନ୍ଦ କାମ କରିକି, ପାପ କାମ କରିକି ଏଡ଼େ ବଡ଼ ତ ବାନ୍ଧନା। ତୁ ଧାର୍ମିକରେ କଷ୍ଟ ପଡ଼ିକି ସାନ କୁଡ଼ିଆ ମା ଶାନ୍ତି ଥିବ ନାହିଁ। ଗଞ୍ଜେଇ ବେପାର କରିକି ଏଡ଼େ ବଡ଼ ବିଲ୍ଡିଂ ବାନ୍ଧିଛି ନା, ସେ ଘର ରହୁନି, ସେ ଆହୁରି ରହିବ କି? ସେ ଆହୁରି ଅନ୍ୟାୟର ସମୟ ସେଟା। କେତେ ଲୋକ କାନ୍ଦିଛନ୍ତି ସେଇଟା। ମଦ ବିକିକିରି ଯେଉଁ ଘର ବାନ୍ଧିଛନ୍ତି, ମଦ ବିକିକି କାର୍ କିଣିଛନ୍ତି, ମଦ ବିକିକିରି ବାଇକ୍ କିଣି, ସେମାନେ ଶାନ୍ତି ଥିବ? ସେ ପଇସା କେଉଁ ପଇସା? ସେଇଟା ଅନ୍ୟାୟର ପଇସା। କେତେ ଲୋକର କାନ୍ଦୁଛନ୍ତି, କେତେଟା ମା ମାନେ ତାର ସ୍ୱାମୀ ମାନେ ହରାଇଲେ ମଦ ବିକି ଖାଇକରି। ସେ ମଦ ବିକୁଛନ୍ତି ଯେଉଁମାନେ ନା, ସେମାନଙ୍କୁ ମଦ ବିକିବା ଦ୍ୱାରା ଯେ ମଦ ଖାଇକି କେତେଟା ଲୋକମାନେ ମରିଗଲେ, ସେମାନେ ମା ମାନେ କାନ୍ଦବା ପଇସା ସେଇଟା। ଏଇ ଗଞ୍ଜେଇ ଖାଇକି କେତେ ଲୋକ ମରିଗଲେ, ସେ କାନ୍ଦବା ପଇସା ସେଇଟା। ସେଥିପାଇଁ ପାପର ଧନ ଆମକୁ ଦରକାର ନାହିଁ। ହାଲେଲୁୟା। ଧାର୍ମିକତାରେ ଆମେ ଯେତିକି ଅଛୁ ସେତିକି ଆମ ପାଇଁ ଯଥେଷ୍ଟ। ହାଲେଲୁୟା। ସେଥିପାଇଁ ଏମିତି ଭାବ ନାହିଁ ଯେ ପ୍ରଭୁ ମୋତେ ଦେଇ ଦେଇଛନ୍ତି, ଏମିତି ଭାବ ନାହିଁ। ସେଥିପାଇଁ ଚାନ୍ସ ଧୀରେ ଇଜିରେ ଧନ ବାହାରି ଆସୁଛି ବୋଲି କହିଲେ ପ୍ରଭୁ, ସେମିତି ଭାବ ନାହିଁ। କାରରେ ତୁମେ ଯାଉଥିବ, ଜଣେ ଲୋକ ବ୍ୟାଗ୍ ଛାଡ଼ି ଦେଇଥିବ ପଇସା, ତୁମେ ଦେଖୁଥିବ, ବୁଝିଲ ନା? ସେ ପ୍ରଭୁ ମୋତେ ବ୍ୟାଗ୍ ଦେଲେ ରେ, ବ୍ୟାଗ୍ ସହିତ ପଇସା ଦେଲେ। ସେମାନେ ସାକ୍ଷ୍ୟ କେମିତି ପୁଣି, ମୋତେ ବ୍ୟାଗ୍ ସହିତ ପଇସା ଦେଲେ ପ୍ରଭୁ, ବୁଝିଲେ ନା? ସେମିତି ସାକ୍ଷ୍ୟ ପ୍ରଭୁ କେବେ ଇଚ୍ଛା କରିବେ ନାହିଁ। ହାଲେଲୁୟା। ସେଥିପାଇଁ କେତେ ଲୋକ ଅଛନ୍ତି ଘରେ, ତାଙ୍କର ଘରେ କିଏ ଆଇବେ ନା, ପଇସା ପଡ଼ିଗଲେ ସେ ଦେବେନି ସେମାନଙ୍କୁ। ତୁମର ଘରେ ଯଦି କିଏ ଆଇବେ, ପଇସା ଖସି ଯାଇଥିବ ସେମାନଙ୍କର, ସେମାନେ ପଇସା ମିଶା ଦେବେନି। ସେମାନେ କିଏ ପୁଣି? ଦୁଷ୍ଟ ଲୋକମାନେ ସେମାନେ। ଆଜ୍ଞା, ଆପଣଙ୍କର ପଇସା ପଡ଼ିଗଲା ବୋଲେ ଦେବୁନି ଆମେ। ନାଇଁ, ପ୍ରଭୁ ମୋତେ ଦେଲେ ପରା ଏଇଟା। ଆମର ଘରକୁ ଆସିଲା ପରେ ଖସାଇଲେ। ହଁ, ତାର ପକେଟରେ ଥିଲା, ଖସାଇଲେ ମୋତେ ଦେବା ପାଇଁ ଆଜ୍ଞା ନା ଆର କିସଟା। ହଁ, ନାଇଁ ସିଷ୍ଟର? ତାପରେ କିସଟା, କେତେ ଲୋକ ଘରକୁ ଆସିଲା ବେଳେ ତାର ପୁଅ କି ଝିଅ କାନ୍ଦୁଥିବ, ଏବେ ସାଇନି କାନ୍ଦିଲା, ମୁଁ ଗୋଟେ 500 ଟଙ୍କା ନୋଟ୍ କାଢ଼ିକି ତାକୁ ଦେଇଦେଲି ସାଇନିକୁ। ତାପରେ ମୁଇଁ ପାସରି ଗଲି କଥାବାର୍ତ୍ତାରେ, ମୁଁ ଘର ବାହାରିଲି, ଧୀରେ ସାଇନି ହାତରେ ଛୁଟୁକ, ଏଇଟା ସାଇନି ଦେଲା ପରେ ମୋତେ। ହଁ, କେତେ ପ୍ରକାର ଦୁନିଆର ଲୋକମାନେ ଦୁନିଆରେ ଅଛନ୍ତି, ନାଇଁ କି ବ୍ରଦର୍ସ? ବୁଝିଲେ କି? ମୁଁ କହିବାଟା ବୁଝା ପଡ଼ୁଛି ତୁମମାନଙ୍କୁ? ଏସବୁ କ'ଣ ପୁଣି? ଧନ ଲୋଭ। ସେ ଯାଉଥିବ, ମୁଁ ଯାଉଥିବି, ମାତ୍ର ମୋତେ ଦେବେନି ସେ ପଇସା। ଏ ରାଜେଶ ପାଷ୍ଟର, ନିଅ ତୁମର 500 ଟଙ୍କା, ସାଇନି ପାଖରେ ଥିଲ। ନାଇଁ ନାଇଁ ନାଇଁ, ଏଇଟା ପ୍ରଭୁ ମୋତେ ଦେଲେ। ହାଡ଼ପ ସେଟା। ସେମାନଙ୍କୁ କିସ୍ ଥିବ, ସେମାନେ କେମିତି ହେବ କହିବି ନା? ସେମିତି ଲୋକ ଯେତିକି ଧନ କମେଇଲେ ବି ଶାନ୍ତି ଥିବ ନାହିଁ ସେମାନଙ୍କ ଜୀବନରେ। ଅଶାନ୍ତିର ବା ଅନ୍ୟାୟର ପଇସା ତାର ଜୀବନ କେବେ ଶାନ୍ତି ଆଣି ଦେବ ନାହିଁ। ଧାର୍ମିକରେ ଆମେ ରହିବା, ଆମେ ପିଆଜ ସହିତ ଖାଇବା, ଲଙ୍କା ସହିତ ଖାଇବା, ତାର ଗୋଟେ ଆନନ୍ଦ ଆମକୁ ଅଛି। ଅଧାର୍ମିକରେ ଆମେ ବିରିୟାନୀ ଖାଇବା ଆନ୍ଧ୍ର ହୋଟେଲରେ ମଗେଇକି, ଏସ୍ଆର୍ରେ ମଗେଇକି, କିଛି ଫାଇଦା ନାହିଁ ତାରେ। ସେ ବିରିୟାନୀ ଖାଇଲେ ଆମକୁ ପେଟ ଫୁଲିଲା ପରେ ଲାଗିବ, ବାନ୍ତି ଆସିଲା ପରେ ଲାଗିବ। କି ପାଇଁ? ସେଇଟା ଅନ୍ୟାୟର ପଇସା, ବୁଝିଲ ନା? ପଖାଳ ଖାଇବା ଆମମାନେ ନ୍ୟାୟରେ, ଶାନ୍ତିରେ ରହିବା ଆମମାନେ। ହାଲେଲୁୟା। ସେ ଅନ୍ୟାୟ ପଇସା ଆମକୁ ଦରକାର ନାହିଁ। ସେ ଅନ୍ୟାୟ ପଇସା ଖାଲି ତୋତେ ନାହିଁ, ତୋର ପିଲାମାନଙ୍କୁ ମିଶା ଗୋଡ଼ାଇବ ସେଟା, ତୋର ବଂଶକୁ ଗୋଡ଼ାଇବ ସେଟା। ତୁ ଜଣେ ଧାର୍ମିକ ଥିଲେ ତୋର ବଂଶ ପୁରା ଆଶୀର୍ବାଦ ପାଇବ। ତୁ ଜଣେ ଅଧାର୍ମିକ ହେଲେ ତୋର ବଂଶ ପୁରା କ'ଣ ହେବ? ଅଧାର୍ମିକ। ସେ ଅଭିଶାପ ଆସିବ ସେମାନଙ୍କ ଜୀବନରେ। ଆମେ ଗାଳି କରିବା ନାହିଁ। ରାଜେଶ ବୁଢ଼ା ଗୋଟେ ଥିଲା, ଆମର ସାନିର ପୁଅ କି ଝିଅ ହେବ ଆଗକୁ, ସେ ଗାଳି କରିବାର ନାହିଁ ମୋତେ। ରାଜେଶ ବୁଢ଼ା ଗୋଟେ ଥିଲା ଅଜା, ସେ ଭଲରେ ଜୀବନ କାଟିଲା, ମୋତେ ଆମକୁ ଆଶୀର୍ବାଦ ଆସିଲା ବୋଲି କହିବାର ସେ। ହାଲେଲୁୟା। ଆଜିକାଲି ଦେଖ, ତୁମର ମା ବାପା ଗାଳି କରୁଛ ନା କେବେ କେବେ? ତମେ କ'ଣ କରୁଥିବ, ଏ ବୁଢ଼ା ଗୋଟେ ତାସ ଖେଲି ଖେଲି ସବୁ ହାରାଇଲା, ଯେତିକି ଧନ ଥିଲା, ଯେତିକି ଘର ଥିଲା। କେତେ ଲୋକ କହିବେ ମୋର ପାଖରେ, ଆଜ୍ଞା, ଆମର ବୁଢ଼ା ଗୋଟେ ଥିଲା ଆଜ୍ଞା, ବଢ଼ିଆ ଘର ମନ ଥିଲା ଆଜ୍ଞା ଆମ ପାଖରେ, ତାସ ଖେଲି ଖେଲି, ମଦ ପିଇ ପିଇ ସବୁ ଧନ ହରାଇଲା ଆଜ୍ଞା। ସେ ବୁଢ଼ା ମରଲେ ଭଲ ଥାନ୍ତା ବୋଲିକରି ଭାବେ। ସେମିତି କଥା ତମକୁ ହେବା ଦରକାର ନା ନାଇଁ? ଆମର ବୁଢ଼ା ଗୋଟେ ଭଲ ଥିଲା, ନାଇଁ କି? ସେଥିପାଇଁ ଆମର ଗୋଟେ ବୁଢ଼ା ଥିଲା, ଭଲ ଥିଲା, ଆମ ବୁଢ଼ୀ ଗୋଟେ ଭଲ ଥିଲା, ଆମକୁ କିଛି ନହେଲେ କିଛି କରିଦେଲା, ଭଲ ଜୀବନ କାଟିଲା, ସେ ଧାର୍ମିକ ଜୀବନ କାଟିଲା, ସେଥିପାଇଁ ଆଶୀର୍ବାଦ। ସେମିତି ଆମର ନାତି ପୋତି ମାନେ ସେଇ କଥା ଆମେ କହିପାରିବାର ଅଛି ଆମର ବିଷୟରେ। ହାଲେଲୁୟା। ସେ ପ୍ରକାର ନାଁ ଆମ ପାଖରେ ଥିବାର ଅଛି, ନାଁ କମେଇକି ଯିବାର ଅଛି ଜଗତରେ। ଜଗତରେ ଖାଲି ଆସିଲୁ, ଖାଲିରେ ପଳେଇବୁ ନାହିଁ। ଏଠି ନାଁ କମେଇକି ଆମେ ଯିବାର ଅଛି। ହାଲେଲୁୟା। ଭଲ ନାଁ କମେଇକି ଯିବାର ଅଛି ଏଠି। ହାଲେଲୁୟା। ଖାଲି ହାତରେ ପଳେଇଗଲେ ହେବ ନାହିଁ। ଏଠି ଆସିଲୁ ନା, ଆମେ ଭଲ ନାଁ କମେଇକି ଯିବାର ଅଛି ସ୍ୱର୍ଗ ପାଖରେ। ଏଠି ମିଶା ଭଲ ନାଁ କମେଇବାର ଅଛି, ସ୍ୱର୍ଗରେ ମିଶା ବିଶ୍ୱସ୍ତ ହେଇକି ଆମେ ଭଲ ନାଁ କମାଇବାର ଅଛି। ହାଲେଲୁୟା। ସେଥିପାଇଁ ବିଶ୍ୱସ୍ତ ଏଠି ମିଶା ଦରକାର, ସ୍ୱର୍ଗରେ ମିଶା ଦରକାର। ହାଲେଲୁୟା। ବିଶ୍ୱସ୍ତ ସ୍ୱର୍ଗରେ ମିଶା ହେବାର ଅଛି ଆମେ। ପ୍ରଭୁଙ୍କ ବହୁତ ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଦେଖିବା ଏଠି କ'ଣ 2 ପଢ଼ିଲୁ, 4ର 2 ପଢ଼ିଲୁ। ତାପରେ କ'ଣ? କିନ୍ତୁ ତୁମମାନଙ୍କ ଦ୍ୱାରା କିମ୍ବା କୌଣସି ଲୌକିକ ବିଚାର ସଭା ଦ୍ୱାରା ବିଚାରିତ ହେବା ମୋ ପକ୍ଷରେ ଅତି ସାମାନ୍ୟ ବିଷୟ। ଏହିପରି ମୁଁ ନିଜେ ସୁଦ୍ଧା ନିଜର ବିଚାର କରେ ନାହିଁ। ପ୍ରିୟ ଲୋକମାନେ, ସେ ମାନେ କୌଣସି ଲୌକିକ ବିଚାର ସଭା ମାନେ ସାଂସାରିକରେ କୌଣସି ବିଚାର ସଭାରେ ପାଉଲ ଇଣ୍ଟରେଷ୍ଟେଡ୍ ନାହିଁ କେବେ ମିଶା। ସାଂସାରିକର ଯେଉଁ ଜିନିଷରେ ପାଉଲର ଇଣ୍ଟରେଷ୍ଟେଡ୍ ନାହିଁ। ଆମେ ମିଶା କ'ଣ ହେବାର ନାହିଁ? ସାଂସାରିକ ବିଷୟରେ ଆମେ ମିଶା ଇଣ୍ଟରେଷ୍ଟେଡ୍ ହେବାର ନାହିଁ। ହାଲେଲୁୟା। ସେ ଇଣ୍ଟରେଷ୍ଟେଡ୍ ନାହିଁ ପାଉଲ। ତାପରେ ତାଙ୍କ ଇଚ୍ଛା ନାହିଁ ତାମାନଙ୍କୁ। ତାପରେ ସେ 4 ପଦରେ ପଢ଼ିବା, କାରଣ ମୁଁ ନିଜେ ବିରୁଦ୍ଧରେ କିଛି ଜାଣିନାହିଁ, ତଥାପି ଏଥିରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ। କିନ୍ତୁ ଯେ ମୋର ବିଚାର କରନ୍ତି ସେ ପ୍ରଭୁ। କେତେ ବଢ଼ିଆ ବାକ୍ୟ ଦେଖନ୍ତୁ। ପାଉଲ କହୁଛନ୍ତି, ସ୍ୱୟଂ ପ୍ରେରିତ ପାଉଲ, ସାଧୁ ପାଉଲ କିସ୍ କହୁଛନ୍ତି, ମୁଇଁ ମୋର ବିଷୟରେ ଜାଣିନାହିଁ, ହେଲେ ମୁଁ ନିର୍ଦ୍ଦୋଷ ବୋଲି ଭାବୁନାହିଁ। ଦେଖ ସେ କେମିତି କହିଲା। ଦେଖ କି ଆଜିକାଲି ଆମେ କିସ୍ କହିବୁ, ମୁଁ ନିର୍ଦ୍ଦୋଷ ଆଜ୍ଞା, ମୁଇଁ କିଛି କରୁନାହିଁ ଆଜ୍ଞା, ମୁଁ ପାପ କରୁନାହିଁ ଆଜ୍ଞା, ମୁଁ କିଛି ପାପ କରୁନାହିଁ ଆଜ୍ଞା ବୋଲେ ଆମେ କହିଦେବୁ। ମାତ୍ର ପାଉଲ ଏଠି କିସ୍ କହୁଛନ୍ତି? ମୋର ବିଷୟରେ ମୁଁ ଜାଣିନାହିଁ, ମାତ୍ର ମୁଁ ନିର୍ଦ୍ଦୋଷ କି ନାହିଁ ମୋତେ ଜଣା ନାହିଁ ବୋଲି ସେ କହୁଛନ୍ତି। ସେ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେଉନାହାନ୍ତି ସେଠି। ଦେଖିଲ ନା କେତେ ନମ୍ର ଦେଖନ୍ତୁ, କେତେ ଜ୍ଞାନୀ ସେ, ହଁ, କେତେ ଜ୍ଞାନୀ ସେ କି ମୁଁ ମୋର ବିଷୟରେ ମୁଁ ଜାଣିନାହିଁ, ମୁଁ ନିର୍ଦ୍ଦୋଷ ବୋଲି ମୁଁ କହୁନାହିଁ ବୋଲି କହୁଛନ୍ତି ସେ। ହାଲେଲୁୟା। ଦେଖିଲ ନା, ଆମେ ଏଇ କଥା କହିପାରୁଛୁ କି ନାଇଁ? ମୁଁ ନିର୍ଦ୍ଦୋଷ ବୋଲି ଆମେ ଗର୍ବରେ କହିବୁ, ଆମ ଆତ୍ମିକ ଗର୍ବ, ଆମେ ମୁଁ ନିର୍ଦ୍ଦୋଷ ନାହିଁ, ମୁଁ ଦୋଷୀ ନାହିଁ, ମୁଁ ଭଲଟା, ହଁ, ମୁଁ ଉତ୍ତମଟା, ଯେ ଯାହାର କହିବ ଆକା ଷ୍ଟୋରି ନାଇଁ କି, ମୁଁ ଏମିତିଟା, ମୁଁ ସେମିତିଟା ନାହିଁ। ମାତ୍ର ପାଉଲ କିସ୍ କହୁଛି, ଏବେ ପର୍ଯ୍ୟନ୍ତ ମୁଁ କ'ଣ ମୁଁ ଜାଣିନି ମୋତେ, ମାତ୍ର ମୁଁ ନିର୍ଦ୍ଦୋଷ ବୋଲି ମୁଁ ଗଣନା କରୁନାହିଁ। କେବେ ଗଣନା ହେବ ସେଟା? କେବେ ହେବ ସେଟା ନିର୍ଦ୍ଦୋଷ ବୋଲିକିରି ଗଣନା ହେବ? ବିଚାର ସମୟରେ। ଦେଖିଲ ନା, ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହିଁ, କିନ୍ତୁ ଯେ ମୋର ବିଚାର କରନ୍ତି ସେ ପ୍ରଭୁ। ହାଲେଲୁୟା। ଯେ ଆମ ସମସ୍ତଙ୍କର ବିଚାର କରନ୍ତି ସେଟା କିଏ? ପୁଣି ପ୍ରଭୁ। ହାଲେଲୁୟା। ବୁଝିଲେ ନା? ବୁଝିଲ ନା? କେବେ ଆମେ ନିର୍ଦ୍ଦୋଷ ବୋଲି କହିବାର ନାହିଁ। ମୁଁ ପାପ କରୁନାହିଁ, ମୁଁ ପବିତ୍ର ଲୋକ ବୋଲି କହିବାର ନାହିଁ। ପାପ କରୁଛୁ ବୋଲେ ଆପଣା ଆପଣାକୁ ତୁ ପାପ କରୁନାହିଁ ବୋଲି ତୁ କହୁଛୁ ବୋଲେ ତୁ ଆପଣା ଆପଣାକୁ ମାନେ ନିଜ ମିଥ୍ୟା କହୁଛୁ, ତୁ ନିଜ ପ୍ରବଞ୍ଚନା କରୁଛୁ ଆପଣା ଆପଣାକୁ। ଆମେ ସମସ୍ତେ ପାପୀ, ସମସ୍ତେ ପାପୀ, କିଏ ନାହିଁ ପବିତ୍ର ଏଠି। ଯୀଶୁ ଜଣେ ଏକା ପବିତ୍ର, ପରମେଶ୍ୱର ପବିତ୍ର, ପବିତ୍ର ଆତ୍ମା ପରମେଶ୍ୱର ପବିତ୍ର। ହାଲେଲୁୟା। ଦୂତମାନେ ପବିତ୍ର। ମାନେ ଆମମାନେ କ'ଣ ହେବାର ଅଛି ଆଜି? ନିର୍ଦ୍ଦୋଷ ବୋଲେ ଆମେ ଜଜମେଣ୍ଟ ନାହିଁ, ଆମର ଜଜମେଣ୍ଟ କିଏ କରିବେ? ପ୍ରଭୁ କରିବେ। ତମେ ମୁଇଁ ନା ଧାର୍ମିକ, ମୁଇଁ ଠିକ୍ ବୋଲେ ଆମେ କେବେ କହିବାର। ପାଉଲ କହୁନାହାନ୍ତି, ପାଉଲ ପ୍ରେରିତ ହେଇକି, ପ୍ରଧାନ ପ୍ରେରିତ ହେଇକି ସେ କହୁଛନ୍ତି କିସଟା, ମୁଁ ନିର୍ଦ୍ଦୋଷ ବୋଲି ମୁଁ ଗଣନା କରୁ ନାହିଁ ବୋଲୁଛନ୍ତି। ଦେଖ, ହାଲେଲୁୟା। ହେଲେ ପାଉଲ କିଛି ପାପ କରିଲେ କି? କେତେ ପବିତ୍ର ଲୋକ ହେଇକି ସେ କଥା କହୁଛନ୍ତି। ଦେଖନ୍ତୁ, କେତେ ପବିତ୍ର ଜୀବନ କାଟିକି ସେ କଥା କହୁଛନ୍ତି, କେତେ ନମ୍ର, କେତେ ଜାଣିଛନ୍ତି। ମାତ୍ର ଆମେ କିଛି କରୁଛୁ ଆଜି? ମୁଁ ଭୁଲ କରୁନି ଆଜ୍ଞା, ସବୁ ଭୁଲ ପ୍ରଭୁ ଆଜ୍ଞା କରୁଛନ୍ତି, ମୁଁ କିଛି ଭୁଲ କରୁନି ଆଜ୍ଞା, ମୋତେ ଏଟା ଦେଉନାହାନ୍ତି, ମୋତେ ସେଟା ଦେଉନାହାନ୍ତି, ମୋତେ ଚାକିରି ଦେଉନାହାନ୍ତି, ମୋତେ ବିବାହ କରୁନାହାନ୍ତି, ମୋତେ ଏଟା ନାହିଁ, ଘର ନାହିଁ, ପଇସା ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ପ୍ରଭୁ ଆଜ୍ଞା ନିନ୍ଦା ଖାଲି। ମାତ୍ର ପାଉଲ କିସ୍ କହୁଛନ୍ତି? ମୁଇଁ ଧାର୍ମିକ ବୋଲି ମୁଁ ଗଣନା କରୁନାହିଁ, ମୁଁ ନିର୍ଦ୍ଦୋଷ ବୋଲି ମୁଁ ଗଣନା କରୁନାହିଁ। ସେ ନିର୍ଦ୍ଦୋଷ ଆକା, ସେ ପାଉଲ ନିର୍ଦ୍ଦୋଷ ଆକା, ପାଉଲ ପବିତ୍ର ଆକା। ସେ ଜୀବ ବଞ୍ଚୁ ବଞ୍ଚୁ ତୃତୀୟ ଆକାଶ ପର୍ଯ୍ୟନ୍ତ ନୀତ ହେଲେ ପାଉଲ। କେତେ ଆତ୍ମିକ ଜୀବନରେ କେତେ ଷ୍ଟ୍ରଙ୍ଗ ନଥିଲେ, ସେ ବଞ୍ଚୁଡ଼ୁ ବଞ୍ଚୁଡ଼ୁ ସ୍ୱର୍ଗକୁ ଯାଇକି ଆସିଥିବେ ତୃତୀୟ ଆକାଶ ପର୍ଯ୍ୟନ୍ତ। ଗୋଟେ ମଣିଷ ମୁଁ ଜାଣିଛି, ତୃତୀୟ ଆକାଶ ପର୍ଯ୍ୟନ୍ତ ସେ ମଣିଷ ନୀତ ହେଲା, ଆଉ ସେ ଶରୀର ଅଛି କି ସେ ଆତ୍ମାରେ ଅଛି ମୋତେ ଜଣା ନାହିଁ ବୋଲି ଆଉ କୋଉ ତାଙ୍କର ନାଁ କହୁନାହାନ୍ତି, କିଏ ଗୋଟେ ମଣିଷ ବୋଲି କହୁଛନ୍ତି, ମାତ୍ର କୋଉ ମଣିଷ ନାହିଁ, ତାଙ୍କେ ଏକା ସେଟା, ତାଙ୍କର ନାଁ ମେନସନ୍ କରୁନାହାନ୍ତି। ଦେଖ, ହାଲେଲୁୟା। ତାଙ୍କେ ଏତେ ସାଧୁ ଜୀବନ କାଟିକି, ଏତେ ପବିତ୍ର ଜୀବନ କାଟିକି, ଏତେ ସେବା ପାଇଁ କେତେ ମାଡ଼ ଖାଇଲେ, ହେଲେ ମଧ୍ୟ ମୁଇଁ ନିର୍ଦ୍ଦୋଷ ବୋଲି ଗଣନା କରୁନାହିଁ ବୋଲି କହୁଛନ୍ତି।
ହାଲେଲୁୟା। ଖାଲି ଆମେ ଆଜିକାଲି କ'ଣ କରୁଛୁ? ଆମେ ସେଇ କଥା ଆମେ ଦୋଷୀ ବୋଲି ଆମେ ଭାବୁନୁ। ପ୍ରଭୁ ମାସା କିଛି ଦେଉନାହାନ୍ତି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ଖାଲି ପ୍ରଭୁ କାକା ନିନ୍ଦା, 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 ନିନ୍ଦା। ସବୁ ନିନ୍ଦା କାହାକୁ ଦେଉଛୁ? ପ୍ରଭୁଙ୍କୁ ଆକା, ପ୍ରଭୁଙ୍କୁ, ପାଷ୍ଟରକୁ। ସେକେଣ୍ଡ କିସଟା? ହଁ, ତମେ ସେଥିପାଇଁ ଏଠି ପାଉଲ କିସ୍ କହୁଛନ୍ତି? ମୁଁ ନିର୍ଦ୍ଦୋଷ ବୋଲି ଗଣନା କରୁନାହିଁ, ମାତ୍ର ମୋର ବିଚାର କରିବା ଲୋକ ଜଣେ ଅଛନ୍ତି, ସେଟା କିଏ? ପ୍ରଭୁ। ହାଲେଲୁୟା। ବୁଝିଲ ନା? ଆମେ ନିର୍ଦ୍ଦୋଷ କି ଦୋଷୀ କି ଆମେ ଜଜମେଣ୍ଟ କରିବାର ନାହିଁ। ଆମକୁ ଜଜମେଣ୍ଟ କରିବା ପାଇଁ ଯୀଶୁ ଅଛନ୍ତି ଉପରେ। ଆମେ ନିର୍ଦ୍ଦୋଷ କି ଆମେ ଦୋଷୀ କି ସେ ସେଦିନ କହିବେ। ଆମେ ନିର୍ଦ୍ଦୋଷ ହେବୁ ନେଇକି ଆମେ ଆଶୀର୍ବାଦ ପାଇବୁ, ଆମେ ଦୋଷୀ ହେଲେ ନେଇକି ଆମେ ଆଶୀର୍ବାଦ ପାଇବୁ ନାହିଁ। ସେତିକି ଆଗେ ଡିଫରେନ୍ସ। ହାଲେଲୁୟା। ଆମେ ପ୍ରଭୁ ଦୃଷ୍ଟିରେ ନିର୍ଦ୍ଦୋଷ ଅଛୁ ନା ଦୋଷୀ ଅଛୁ, ଆମେ ସେଇଟା ପରୀକ୍ଷା କରିବୁ, ନିଜର ଦୃଷ୍ଟିରେ ନାହିଁ ବା ଲୋକମାନଙ୍କ ଦୃଷ୍ଟିରେ ନାହିଁ। ବୁଝିଲେ ନା? ଲୋକମାନଙ୍କ ଦୃଷ୍ଟିରେ ନାହିଁ, ନିଜର ଦୃଷ୍ଟି ନାହିଁ, ପ୍ରଭୁ ଦୃଷ୍ଟିରେ ଆମେ କେମିତି ଅଛୁ। ହାଲେଲୁୟା। ବୁଝିଲେ ନା? ଆମେ ନିର୍ଦ୍ଦୋଷ ଅଛୁ ନା ଦୋଷୀ ହେଇଛୁ, ଆମେ ନିଜେ ପରୀକ୍ଷା କରିବାକୁ ପଡ଼ିବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ନିର୍ଦ୍ଦୋଷ ହେବାଟା ହେଉଛି ପ୍ରଭୁଙ୍କର ଇଚ୍ଛା। ତାପରେ ପଢ଼ିବା ଏବ୍ରୀ 4 ତାର 12। ଏବ୍ରୀ 4 ତାର 12 ସରାଇଦେବା। ଏବ୍ରୀ 4 ତାର 12।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ। ପୁଣି ଦେଖ, ଆଉ ଗୋଟେ ଷ୍ଟେପ୍ ଆସିଲା। ଈଶ୍ୱରଙ୍କ ବାକ୍ୟ କହିଲେ କ'ଣ? ପୁଣି ଜୀବନ୍ତ। ତାର କିସ୍ ଅଛି ପୁଣି? ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି। Book of Hebrews chapter 4 verse 12ରେ, 12ରେ ଦେଖିପାରିବା, ଈଶ୍ୱରଙ୍କ ବାକ୍ୟରେ କ'ଣ ଅଛି ପୁଣି? ଜୀବନ। ହାଲେଲୁୟା। ସେ ବାକ୍ୟ ପାଳନ କଲେ ଆମକୁ କ'ଣ ମିଳିବ? ଜୀବନ ମିଳିବ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟରେ କ'ଣ ଅଛି? ଜୀବନ୍ତ ଓ କାର୍ଯ୍ୟ ସାଧକ। ପୁଣି ଆଉ କାମ ମିଶା କରିବ ସେ ବାକ୍ୟ। ହାଲେଲୁୟା। ଏକ ହେଉଛି ସେଟା ଜୀବନ୍ତ। Word of God is the living God, living word, and it also work in our life. ଆମର ଜୀବନରେ ମିଶା ସେଟା କାର୍ଯ୍ୟ ସାଧକ କରିବ। ହାଲେଲୁୟା। ନମ୍ବର 2, ସେଟା କାର୍ଯ୍ୟ ସାଧକ। ପୁଣି ଦୁଇ ଦ୍ୱାର ଖଡ଼ଗ, ନମ୍ବର 3। ଈଶ୍ୱରଙ୍କ ବାକ୍ୟ କ'ଣ ପୁଣି? ଦୁଇ ଦ୍ୱାର ଖଡ଼ଗ। ଦୁଇ ଦ୍ୱାର ଖଡ଼ଗ ବୋଲେ କୁହ ତ କିସ୍ ତାର ଅର୍ଥ କିସଟା? ଦୁଇ ଆଡ଼େ ଧାର ଥିବ ନାଇଁ କି? କାହାକୁ ବାଜିବ? ବାକ୍ୟ କହିଲେ କାହାକୁ କାହାକୁ ବାଜିବ? ତମକୁ ବାଜିବ, ମତେ ମିଶ ବାଜିବ। ଖାଲି ଗୋଟେ ଆଡ଼େ ବୋଲେ ଭାବି ଦିଅ ନାହିଁ, ହେଲା ନା? ହଁ, ଇଆଡ଼େ ପାଷ୍ଟରକି ମିଶା ବାଜିବ, ଇଆଡ଼େ ବିଶ୍ୱାସକି ମିଶା ବାଜିବ। ତମ ମିଶା ବାକ୍ୟ କହିଲା ବେଳେ ତମକୁ ମିଶା ବାଜିବ, ସେ ଶୁଣିବା ଲୋକ ମିଶା ବାଜିବ। କାହାକୁ ଯୋଉଟା କହୁଛୁ ତମେ ମନେ ରଖନ୍ତୁ। ସେଥିପାଇଁ ଦୁଇ ଦ୍ୱାର ଖଡ଼ଗ। ହାଲେଲୁୟା। ଦୁଇ ଆଡ଼େ ଦାର ଥିବ ସେଟା। ହାଲେଲୁୟା। ଦୁଇ ଦ୍ୱାର ଖଡ଼ଗ ମାନେ ତୀକ୍ଷ୍ଣତର। ତୀକ୍ଷ୍ଣତର ବୋଲେ କିସଟା? ପୁରା ଦାଡ଼, ପୁରା ଦାଡ଼। ହାଲେଲୁୟା। ଦୁଇ ଦ୍ୱାର ଖଡ଼ଗ ପୁଣି ତୀକ୍ଷ୍ଣତର ମାନେ କ'ଣ? ପୁରା ଦାଡ଼ ହେଇକି ଥିବ। ଏମିତି ଛୁ ଛୁ କାଟିବ। ଏମିତି ବ୍ଲେଡ୍ ଦେଖ, ନୂଆ ବ୍ଲେଡ୍ କାଢ଼ ତ, ଟିକେ ଏମିତି ଛୁଅ ତ ପଟାକ କରି କାଟିଦେବ ସେଟା। ତାର ଦାଡ଼ ପୁରା ନମ୍ବର 1ରେ ଥିବ, ପୁରା 0.1 mmରେ ଥିବ ସେଟା। ବୁଝିଲେ ନା? ସେମିତି ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ପୁଣି ମାନେ ଫୁଲ୍ ଦାଡ଼ ହେଇକି ଅଛି ପୁଣି। ହାଲେଲୁୟା। ଫୁଲ୍ ଦାଡ଼ ହେଇକି ଅଛି। ସେଟା ଆପଣଙ୍କୁ ବାଜିବ, ମୋତେ ମିଶା ବାଜିବ ସେଟା। ହାଲେଲୁୟା। ଏବେ ଚୋରି କାମ କରୁନାହିଁ ବୋଲି ତମକୁ କହୁଛି, ସେ ବାକ୍ୟ ମୋତେ ଲାଗୁନାହିଁ କି? ଲାଗିବ। କାଲି ତମର ପାଇଁ ଏକା କି? ନାଇଁ ନା, ମୋର ପାଇଁ ମିଶା। ମିଛ କଥା କହୁନ ବୋଲି କାଲି ମୁଁ କହୁଛି, ତମର ପାଇଁ କି ସେଟା? ମୋର ପାଇଁ ମିଶା। ହାଲେଲୁୟା। ପ୍ରଭୁ ଇନଡାଇରେକ୍ଟ ମୋର ପାଇଁ ମିଶା କଥା ହେଉଛନ୍ତି। ବିଶ୍ୱାସରେ ବଳବାନ ହୁଅ, ଖାଲି ତମର ପାଇଁ କି? ମୋତେ ମିଶା କହୁଛନ୍ତି। ହାଲେଲୁୟା। ଆଉ ତୀକ୍ଷ୍ଣତର ପୁଣି ପୁରା ଦାଡ଼, କାଟିବ ସେଟା ଫାଟ କରି। ହାଲେଲୁୟା। ତୀକ୍ଷ୍ଣତର। ତାପରେ କ'ଣ ପୁଣି? କାର୍ଯ୍ୟ ସାଧକ, ତାମାନେ ତୀକ୍ଷ୍ଣତର ଆଉ ପ୍ରାଣ, ଆତ୍ମା, ଗ୍ରନ୍ଥି ଓ ମଜ୍ଜା ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ହାଲେଲୁୟା। ଫାର୍ଷ୍ଟ କ'ଣ ପୁଣି? ପ୍ରାଣ ଆଇବ। ତାପରେ କ'ଣ ଆଇବ? ଆତ୍ମା ଆଇବ। ତାପରେ କ'ଣ ପୁଣି? ଗ୍ରନ୍ଥି ଆସିବ। ବୁଝିଲେ ନା? ଗ୍ରନ୍ଥି ଆମର ଯେଉଁ ସ୍କେଲିଟନ୍। ତାପରେ କ'ଣ ପୁଣି? ମଜ୍ଜା। ମଜ୍ଜା କହିଲେ ହାଡ଼ ଭିତରେ ଯେଉଁଟା ଥିବ, ହାଡ଼ ମାନେ ସ୍କେଲିଟନ୍ କହିଲେ ହାଡ଼କୁ ବୁଝାଏ। ତାର ଭିତରେ ମଜ୍ଜା କହିଲେ ହାଡ଼ ଭିତରେ ଯେଉଁ କ୍ୟାଲସିୟମ୍ ଥିବ। ଏବେ ମଟନ୍ ଖାଇବ, ହାଡ଼କୁ ଝିକିବ ନା ବୋଲିକିରି ଭିତରଟା କ୍ୟାଲସିୟମ୍। କେତେ ଲୋକ ଝିକିଛ? ହଁ, ନାଇଁ ଆଜ୍ଞା, 800 ଟଙ୍କା ହେଇଯାଇଛି ଆଜ୍ଞା, ମଟନ୍ କିଣି ହେଉନାହିଁ। ହଁ, କୁକୁଡ଼ାରେ ମିଶା ଖାଇଛ ନା? ଲେଗ୍ ପିସ୍ ଖାଇଛ ନା? ଲେଗ୍ ପିସ୍ ଖାଇଲା ପରେ ଲାଷ୍ଟରେ ଥିବ ହାଡ଼, ସେ ହାଡ଼ ଭିତରେ କ୍ୟାଲସିୟମ୍ ଥିବ, ତାକୁ ମିଶା ଖାଇଦେବେ କେତେ ଲୋକ ନେଇକି ପୁରା ଖାଇବେ, କେତେ ବଢ଼ିଆ ଲାଗିବ ସେଟା। ଆଇସ୍କ୍ରିମ୍ ସରିଲା ପରେ ଲାଷ୍ଟରେ ଯେଉଁ କ୍ରିମ୍ ନା ସେମିତି ଲାଗିବ ଖାଇଲା ପରେ କିସଟା ନାଇଁ, ଆହୁରି ଖାଇବା ପାଇଁ ଇଚ୍ଛା ଲାଗିବ। ସେ ହାଡ଼ ଭିତରେ ମଜା ଏତେ ଟେଷ୍ଟ।
ସେଥିପାଇଁ ଆମର ଭିତରେ ହାଡ଼ ଭିତରେ ମିଶା ମଜା ଅଛି। ତାର ଅର୍ଥ କ'ଣ? ଭିତରେ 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 ଯିବ। ଫାଷ୍ଟ ଆମର ପ୍ରାଣ ଶରୀରକୁ ଭେଦ କରି ପ୍ରାଣରେ ଯିବ, ପ୍ରାଣରେ ଭେଦ କରି ହାଡ଼କୁ ଯିବ, ହାଡ଼ରେ ଭେଦ କରି ହାଡ଼ ଭିତରେ ଥିବା ସେ ମଜ୍ଜାକୁ ଲାଗିବ ସେଟା। ହାଲେଲୁୟା। ସେ ଭିତରେ ଭିତରେ ଲାଗିବ। ସେଥିପାଇଁ ଲୋକମାନେ ଭିତରେ ଟ୍ରାନ୍ସଫର୍ମେସନ୍ ପଳେଇ ଆସିବ, ଚେଞ୍ଜ ହେଇଯିବେ ଲୋକମାନେ। ସେ ଶକ୍ତି ଅଛି ତାଙ୍କର, କାର୍ଯ୍ୟ ସାଧକ ନାଇଁ ସିଷ୍ଟର? କାର୍ଯ୍ୟ ସାଧକ ସେଟା। ଖାଲି ପଶିଲା ନାହିଁ, କାମ କରଲା ସେ ଭିତରେ ଯାଇକି। ଖାଲି ପଶବାଟା ନାହିଁ, ସେ ଭିତରେ ଯାଇକି କାମ କରଲା ସେଠି। ହାଲେଲୁୟା। ବୁଝିଲ ନା? ସେଥିପାଇଁ ଯିହିଜିକଲ ଯେତେବେଳେ, ମାନେ ଯିହିଜିକଲ ନା ଯିରିମିୟ, ସେ ହାଡ଼କୁ ସେ ପ୍ରଫେସି କରିବେ। ଯିହିଜିକଲ, ହଁ, ଯିହିଜିକଲ ପ୍ରଫେସି କଲାବେଳକୁ ଜୀବନ ଆସିଲା ସେଠିକୁ ନେଇକି, ଜୀବନ ପଳେଇ ଆସିଲା। ଦେଖ, ସେତେବେଳେ କ'ଣ ହେଲା ଦେଖ, ଏଇ ଯେଉଁ ଦାନିଏଲର ସମାଧି ଏବେ ପର୍ଯ୍ୟନ୍ତ ଅଛି। କେଉଁଠି? ଇସ୍ରାଏଲରେ ଅଛି। ସେଠି ବି ସେ ଭୂତ ଲାଗିବାକୁ ନେଇକି ଗଲା, ଯାଉ ଯାଉ ନେଇକି ଭୂତ ଛାଡ଼ିକି ପଳେଇବ। ସେଠି ଖାଲି ଗୋଟେ ତପା ଲୋକମାନେ କିଛି ଥିବ, ମାଂସ ସବୁ ପଳେଇ ହାଡ଼ ଯାକ ଥିବ। ଆମର ଅଭିଷେକ ନେଇକି, ପ୍ରଭୁଙ୍କର ଯେଉଁ ବାକ୍ୟ ନେଇକି ହାଡ଼ ଭିତରେ ଆମକୁ ଥିବ। ପ୍ରଭୁର ଅଭିଷେକ ଯେଉଁଟା ଆମର ହାଡ଼ ଭିତରେ ଥିବ। ହାଲେଲୁୟା। ପ୍ରଭୁଙ୍କର ଅଗ୍ନି ଯେଉଁଟା ଅଛି ନେଇକି, ପବିତ୍ର ଆତ୍ମାର ଅଗ୍ନି ଆମର ହାଡ଼ ଭିତରେ ଥିବ ସେତେବେଳେ। ହାଲେଲୁୟା। ସେଟା କେବେ ନଷ୍ଟ ହେବ ନାହିଁ ପ୍ରିୟ ଲୋକମାନେ। ଏବେ ମୁଇଁ ମରିଯିବି ନା, ମୋର ଶରୀର ମାଟିରେ ମିଶିଯିବ, ମାତ୍ର ମୋର ହାଡ଼ ଭିତରେ ଯେଉଁ ଅଗ୍ନି ଅଛି ନାଇଁ କି, ସେଟା ଜଳୁଥିବ ସବୁବେଳେ। ହାଲେଲୁୟା। ଗୋଟେ ଥର କିସ୍ ହେଲା, ଇସ୍ରାଏଲ ଲୋକମାନେ ଯେତେବେଳେ ଗୋଟେ ମରବା ଲୋକକୁ ଦବା ପାଇଁ ଯାଉଥିଲେ, ସେତେବେଳେ ଫିଲିସ୍ତିନ ମାନେ ବାହାରି ଆସିଲେ। ସେତେବେଳେ ଯିରିମିୟ ଭାବବାଦୀ ପର ଲାଗୁଛି, ତାର ସମାଧି ଉପରେ, ଏଲିସା, ସରି, ଏଲିସା ସମାଧି ଉପରେ ଫିଙ୍ଗିଦେଲେ ତାକୁ। ପଲିଷ୍ଟର ମାନେ ଆଇଲେ ବୋଲେ ତାଙ୍କୁ ମାରିଦେବେ ବୋଲି ଡର। ଆଙ୍କେ କମ୍ ଲୋକ ଅଛନ୍ତି, ସେମାନେ ବେଶୀ ଲୋକ ଅଛନ୍ତି। ତାକୁ ଫିଙ୍ଗିଦେଲେ, ପଳେଇଲେ। ସେ ପଡ଼ି ପଡ଼ି କୋଉଠିରେ ପଡ଼ିଲା? ସେ ଏଲିସା ସମାଧି ଉପରେ ପଡ଼ିଲା। ଏଲିସା ସମାଧି ଉପରେ ସେ ପଡ଼ୁ ପଡ଼ୁ ନାଇଁ କି ଉଠିଆ ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ଉଠି ଆଗେ ପଡ଼ିଲା ସେଠୁ। ଏ ବାପାରେ, ଚାଲି ଚାଲି ଗାଁ ଭିତରେ ବାହାରିଗଲା ସେ। ଏ ଫିଲିସ୍ତିନର କାବା ଲାଗି ଆର କାବା ହେଇଗଲେ ଲୋକମାନେ ଦେଖି। ତୋ ତ ମରଲା ଲୋକ ଆମେ ଫିଙ୍ଗି ବାହାରି ଆସିଛୁ, ତୁ କେମିତି ଉଠିଲୁ? ତୁ କୋଉ ସମାଧିରେ ପଡ଼ିଲୁ ବୋଲେ ଦେଖିଲା ବେଳକୁ, ସେ ଦେଖିଲା ବେଳକୁ ଏଲିସାର ସମାଧି ସେଟା। ହାଲେଲୁୟା। ଏତେ ପାୱାର କାହିଁରେ ଅଛି ସେଟା? ସେ ମାଟି ଖାଇ ଦେଇଛି, ତାର ଶରୀର ପୁରା ମାଟି ଖାଇ ଦେଇଛି। କ'ଣ ବଳିଛି ସମାଧି ଭିତରେ? ଏବେ ଜୟପୁରର ସମାଧି ଖୋଲିକି ଦେଖ, କୋଉଟା ଥିବ? ହାଡ଼ ମନାକେ ଥିବ ଖାଲି। ସେ ହାଡ଼ ଭିତରେ ମିଶା ଈଶ୍ୱରଙ୍କ ବାକ୍ୟ ଅଛି, ସେ ହାଡ଼ ଭିତରେ ମିଶା ଈଶ୍ୱରଙ୍କ ଶକ୍ତି ଅଛି, ସେ ହାଡ଼ ଭିତରେ ମିଶା ଈଶ୍ୱରର ଅଗ୍ନି ଅଛି, ହାଡ଼ ଭିତରେ ମିଶା ଈଶ୍ୱରଙ୍କ ଅଭିଷେକ ଅଛି ଆମମାନଙ୍କୁ। ହାଲେଲୁୟା। ଆମେ ମରଲେ ମିଶା ସେ ସମାଧିରେ ସେ ଶକ୍ତି ଥିବ, ଆମର ହାଡ଼ ଭିତରେ ସେ ଶକ୍ତି ଥିବ। ହାଲେଲୁୟା। ସେଥିପାଇଁ ଅଭିଷେକ ପାଅ, ସେଥିପାଇଁ ଏନଏଣ୍ଟିଂକୁ ପାଅ, ତମର ହାଡ଼ ଭିତରେ ଅଗ୍ନି ଜଳିବ ପରମେଶ୍ୱରଙ୍କର। ହାଲେଲୁୟା। ତମେ ମରଲେ ମିଶା ତମର ଭିତରେ ଯେଉଁ ଅଭିଷେକ ଅଛି ନାଇଁ କି, କାର୍ଯ୍ୟ କରୁଥିବ ଆକା ସେଟା। ଏଲିସା ମାନେ ମରିଗଲା ସେ, ଦାନିଏଲ ମରିଗଲା, ମାତ୍ର ସେ ଅଭିଷେକ ସେ ହାଡ଼ ଭିତରେ ଅଛି। ହାଲେଲୁୟା। ହଁ, ମରବା ଲୋକ ସେ ସମାଧି ଉପରେ ପଡ଼ିଲା, ସେ ଉଠିବାକୁ ପଡ଼ିଲା ମାଟିକୁ, ଜୀବନ ପଳେଇ ଆସିଲା ତାକୁ। କେତେ ଶକ୍ତି ଦେଖନ୍ତୁ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମର ପ୍ରାଣ, ଆମର ଆତ୍ମା, ଆମର ହାଡ଼, ଆମର ମଜ୍ଜା ଭିତରେ ପ୍ରବେଶ କରିବ, ଆମକୁ କାର୍ଯ୍ୟ କରିବ, ଶକ୍ତି ଦେବ ଆମମାନଙ୍କୁ। ହାଲେଲୁୟା। ଦେଖିଲ ନା, ପରିଭେଦକ ଏବଂ ଦୁଇ ମାନେ ପର୍ଯ୍ୟନ୍ତ ପରିଭେଦକ ଭିତରକୁ ଯିବ ଏବଂ ହୃଦୟର ଚିନ୍ତା, ହୃଦୟକୁ ଚିନ୍ତାକୁ ଚେଞ୍ଜ କରିବ। ସେ ଆମ ହୃଦୟର ଯେଉଁ ଖରାପ ଚିନ୍ତା ଅଛି, ତାକୁ ପରିବର୍ତ୍ତନ କରିବ ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ଭାବର ସୂକ୍ଷ୍ମ ବିଚାରକ ଅଟେ, ଆମର ଭାବନାକୁ ମିଶା ଚେଞ୍ଜ କରିବ ସେଟା। ହାଲେଲୁୟା। ଆମର ଭାବନାକୁ ମିଶା, ଖରାପ ଭାବନାକୁ ମିଶା ପରିବର୍ତ୍ତନ କରିବ ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ତାପରେ ପଢ଼ିଦେବା, ସରେଇଦେବା। ଦ୍ୱିତୀୟ ପିତର 1 ଅଧ୍ୟାୟ 20-21। ଦ୍ୱିତୀୟ ପିତର 1 ଅଧ୍ୟାୟ 20-21।
ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ।
ହଁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ପଢ଼ିବା ଦ୍ୱିତୀୟ ପିତର 1ର 20ରେ ଆମେ ପଢ଼ିଲୁ। ପ୍ରିୟ ଲୋକମାନେ, କେତେ ସୁନ୍ଦର ବାକ୍ୟ ଦେଖନ୍ତୁ, ଆମେ ପଢ଼ିଲୁ ନାଇଁ କି କିସଟା। ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରରେ କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ଏଇ ଯେତିକି ବାଇବେଲ ଲେଖା ହେଇଛି ନାଇଁ କି, ନିଜ ଇଚ୍ଛାରେ ଲେଖିନାହାନ୍ତି। ତାର ଅର୍ଥ, ହାଲେଲୁୟା, ନିଜର ଇଚ୍ଛାରେ ଲେଖିନାହାନ୍ତି, ପବିତ୍ର ଆତ୍ମା ଲେଖିଛନ୍ତି, ମାନେ ପ୍ରଭୁ ଲେଖିଛନ୍ତି ଏଇଟା ସ୍ୱୟଂ। ହାଲେଲୁୟା। ନିଜ ଭାବନାରେ, ନିଜ ଇଚ୍ଛାରେ ବାକ୍ୟ କୋଉଟା ଲେଖାଯାଏନି। ଏଇ ଦୁନିଆରେ ଅନେକ ପୁସ୍ତକ ଅଛି, ନିଜ ଭାବନାରେ, ନିଜ ଚିନ୍ତାରେ ସେମାନେ ଲେଖିଦେବେ। ସେମାନେ ଘରେ ବସିଥିବେ, ମୁଁ ଭାଇଜାଗର ବିଚ୍ ଦେଖୁଛି, ପକ୍ଷୀମାନେ ଉଡ଼ୁଛନ୍ତି, ପାରା ମାନେ ପାରା ବୋଲେ ମାଛ ମାନେ ଡେଉଁଛନ୍ତି, ସବୁ ଭାବନା ସେମାନଙ୍କର। କବିମାନେ କିସଟା ଗୋଟେ ଜାଗାରେ ବସିବେ, ସେମାନେ ବସିକି ମୁଁ ଡଙ୍ଗାରେ ଯାଉଛି, ତରଙ୍ଗ ତରଙ୍ଗ ଆସୁଛି, ସେମାନେ କିଛିଟା ଭାବନାରେ ଲେଖିବେ ସେମାନେ। ସାହିତ୍ୟ ଆମର ଥିଲା 10th କ୍ଲାସ୍ରେ, କବିମାନେ ଅଛନ୍ତି ତାର ଭିତରେ। ସେମାନେ ମୁଁ ଡଙ୍ଗାରେ ଯାଉଛି, ଡଙ୍ଗାରେ ଯାଉନଥିବ, ମୁଁ ଡଙ୍ଗାରେ ଯାଉଛି, ଡଙ୍ଗା ଇଆଡ଼େ ସିଆଡ଼େ ହେଉଛି, ପବନ ବାଜୁଛି, ସେମାନେ କଳ୍ପିତ ଚିନ୍ତା। ଗୀତମାନେ କେମିତି ଲେଖିବେ? ଗୀତମାନେ ବି ସେମିତି ଏକା, ମୁଁ ପବନରେ ଉଡ଼ୁଛି, ଯେ ସିନେମା ଗୀତମାନେ ନେଇକି ଭାବନା ଚିନ୍ତା ସେମାନଙ୍କର, ସେମାନେ ଭାବିକରି ସେଇଟା ଲେଖିଲେ ବହି ଯାକ ନେଇକି। କେତେଟା ବହି ମାନେ ଦୁନିଆରେ ସେମାନେ କେମିତି ଲେଖିଲେ? ପୁଣି ଭାବି ଭାବି ଲେଖିଛନ୍ତି। ମାତ୍ର ବାଇବେଲ ମାତ୍ର ସେମିତି ନାହିଁ। ବାଇବେଲ ଭାବିକି ଲେଖିବାଟା ନାହିଁ, ଚିନ୍ତା କରିକି ଲେଖିବାଟା ନାହିଁ, ପବିତ୍ର ଆତ୍ମା ଦ୍ୱାରା ଲେଖା ହେଇଛି। ହାଲେଲୁୟା। ବାଇବେଲରେ ଗୋଟିଏ ଗୋଟିଏ ପଦ ମଧ୍ୟ ପ୍ରଭୁ ସ୍ୱୟଂ ଲେଖିଛନ୍ତି ସେଟା। ବାଇବେଲ କେତେଟା ପୁସ୍ତକ ଅଛି ବାଇବେଲରେ? 66 ପୁସ୍ତକ। ସବୁ ପୁସ୍ତକ ମିଶିଛି ଦେଖ। ଏଇ 66 ପୁସ୍ତକ ମାନେ ଅନେକ ଅନେକ ଭାବବାଦୀ ମାନେ, ଅନେକ ଅନେକ ଦାସ ମାନେ, ଅନେକ ଅନେକ ସମୟରେ, ଅନେକ ଅନେକ ବର୍ଷ ତଳେ, ଅନେକ ଅନେକ ଜାଗାରେ, ଅନେକ ଅନେକ ପରିସ୍ଥିତିରେ ସେମାନେ ଲେଖିଛନ୍ତି। ଗୋଟେ ଲେଖିନାହାନ୍ତି, ଜଣେ ଲେଖିନାହାନ୍ତି ସବୁ, ବୁଝିଲେ ନା? ପାଖାପାଖି 42 ପ୍ରଫେଟ୍ସ ମାନେ ଲେଖିଛନ୍ତି ବାଇବେଲ। ସେମାନେ ଅନେକ ଅନେକ ଜାଗାରେ, ଅନେକ ଅନେକ ସମୟରେ, ଅନେକ ଅନେକ ପରିସ୍ଥିତିରେ ସେମାନେ ଲେଖିଛନ୍ତି। ମାତ୍ର ସେ ସବୁ ବହି ଯାକ ମିଳୁଛି ଦେଖନ୍ତୁ, ସବୁ ବହି ଯାକ ମିଶୁଛି ଦେଖ। ହେଲେ ଏମାନଙ୍କୁ କିଏ ପ୍ରେରଣା ଦେଲା ଲେଖିବା ପାଇଁ? ଏଇଟା କିଏ ଶିକ୍ଷା ଦେଲେ ପ୍ରଭୁ ତାକୁ? ପ୍ରଭୁ। ହାଲେଲୁୟା। ବୁଝିଲେ ନା ସିଷ୍ଟର୍ସ ମାନେ? ବୁଝିଲେ ନା? ଏଇଟା କି ମଣିଷର ଇଚ୍ଛାରେ ହେଇନାହିଁ, କି ମଣିଷର ଭାବନାରେ ହେଇନାହିଁ, କି ମଣିଷର କଳ୍ପନାରେ ହେଇନାହିଁ। ଏଇଟା ପରମେଶ୍ୱରଙ୍କର ମୁଖ ନିର୍ଗତ ନିଶ୍ୱାସ, ଏଇଟା ଜୀବନ୍ତ ଈଶ୍ୱରଙ୍କ ବାକ୍ୟ ଅଟେ। ହାଲେଲୁୟା। ଦେଖନ୍ତୁ, ସେଥିପାଇଁ ଏଠି ଲେଖା ହେଇଛି ଦେଖନ୍ତୁ, ବାକ୍ୟ ବିଷୟରେ ନୁହେଁ, କାରଣ କୌଣସି ଭାବବାଣୀ କେବେ ହେଲେ ମନୁଷ୍ୟ ଇଚ୍ଛାରେ ଉତ୍ପନ୍ନ ହେବ ନାହିଁ। କୌଣସି ଭାବବାଣୀ ନିଜ ମଣିଷର ଇଚ୍ଛାରେ ହେବ ନାହିଁ। ହାଲେଲୁୟା। ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଈଶ୍ୱରଙ୍କ ପ୍ରେରିତମାନେ, ଈଶ୍ୱରଙ୍କ ଲୋକମାନେ ବା ପ୍ରଭୁଙ୍କର ଦାସମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହୋଇକି ସେମାନେ ଭାବବାଣୀ କହିଲେ, ଏସବୁ ଲେଖିଲେ ସେମାନେ ବା ଭାବବାଣୀ କହିଲେ ସେମାନେ। ହାଲେଲୁୟା। କୌଣସି ଭାବବାଣୀ ନିଜ ଇଚ୍ଛାରେ ହେବ ନାହିଁ। ନିଜର ଇଚ୍ଛା ହେଲେ ସେ ଢାମିସ୍ ହେଇଯିବ ସେଟା। ନିଜ ଇଚ୍ଛାରେ ଯେଉଁ ଭାବବାଣୀ କହୁଛନ୍ତି ନାଇଁ କି, ସେଟା ଫେଲ୍ ହେଇଯିବ ସେଟା, ବୁଝିଲ ନା? ସେ ବାଣୀ ଠିକ୍ ନାହିଁ। ପ୍ରଭୁଙ୍କର ଆତ୍ମା ଦ୍ୱାରା ଯେଉଁମାନେ ଚାଳିତ ହେଇକି ଭାବବାଣୀ କହୁଛନ୍ତି ନା, ସେଟା ସଫଳ ହେବ ତମ ଲାଇଫରେ। ହାଲେଲୁୟା। କେଉଁ ଭାବବାଣୀ ନିଜ ଇଚ୍ଛାରେ, ଏଇ ବାକ୍ୟ ନିଜ ଇଚ୍ଛାରେ ଲେଖିନାହାନ୍ତି ସେମାନେ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ପବିତ୍ର ଆତ୍ମା ସେମାନଙ୍କୁ ଲେଖିବା ପାଇଁ ପ୍ରଭୁଙ୍କର ଆତ୍ମା ସେମାନଙ୍କୁ ଶିକ୍ଷା ଦେଇକି, ଚେତନା ଦେଇକି, ସଂଶୋଧନ କରିକି, ସେମାନଙ୍କୁ ଶିକ୍ଷା ଦେଇକି ସେମାନଙ୍କୁ ଏସବୁ ଲେଖେଇଛନ୍ତି 666 ପୁସ୍ତକ ଯାକ। ହାଲେଲୁୟା। ପ୍ରଭୁଙ୍କର ପ୍ରେରିତ ଲୋକମାନେ, ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା, ଦେଖ, ପ୍ରଭୁଙ୍କର ଲୋକ ବା ସବୁ ଲୋକ ନାହିଁ, ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ଦାସ, ପ୍ରଭୁଙ୍କ ପ୍ରେରିତମାନେ, ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ, ଦେଖ, ପବିତ୍ର ଆତ୍ମା ଦ୍ୱାରା ଚାଳିତ ହେଲେ ସେମାନେ, ମାମୁଲ ଆତ୍ମା ଦ୍ୱାରା ନାହିଁ, ସାଂସାରିକ ଆତ୍ମାରେ ନାହିଁ ଲେଖିନାହାନ୍ତି, ଏଇଟା ଜାଗତିକ ଆତ୍ମାରେ ଲେଖିନାହାନ୍ତି, ଉହା ଲୋକର ଆତ୍ମାରେ ଲେଖିନାହାନ୍ତି, ପବିତ୍ର ଆତ୍ମା ସହିତ ଚାଳିତ ହୋଇ, ପବିତ୍ର ଆତ୍ମାରେ ସେମାନେ ଚାଳିତ ହୋଇ ଏଇ ବାଇବେଲକୁ ଲେଖିଛନ୍ତି ବା ଭାବବାଣୀ କହିଛନ୍ତି। ଆମେ ଯେଉଁ ଭାବବାଣୀ କହୁଛୁ, ନିଜ ଇଚ୍ଛାରେ ଆମେ କହୁନୁ, ପବିତ୍ର ଆତ୍ମାଙ୍କ ଚାଳନାରେ ଆମେ କହୁଛୁ। ପବିତ୍ର ଆତ୍ମାର ଚାଳନାରେ ଆମେ ଭାବବାଣୀ କହିବୁ। ପ୍ରିୟ ଲୋକମାନେ, ମୁଁ ସୁସ୍ମିତା ସିଷ୍ଟରକୁ କହିଲି, ତୁମ ଗୋଟେ ଜାଗା କିଣିବ ବୋଲି କହିଲି। ସୁସ୍ମିତା ସିଷ୍ଟର କହିବେ, ମୋତେ ଋଣ ଅଛି ଭାଇ, ତୁମେ କେମିତି କହୁଛ ଏ କଥା? ତାଙ୍କୁ ବିଲକୁଲ ବିଶ୍ୱାସ ଲାଗିଲା ନାହିଁ ସେଇଟା, ବିଲକୁଲ ନାଇଁ ସିଷ୍ଟର, ବିଶ୍ୱାସ ଲାଗିଲା ନାହିଁ। ମୁଁ କେମିତି କହିଲି? ନିଜ ଇଚ୍ଛାରେ କହିଲି କି ନାଇଁ? ପବିତ୍ର ଆତ୍ମାରେ ଚାଳିତ ହେଇକି ତାକୁ ଭାବବାଣୀ ମୁଁ କହିଲି। ସେଇଟା ସଫଳ ହେଲା କି ନାହିଁ? ହେଲା। ଯେତେ ମୁଁ ପବିତ୍ର ଆତ୍ମା ଦ୍ୱାରା ଯାହା ଯାହାକୁ ମୁଁ ଯାହା ଯାହା କହୁଛି, ସେଇଟା ନିଶ୍ଚୟ ତୁମ ଲାଇଫରେ ସଫଳ ହେବ। ଦେଖନ୍ତୁ, ପାକ୍କା ସେଇଟା ହେବ। କି ପାଇଁ? ନିଜ ଇଚ୍ଛାରେ ଆମେ କେବେ କହିବୁ ନାହିଁ, ପବିତ୍ର ଆତ୍ମାଙ୍କର ଇଚ୍ଛାରେ ଆମେ କହିବୁ ସେ କଥା। ପବିତ୍ର ଆତ୍ମା ଆମକୁ କୁହ କହିଲେ ଏକା ଆମେ କହିବୁ ଭାବବାଣୀ। ହାଲେଲୁୟା। ଯଦି କେତେ ଲୋକ ଜୀବନ ସଫଳ ହେବ ନାହିଁ, କି ସଫଳ ହେବ ନାହିଁ? ଆମେ ଭାବବାଣୀ କହୁଛୁ, ଆମେ ଭାବବାଣୀ କହୁ, ସଫଳ ହେଇନାହିଁ କେତେ ଲୋକ ଜୀବନରେ। କି ପାଇଁ ହେଉନାହିଁ ସେଟା? ସେମାନେ ପାପରେ ରହିଲେ ହେବ ନାହିଁ। ଆମେ ଭାବବାଣୀ କହିଲୁ, ତୁମ ଲାଇଫରେ ଏଇଟା ହେବ, ଏଇଟା ହେବ, ତୁ ଯୀଶୁକୁ ଛାଡ଼ିଦେଲେ ହେବ ନାହିଁ। ସେମାନଙ୍କ ଜୀବନରେ ପାପରେ ରହିଲେ ସେମାନଙ୍କୁ ହେବ ନାହିଁ। ଯୀଶୁ ସହିତ ଲାଗି ରହିଯିବାର ଅଛି, ବାକ୍ୟ ଅନୁସାରେ ଚାଲିବାର ଅଛି, ପାପ ରହିତ ଜୀବନ ଥିବାର ଅଛି, ସେତେବେଳେ ସଫଳ ହେବ। ବିଶ୍ୱାସ ସେ ରହିବାର ଅଛି, ସେତେବେଳେ ସଫଳ ହେବ ତାର ଲାଇଫରେ। କେତେ ଲୋକ, ହଁ ପ୍ରଭୁ କହିଲେ ତ ଏବେ ଆହୁରି ଆଉ ଚର୍ଚ୍ଚ ଯିବାର କି ଦରକାର, ଏବେ ଚାକିରି ବଡ଼ ଚାକିରି ଦେବି କହିଲେ ପ୍ରଭୁ, ଆଉ ଚର୍ଚ୍ଚ ଯିବାର କି ଦରକାର ଅଛି? ଆଗ କହିଲି ଜଣକୁ ମୁଁ ବାବାଣୀ କହିଲା ଜଣେ ଦାସ, ତୁ ଗୋଟେ ବଡ଼ ଚାକିରି ପାଇବୁ, ମ୍ୟାନେଜର ହେବୁ। ଆଉ କି ମୁଁ ଚର୍ଚ୍ଚ ଯିବି, ମୁଁ ମ୍ୟାନେଜର ହେବି ପରା, ଆଉ କି ଚର୍ଚ୍ଚ ଯିବି, ଆଉ କି ପ୍ରଭୁ ଯିବି ନାଇଁ କି? ଜଣେ ଦାସ କହିଲା, ତୋତେ ଗୋଟେ ଘରେ ହେବ। ହଁ ଘରେ ହେବ ପରା, ଆଉ କେବେ ଯିବି ଚର୍ଚ୍ଚକୁ? ହେବ ନାହିଁ ସେଇଟା।
ତୁ ଠିକ୍ ରହିବାର ଅଛି, ତୁ ଠିକ୍ ରହିବାର ଅଛି। ହାଲେଲୁୟା। ତୁ ଠିକ୍ ରହିବ, ଯେଉଁ ଭାବବାଣୀ ତୋର ପାଇଁ ହେଇଛି, ତୁ ତା ବିଶ୍ୱାସ କରିବାର ଅଛି, ତା ଗ୍ରହଣ କରିବାର ଅଛି, ତୁ ଠିକ୍ ରହିବା, ସେତେବେଳେ ଏକା ସେଟା ସଫଳ ହେବ। ହାଲେଲୁୟା। ବୁଝିଲ ନା? ଗୋଟେ ଲୋକ ଗୋଟେ ଭାବବାଣୀ କହିଲା, ଜଣେ କହିଲା ପୁଣି ତୁ ବଡ଼ ଚାକିରି ମିଳିବ ବୋଲି କରି, ସେ ଥିବା ଚାକିରି ଛାଡ଼ିଦେଲା। ସେ ବଡ଼ ଚାକିରି ମିଳିବ ବୋଲି ବାୟା ହେଇଗଲା ସେ ସେଠୁ। ବୁଝିଲ ନା? ଏମିତି ଭାବବାଣୀ ଯାଉନାହିଁ। ପ୍ରଭୁ କହିଛନ୍ତି, ତୁ ମୋତେ ସ୍କୁଟର ଦିଅ ମା, କାଲି ବ୍ୟାଙ୍କରେ ପଡ଼ିଲା ନାକି ଆକାଉଣ୍ଟରେ ତୁମର, ଏବେ ସେ ପଇସାରେ ସ୍କୁଟର କିଣି ଦିଅ ମୋତେ। ସ୍କୁଟର କିଣିଲେ ତୁମକୁ ବୋଲେଇବ। ଆଉ ଗୋଟେ ଜଣେ ଅଛନ୍ତି ଜୟପୁରରେ, ଗୋଟେ ପାଷ୍ଟର ମାଇବ ପୁଣି, ତୁ 10 ମାସ ନଦେଲେ ଆକ୍ସିଡେଣ୍ଟ ହେବ ଦେଖ, ଦେ ମୋତେ 10 ମାସ। ଘରକୁ ଯାଇକରି କିସଟା 10 ମାସ ଦେ, ଦେଖ ନୋର ପିଲାମାନେ ଆକ୍ସିଡେଣ୍ଟ ହେବ ଦେଖ, କିଡ଼ନାପ୍ କରିଦେବେ ତୋର ପିଲାମାନଙ୍କୁ, ସେମିତି ଡରାଉଛି ସେ। ତୁ ପାଷ୍ଟର ନା ତୁ ଡକାଇତ କହ? ହଁ, ତୁ ପାଷ୍ଟର ନା ତୁ ଡକାଇତ କହ, ସେଇଟା ତୁ ଫାଷ୍ଟ କନଫର୍ମ କରେ ମୋତେ। ହଁ, 10 ମାସ ନଦେଲେ ଏମିତି ହେଇଯିବ ଦେଖ, ତୋର ସ୍ୱାମୀ ରୋଗରେ ପଡ଼ିଯିବ ଦେଖ। କେମିତି ଲୋକମାନେ ରେ ବାବୁ। ହଁ, ଏମାନେ କିସଟା ଭାବବାଣୀକୁ ନିଜର ପ୍ରଫିଟ୍ ପାଇଁ ବ୍ୟବହାର କରିବେ, ସେମିତି ନାହିଁ ପ୍ରିୟ ଲୋକମାନେ। ଆହୁରି କହୁଛି ପୁଣି, ତୁ ଦର୍ଶନ ଦେଖେ ମୋତେ କହ, ମୋ ସେ ପିଲା ସହିତ ବିବାହ ହେବାର ଅଛି ବୋଲଛି ପୁଣି ସେ। ତୁ ଦର୍ଶନ ଦେଖି ମୋତେ, ଏ ପାଷ୍ଟର ହେଇଛି, ତାକୁ ଦର୍ଶନ ଦେଖ ବୋଲଛି। ଏ ସେବକ ହେଇଛି, ସେ ବିଶ୍ୱାସୀକୁ ଦର୍ଶନ ଦେଖ ବୋଲଛି। ସେ ଏବେକୁ ତିନିଟା ବିବାହ ହେଲା, ଏବେ ଚତୁର୍ଥ ବିବାହ ହେବାର ଅଛି, ମୁଇଁ ଦର୍ଶନ ଦେଖ ବୋଲଛି ସେ। ନା କହିବି ନାହିଁ ସେମାନଙ୍କୁ, ହେଲା ନା? ଚତୁର୍ଥ ବିବାହ ଅଛି, ଦର୍ଶନ ଦେଖେ, ତୁ ଇ ପାଷ୍ଟର ହେଇଛୁ ନା ସେ ପାଷ୍ଟର ହେଇଛି, ତୁ ଦର୍ଶନ ଦେଖିବ ନା ସେ ଦର୍ଶନ ଦେଖିବ? ହଁ, ଏ ବାପାରେ, ହସିବି ନା କାନ୍ଦିବି ନା ମୋତେ ଜଣା ପଡ଼ିଲା ନାହିଁ। ଏଇ ଷ୍ଟୋରି ଶୁଣିଲା ପରେ ହସିଲି ଟିକେ। ହଁ, ସେଥିପାଇଁ ପ୍ରିୟ ଲୋକମାନେ, ସେଟା କିଏ ବୋଲେ ପଚାରିଲ ନାହିଁ, ଆମ ଜୟପୁର ଷ୍ଟୋରି ଏକା ଏଇଟା, ପଚାର ନାହିଁ। ହଁ, ହେଲା ନା? କିଛି ବୋଲେ ମାନେ ସେ ଇଏ ହେଉଛି ପାଷ୍ଟର, ତାକେ ଦର୍ଶନ ଦେଖି ବୋଲଛି ଆହୁରି ନାଇଁ କି, ତାକୁ ଦର୍ଶନ ଦେ, ମୁଁ ସେ ପିଲାକୁ ବିବାହ ହେବାର ଅଛି ବୋଲଛି, ହେବ କି ନାଇଁ କହ ବୋଲଛି। ହଁ, ସେମିତି ଏକ ନମ୍ବର ଚୋର ମାନେ ସେମାନେ, ଏକ ନମ୍ବର ଚୋର ସେମାନେ। ସେମାନଙ୍କୁ ବିଶ୍ୱାସ କର ନାହିଁ, ସେମାନଙ୍କୁ ବିଶ୍ୱାସ କର ନାହିଁ, ସେମାନେ ଭଣ୍ଡ ଶିକ୍ଷାରେ ଯାଉ ନାହିଁ। ହଁ, ବୁଝିଲ କି? ହଁ, ହଉ, ସରେଇ ଦେବା, ହଁ, ସରେଇ ଦେବା, ସମୟ ହେଇଗଲା। ପ୍ରିୟ ଲୋକମାନେ, ପ୍ରଥମ ତେସଲନିକୀୟ 2 ତାର 13 ପଦ ପଢ଼ି ଦିଅ, ସରେଇ ଦେବା, ଏଇଟା ଲାଷ୍ଟ। ପ୍ରଥମ ତେସଲନିକୀୟ 2 ତାର 13।
କିନ୍ତୁ ହେ ପ୍ରଭୁଙ୍କ ପ୍ରିୟ ପାତ୍ର ଭାଇମାନେ, ତୁମ୍ଭମାନଙ୍କ ନିମନ୍ତେ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ, କାରଣ ଈଶ୍ୱର ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ପ୍ରଥମ ଫଳ ସ୍ୱରୂପ ମନୋନୀତ କରିଅଛନ୍ତି।
ହାଲେଲୁୟା। ଦେଖିଲ ନା, ସବୁବେଳେ ଆମେ କ'ଣ ଦେବାର ଅଛି? ଧନ୍ୟବାଦ ଦେବାର ଅଛି। ସେବକମାନେ ବିଶ୍ୱାସୀମାନଙ୍କ ପାଇଁ ସବୁବେଳେ ଧନ୍ୟବାଦ ଦେବାର ଅଛି। ବିଶ୍ୱାସୀମାନେ ସେବକମାନଙ୍କ ପାଇଁ ସବୁବେଳେ ଧନ୍ୟବାଦ ଦେବାର ଅଛି। ହାଲେଲୁୟା। ଆମେ ତୁମ ପାଇଁ ଧନ୍ୟବାଦ ଦେବାର ଅଛି ପ୍ରଭୁଙ୍କୁ, ତମେ ଆମ ପାଇଁ, ଆମେ ତୁମ ପାଇଁ ପ୍ରାର୍ଥନା କରିବୁ, ତମେ ଆମ ପାଇଁ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ବୁଝିଲ ନା ବ୍ରଦର ସିଷ୍ଟର୍ସ ମାନେ? ଆପଣଙ୍କ ପାଇଁ ଆମେ କରିବୁ, ଆମର ପାଇଁ ତ ଆପଣ କରିବାର ଅଛି। ହାଲେଲୁୟା। ସେତେବେଳେ ଦୁଇ ଜଣ ଷ୍ଟ୍ରଙ୍ଗ ହେବୁ, ସେତେବେଳେ ଦୁଇ ଜଣ କି ସବୁ ଷ୍ଟ୍ରଙ୍ଗ ହେବୁ ଆମମାନେ। ଆମର ପ୍ରାର୍ଥନା ଲାଗି ତମେ ଷ୍ଟ୍ରଙ୍ଗ ହେବ, ତମର ପ୍ରାର୍ଥନା ଲାଗି ଆମେ ଷ୍ଟ୍ରଙ୍ଗ ହେବୁ। ଆମକୁ କିଏ ହଲେଇ ପାରବ ନାହିଁ, ଆହୁରି କେଉଁ ଶୈତାନ ମଧ୍ୟ ଆମକୁ ହଲେଇ ପାରବ ନାହିଁ। ହାଲେଲୁୟା। ବୁଝିଲ କି ମୁଁ କହିବାଟା? ତମର ପାଇଁ ପ୍ରାର୍ଥନା କରିବା ପାଇଁ ଆମେ ଥିବୁ, ଆମ ପାଇଁ ପ୍ରାର୍ଥନା କରିବା ପାଇଁ ତମେ ଥିବାର ଅଛି ସବୁବେଳେ। ହାଲେଲୁୟା। ବୁଝିଲ? ସେତେବେଳେ ଆମେ ଷ୍ଟ୍ରଙ୍ଗ ହେଇପାରିବା, ଆମର ଟିମ୍ ଷ୍ଟ୍ରଙ୍ଗ ହେବ ସେତେବେଳେ, ଏଇ ଜୟପୁରରେ ଷ୍ଟ୍ରଙ୍ଗ ହେବ ଆମର। ହାଲେଲୁୟା। ବୁଝିଲ ନା? ସେଥିପାଇଁ ସବୁବେଳେ ମୁଁ ଧନ୍ୟବାଦ ଦେଉଛି ବୋଲି ପାଉଲ କହୁଛନ୍ତି ସେଠି ତେସଲନିକୀୟ ମଣ୍ଡଳୀରେ, ସବୁବେଳେ ମୁଁ ଈଶ୍ୱରଙ୍କୁ ତମର ନାମରେ ମୁଁ ଧନ୍ୟବାଦ ଦେଉଛି। 2ର 13ରେ ଲେଖା ହେଇଛି ନାଇଁ କି? ଆଉ ଏଇ କାରଣରୁ ଆମମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କୁ ଧନ୍ୟବାଦ କରୁଅଛୁ ଯେ, ସେଟା ନେଇକି ସିଷ୍ଟର, ପ୍ରଥମ ତେସଲନିକୀୟ 2:13।
ମୁଇଁ ଆଉ ଭୁଲ ପଢିଛି।
ହଁ, ପଢ଼, ଆଉ ଥରେ ଭଲରେ ପଢ଼।
ଆଉ ଏହି କାରଣରୁ ଆମ୍ଭେମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କର ଧନ୍ୟବାଦ କରୁଅଛୁ ଯେ ଯେତେବେଳେ ତୁମ୍ଭେମାନେ ଆମ୍ଭମାନଙ୍କ ଦ୍ୱାରା ପ୍ରଚାରିତ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲ, ସେତେବେଳେ ତାହା ମନୁଷ୍ୟର ବାକ୍ୟ ସ୍ୱରୂପେ ଗ୍ରହଣ ନ କରି ବରଂ ଈଶ୍ୱରଙ୍କର ବାକ୍ୟ ସ୍ୱରୂପେ ଗ୍ରହଣ କରିଥିଲ। ଆଉ ବାସ୍ତବରେ ତାହା ଈଶ୍ୱରଙ୍କର ବାକ୍ୟ ଅଟେ। ପୁଣି ବିଶ୍ୱାସୀ ଯେ ତୁମେମାନେ, ତୁମ୍ଭମାନଙ୍କ ଅନ୍ତରରେ ତାହା ମଧ୍ୟ କାର୍ଯ୍ୟ ସାଧନ କରୁଅଛି।
ପ୍ରିୟ ଲୋକମାନେ, ଜଣେ ବାକ୍ୟ ପଢ଼ିଲା ବୋଲେ ସେଟା ଠିକ୍ କି ନାହିଁ ପରୀକ୍ଷା କର। ତମେ ସେ ଖୋଲ ଟିକେ ବାଇବଲକୁ, ହେଲା ନା?
ଜାଣିକି କହୁନାହାନ୍ତି।
ଗୋଟେ ଲୋକ ନୂଆରେ ରଖିଛି ପୁଣି ବାଇବଲକୁ, ମୁଁ ବେଶୀ ପ୍ରେମ କରୁଛି ଆଜ୍ଞା, ବେଶୀ ପଢ଼ୁଛି ବୋଲୁଛି। ବାଇବଲ ଖୋଲିଲା ବେଳକୁ ନୂଆ ଦୁଶୁଛି, ପଢ଼ୁଛି କି ସେ? ଏକଦମ ନୂଆ ଅଛି, ସିଲ୍ କାଢ଼ିଲା ପରେ ଲାଗୁଛି। ହଁ, ମୁଁ କହୁଛି ମୁଁ ସବୁଦିନ ବାକ୍ୟ ପଢ଼ୁଛି ବୋଲି।
ଏ ବାକ୍ୟରେ ସେ ବାକ୍ୟ ଟିକେ ମ୍ୟାଚିଂ ହଉଛି।
ହଁ ସିଷ୍ଟର, ମ୍ୟାଚିଂ ହେଉଛି। ନାଇଁ, ପରୀକ୍ଷା କରିବାର ଅଛି ନା। ଜଣେ ପଢ଼ୁଛନ୍ତି କହିଲେ ପରୀକ୍ଷା କର, ଆଉ ଜଣେ ଖୋଲିକି ସେଟା ଠିକ୍ କି ନାହିଁ କହିବାର ଅଛି।
ନାଇଁ କରିବା ଅଛି। ଆଉ ଗୋଟେ ଲୋକ ପଢ଼ିବେ, ତମେ ସେ ପରୀକ୍ଷା କରିବା ସେତେବେଳେ ଠିକ୍ କି ନାହିଁ। ନହେଲେ ଆମେ ଠିକ୍ ବଚନ ମିଳିବ ନାହିଁ, ପାଇବୁ ନାହିଁ ଆମେ, ବୁଝିଲ ନା? ସେଥିପାଇଁ ମୁଇଁ ମିଶା କାଢ଼ି ନାହିଁ, ମୁଇଁ ମିଶା ତମେ ପଢ଼ୁଛ ବୋଲି ବିଶ୍ୱାସରେ କହିଦେଉଛି ମୁଇଁ ମିଶା, ବୁଝିଲ ନା? ବୁଝିଲ? ତାପରେ କ'ଣ ମାନେ ଜଣେ ପଢ଼ୁଛି ବୋଲେ ଆଉ ଜଣେ ସେଟା ବାକ୍ୟ ଠିକ୍ ଅଛି କି ନାହିଁ କାଢ଼ିକି ଦେଖିବାର ଅଛି। ହାଲେଲୁୟା। ହଁ, ତାପରେ କିଛି ଲେଖା ହେଇଛି କ'ଣ? 2ର 13ରେ କିଛି ଲେଖା ହେଇଛି, ଆଉ ଏଇ କାରଣରୁ ଆମେମାନେ ମଧ୍ୟ ନିରନ୍ତର ଈଶ୍ୱରଙ୍କୁ ଧନ୍ୟବାଦ କରୁଅଛୁ। ଦାସମାନେ କ'ଣ କରୁଛନ୍ତି ପୁଣି? ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ କରୁଛୁ। ତମେ ସେ ସବୁବେଳେ କ'ଣ କରିବା ଅଛି? ଧନ୍ୟବାଦ କରିବା ଅଛି, ନିରନ୍ତର କଣ୍ଟିନ୍ୟୁସଲି ପ୍ରଭୁଙ୍କୁ ପ୍ରେଜ୍ ଲର୍ଡ଼ କରିବା, ସ୍ତୁତି କରିବାର ଅଛି। ହାଲେଲୁୟା। ଧନ୍ୟବାଦ କରିବାର ଅଛି ପ୍ରଭୁଙ୍କୁ। ତାପରେ କ'ଣ ପୁଣି? ସେତେବେଳେ ତୁମମାନେ ଆମମାନଙ୍କ ଦ୍ୱାରା ପ୍ରଚାରିତ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲ। ମାନେ ସେକେଣ୍ଡ କ'ଣ? ଯେଉଁ ପ୍ରଚାର ଆମେ କରୁଛୁ, ପାଉଲ ଯେଉଁ ପ୍ରଚାର କଲେ ତା ଗ୍ରହଣ କଲେ ଲୋକମାନେ, ବିଶ୍ୱାସୀମାନେ ଗ୍ରହଣ କଲେ। ସେକେଣ୍ଡ ପଏଣ୍ଟ ସେଇଟା ଗ୍ରହଣ କରିବାର ଅଛି। ସେତେବେଳେ ତାହା ମନୁଷ୍ୟର ବାକ୍ୟ ରୂପେ ଗ୍ରହଣ ନ କରି ବରଂ ଈଶ୍ୱରଙ୍କ ବାକ୍ୟ ରୂପେ ଗ୍ରହଣ କରିଥିଲ। ଦେଖ, ଏଇଟା ହେଉଛି ମେନ୍ ପଏଣ୍ଟ। ଆମେ ଯାହା କହୁଛୁ ନାଇଁ କି, ମଣିଷ, ରାଜେଶ ପାଷ୍ଟର କହୁଛି ବୋଲି ତୁମେ ଭାବ ନାହିଁ, ରାଜେଶ ମଣିଷ କହୁଛି ବୋଲି ଭାବ ନାହିଁ, ଈଶ୍ୱରଙ୍କ ବାକ୍ୟ କହୁଛି, ଈଶ୍ୱର କହୁଛନ୍ତି ବୋଲି ସେମାନେ ଗ୍ରହଣ କଲେ କ'ଣ। ହାଲେଲୁୟା। ଯେଉଁ ବାକ୍ୟ ଆମେ କହୁଛୁ ମଣିଷ କହୁନି, ଏଇଟା ପ୍ରଭୁ କହୁଛନ୍ତି ବୋଲି ତୁମେ ଗ୍ରହଣ କରିବାର ଅଛି। ରାଜେଶ ପାଷ୍ଟର କହୁଛି ବୋଲେ କିଛି ମିଳିବ ନାହିଁ ତୁମକୁ। ଏଇଟା ଈଶ୍ୱର କହୁଛନ୍ତି ତାଙ୍କର ପାଟିରୁ, ପ୍ରଭୁ ଡାଇରେକ୍ଟ କହୁଛନ୍ତି। ପ୍ରଭୁ ତ ଡାଇରେକ୍ଟ ଆଇବେ ନାହିଁ ନା, ଡାଇରେକ୍ଟ ଆସିକିରି ଏ ଧନ ତୁ ଏମିତି କରନାରେ ବୋଲି କହିବେ ନା? ତୁମ ଘରକୁ ଆସିକି କହିବେ କି ଯୀଶୁ? କହିବେ କି ବ୍ରଦର? କହିବେ ନା? ନା, କାର ଦ୍ୱାରା କହିବେ ପ୍ରଭୁ? ତାଙ୍କର ମନୋନୀତ ଦାସମାନଙ୍କ ଦ୍ୱାରା କହିବେ। ମନୋନୀତ ଦାସ ଦ୍ୱାରା ପ୍ରଭୁ କଥା କହିବେ। ସେଥିପାଇଁ ଏଇଟା ମଣିଷର କଥା ବୋଲି ଭାବ ନାହିଁ, ଏଇଟା ଈଶ୍ୱରଙ୍କ କଥା ବୋଲି ଭାବ। ହାଲେଲୁୟା। ଏଇଟା ଈଶ୍ୱରଙ୍କ କଥା ବୋଲି ତୁମେ ଗ୍ରହଣ କର। ଏଇଟା ଯାହା ଆମେ କହୁଛୁ, ଏଇଟା ଈଶ୍ୱର କହୁଛନ୍ତି ବୋଲି, ଯୀଶୁ କହୁଛନ୍ତି ବୋଲି ଆମେ ଗ୍ରହଣ କରିବାର ଅଛି। ଆଦ୍ୟ ମଣ୍ଡଳୀ ଲୋକମାନେ କେମିତି ଗ୍ରହଣ କଲେ? ଏଇଟା ପାଉଲ କହିନାହାନ୍ତି, ଏଇଟା ପ୍ରଭୁ କହୁଛନ୍ତି ଡାଇରେକ୍ଟ। ହାଲେଲୁୟା। ସେଥିପାଇଁ ସେ ଆଶୀର୍ବାଦ ପାଇଲେ ସେମାନେ। ମଣିଷ କହୁଛି ବୋଲି କହିଲେ କିଛି ପାଇପାରିବ ନାହିଁ ତମେ। ଏଇଟା ଈଶ୍ୱର କଥା ହେଉଛନ୍ତି ବୋଲି ଆମେ ବିଶ୍ୱାସ କରିବାର ଅଛି। ହାଲେଲୁୟା। ଦେଖ, ସେମାନେ ଗ୍ରହଣ କଲେ। ଦେଖ, ଈଶ୍ୱର ବାକ୍ୟ ସ୍ୱରୂପ ବୋଲି ଗ୍ରହଣ କରିଥିଲେ, ଆଉ ବାସ୍ତବରେ ତାହା ଈଶ୍ୱରଙ୍କ ବାକ୍ୟ ହିଁ ଅଟେ। ଦେଖନ୍ତୁ, ତାପରେ ପ୍ରମାଣିତ କରୁଛନ୍ତି ସତରେ ସେଟା ଈଶ୍ୱରଙ୍କ ବାକ୍ୟ ଅଟେ ସେଟା। ହାଲେଲୁୟା। ସତରେ ଈଶ୍ୱରଙ୍କ ବାକ୍ୟ ଅଟେ ସେଟା। ପୁଣି ବିଶ୍ୱାସୀ ଯେ ତୁମମାନେ, ତୁମମାନଙ୍କ ଅନ୍ତରରେ ତାହା ମଧ୍ୟ କାର୍ଯ୍ୟ ସାଧନ କରୁଅଛି। ବିଶ୍ୱାସ ଯେ ତୁମମାନେ, ତୁମମାନ ଅନ୍ତରରେ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ କରୁଅଛି। ହାଲେଲୁୟା। ହଁ, ସେଥିପାଇଁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆହୁରି ଅଛି, ମାତ୍ର ସମୟ ନାହିଁ, ଆମକୁ ଆଗକୁ କାର୍ଯ୍ୟକ୍ରମ ଯାକ ଅଛି। ସେଥିପାଇଁ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। କେତେ ଲୋକ ଆମୟା ବୋଲି ଭାବୁଥିବେ ନାଇଁ କି? ନାଇଁ କି ସିଷ୍ଟର୍ସ? କେତେ ଲୋକ ଦୁଃଖ ହେଉଥିବେ, ଆଉ ଟିକେ କହିଲେ ବୋଲତାନ୍ତା ବୋଲି, ନାଇଁ କି? କେତେ ଲୋକ ଆମୟା କିନ୍ତୁ ମୋତେ ପ୍ରଭୁ କହୁଛନ୍ତି ଏବେ। କେତେ ଲୋକ ପୁଣି ଆମୟା ବୋଲି ଭାବିଲେ, ପୁଣି ଏବେ ପବିତ୍ର ଆତ୍ମା ମୋତେ କହିଲେ, ହଁ ସରେଇଲା ରେ ବାବୁ ବୋଲି। ଭାବବାଦୀ ପାଖରେ କିଛି ଲୁଚିବନି, କେବେ ମନେ ରଖ, ହେଲା କି? ସବୁ ଜଣା ପଡ଼ିଯିବ ସେମାନଙ୍କୁ। ହଁ, ଯେ ଯେଉଁଟା ଭାବୁଛନ୍ତି, ଯାହାର ମନରେ କିସ୍ ଅଛି, କାହାର ମନରେ କେଉଁ ଭାବନା ଅଛି, କେଉଁ ଭାବନାରେ ବାକ୍ୟ ଶୁଣୁଛନ୍ତି, ଏଇଟା ମଣିଷ କହିଲା ବେଳେ ଶୁଣୁଛନ୍ତି ନା ପ୍ରଭୁ କହିଲା ବେଳେ ଶୁଣୁଛନ୍ତି, ସବୁ ଜଣା ପଡ଼ିଯିବ ସେମାନଙ୍କୁ। ନାଇଁ, କରେକ୍ଟ ଏକା ମନା ନାହିଁ କହୁଛି, ସେମାନେ ସେମିତି ଭାବିଲେ ବୋଲି ମୋତେ ପ୍ରଭୁ କହିଲେ ବୋଲି ମୁଁ କହୁଛି। କିଏ କିଏ ଭାବି ଦେଖିବେ ନେଇକି ହେଲା, ଠିକ୍ ଅଛି। ଦେଖନ୍ତୁ, ମାନେ ସମୟ ବଡ଼ କଥା ନାହିଁ, ଆମେ ପୁରା ଶିକ୍ଷା ପାଇବାର ଅଛି, ପ୍ରଭୁର ଜ୍ଞାନ ପାଇବା, ସେଟା ମୁଖ୍ୟ ବିଷୟ। ହାଲେଲୁୟା। ବୁଝିଲ ନା? ଶିକ୍ଷା ପାଇବାର ଅଛି। ହେଲେ ମଧ୍ୟ ମୁଁ ବେଶୀ ମାନେ 12ଟା ବେଳେ କ୍ଲୋଜ୍ କରିବି ଭାବିଲି, ହେଲେ ମଧ୍ୟ ପ୍ରଭୁ ପବିତ୍ର ଆତ୍ମା ମୋତେ ଚାଳନା ଦେଲେ, ଏତିକି ମୁଁ କହିଲି। ହଁ, ଏଇଟା ଶୁଣ, ଏଇଟା ବିଶ୍ୱାସ କର, ତୁମ ଜୀବନରେ ଏଇଟା କାର୍ଯ୍ୟ ସାଧକ ହେଉ। ହାଲେଲୁୟା। ହଁ, ଆସ ବି ଲୋକମାନେ, ଆମେ ଖୋଲିବା। ହଁ, କଲସୀୟ, ପ୍ରଥମ କରିନ୍ଥୀୟ 11ର 23।